କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ଆସନରୁ ଯାଇ ତୃତୀୟ ଆସନକୁ ଆସିଲା ଏବଂ 24 ବର୍ଷ କ୍ଷମତାର ପରିବର୍ତ୍ତନ ଘଟି ବିଜେଡି କ୍ଷମତାଚ୍ୟୁତ ହେଲା, ବିଜେପି କ୍ଷମତାକୁ ଆସିଲା।
ସେତେବେଳେ ପ୍ରଚାର ଚାଲିଲା, କେତେକ ଲେଖିଲେ ମୁଁ ବିଜେଡି ଦଳରେ ଯୋଗ ଦେଉଛି। ସେତେବେଳେ ଓଡ଼ିଶାର ସତ୍ତାଧୀନ ଦଳ ବିଜେଡି ଦଳ, ମୁଁ ସେଠି ଯୋଗ ଦେଉଛି। ଆଉ କେତେକ ଲେଖିଲେ ମୁଁ ବିଜେପିରେ ଯୋଗ ଦେଉଛି।
ଆପଣଙ୍କୁ ଏକାକୀ କରିଦେଲେ, ୟା ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
କଂଗ୍ରେସ ତ ସରକାରକୁ ଫେରିବ, ମୁଖ୍ୟମନ୍ତ୍ରୀ ହେବେ କିଏ? ଯେଉଁମାନେ ଚାହୁଁଥିଲେ ସେ ପ୍ରସାଦ ହରିଚନ୍ଦନ ହଟିଲେ ତ ସିଏ ହେବେ।
ଏବେ ମୁକିମ ବାବୁଙ୍କୁ କଂଗ୍ରେସ ବାହାର କରିଦେଲା, ସେ ପୁଣି ନିଜର ଗୋଟେ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଗଢ଼ିଲେଣି। ଏହାର ପ୍ରଭାବ କ'ଣ କଂଗ୍ରେସ ନେତା ଆଉ କର୍ମୀଙ୍କ ଉପରେ ପଡ଼ିବ?
କିଛି ପଡ଼ିବ।
ମହମ୍ମଦ ମୁକିମ ଓଜେସିରେ, ତାଙ୍କ ଝିଅ କଂଗ୍ରେସରୁ ସସ୍ପେଣ୍ଡେଡ। ଇଏ ସମ୍ପର୍କ ରାଜନୀତିରେ କେମିତି ୟାକୁ ଦେଖନ୍ତି?
ଗୋଟିଏ ପରିବାରରେ ଦୁଇଟି ଦଳରେ ରହିବାର ବହୁ ନଜିର ଅଛି।
ବିଜେଡି ସହିତ କଂଗ୍ରେସ ମିଶିଗଲା। ବିଜେଡି କିଏ? ଯିଏ କଂଗ୍ରେସକୁ କ୍ଷମତାଚ୍ୟୁତ କରିବା ପାଇଁ ଯେଉଁ ଦଳ ତିଆରି ହୋଇଥିଲା।
ରାଜନୈତିକ ଆଦର୍ଶକୁ ଜାବୁଡ଼ିକି ଧରିବେ, ଏ ନିର୍ବାଚନ ରାଜନୀତିରେ ତିଷ୍ଠି ପାରିବେ ନାହିଁ।
2 ବର୍ଷରେ ଶାସନକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏ 2 ବର୍ଷରେ ସେମାନେ ଯାହା ପ୍ରକୃତରେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପୂରଣ କରିପାରିନାହାନ୍ତି। ପ୍ରତିଶ୍ରୁତିକୁ ଯଦି ପୂରଣ ନ କରିପାରିବେ, ସେ କ'ଣ?
ନମସ୍କାର, ଓଡ଼ିଶା ଲାଇଭର କେତେ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। କେତେ କଥା ଜରିଆରେ ଆମେ ସମାଜର ବରିଷ୍ଠ ବ୍ୟକ୍ତିବିଶେଷମାନଙ୍କର, ଅଭିଜ୍ଞ ବ୍ୟକ୍ତିମାନଙ୍କର ଅଙ୍ଗେଲିଭା କଥାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ। ତାଙ୍କ ଜୀବନୀ ଏବଂ ତାଙ୍କ ଅନୁଭୂତିକୁ ଏକ ଭିନ୍ନ ଢଙ୍ଗରେ ପରଖିବାକୁ ଉଦ୍ୟମ କରିଛୁ। ଆଜି କେତେ କଥାର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା। ସାର୍, ଆପଣଙ୍କର ଏତେ ପରିଚୟ ଭିତରେ ଆଉ ଗୋଟେ ପରିଚୟ ମୁଁ କହିବାକୁ ଭୁଲିଗଲି, ବିଶିଷ୍ଟ ସାହିତ୍ୟିକ ବା ଆମେ କହିପାରିବା ଯେ ଇତିହାସର ଗବେଷକ, ସଂସ୍କୃତିର ପର୍ଯ୍ୟବେକ୍ଷକ, ଏମିତି ଅନେକ ପରିଚୟ ଆପଣଙ୍କର ରହିଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାଧାରଣରେ ଗୋଟେ ଧାରଣା ଅଛି ଯେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଗଣମାଧ୍ୟମକୁ କମ୍ ବିବୃତ୍ତି ଦିଅନ୍ତି, ସବୁବେଳେ ଇଣ୍ଟରଭ୍ୟୁ ଦିଅନ୍ତି ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଆମ ସହିତ ଗୋଟେ ଖୋଲା କଥା ପାଇଁ କେତେ କଥାରେ ନିଜର ଅନୁମତି ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ଲାଇଭ୍ ପକ୍ଷରୁ ଆପଣ ଆଜି ମୋତେ ମୋ ସାଙ୍ଗରେ କଥା ହେବା ପାଇଁ ଏଠି ବସିଛନ୍ତି, ଇଏ ମୋ ପାଇଁ ଗୋଟେ ବଡ଼ ସୁଯୋଗ। ଆପଣ ଯାହା କହିଲେ ସେସବୁ ପୁରୁଣା କଥା, ଅତୀତର କଥା। ବର୍ତ୍ତମାନ ମୁଁ ଜଣେ ସାଧାରଣ ମଣିଷ ଏବଂ ଆଜି ଆପଣଙ୍କ ପାଖରେ ଆପଣ ଯାହା ମୋତେ ପଚାରିବେ ମୁଁ କହିବି ଯାହା ଭୋଗିଛି, ଭୋଗୁଛି।
ବର୍ତ୍ତମାନ କଂଗ୍ରେସ କେମିତି ଚାଲିଛି? ଭକ୍ତ ଦାସଙ୍କ ନେତୃତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ କଂଗ୍ରେସ ଭଲ ଚାଲିଛି ଭକ୍ତ ଦାସଙ୍କର ନେତୃତ୍ୱରେ। ଆପଣ ଯଦି ନୂଆପଡ଼ାର ଉପନିର୍ବାଚନ ଫଳାଫଳକୁ ଦେଖିବେ, ଆମେ 2ରେ ରହିଲୁ ଏବଂ ଗୋଟେ ମର୍ଯ୍ୟାଦାର ସ୍ଥାନକୁ ଆସିଲୁ।
ବିଜେଡିକୁ ଯେଉଁ ଟକ୍କର ଦେଲେ, ତାହା ପ୍ରକୃତରେ କଂଗ୍ରେସ ପାଇଁ ଗୋଟେ ସଫଳତାର ମାପକାଠି କି?
ଏବଂ ହଁ, ଏବଂ ତା ଛଡ଼ା ରାହୁଲ ଗାନ୍ଧୀଜୀଙ୍କର ଯେଉଁ ପ୍ରୋଗ୍ରାମ, ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୋଗ୍ରାମ ଭୁବନେଶ୍ୱରରେ ହେଇଥିଲା, ସେଥିରେ ଯେଉଁ ବିପୁଳ ଜନସମାବେଶ ହେଇଥିଲା, ଜନସମାଗମ ହେଇଥିଲା, ତା ବି ଦେଖିବେ। ଭକ୍ତବାବୁ ସେ ଦୃଷ୍ଟିରୁ ସେ ପଶ୍ଚିମ ଓଡ଼ିଶାର ଲୋକ ହେଇଥିଲେ ମଧ୍ୟ ଉପକୂଳ ଅଞ୍ଚଳରେ ଆସି ଉପକୂଳ ଅଞ୍ଚଳରେ ସେ ମଧ୍ୟ ସଂଗଠନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଯେଉଁ ମାନସିକ ବିଭାଜନଟା, ଯେଉଁ ମାନସିକ ବିଭାଜନ ପଶ୍ଚିମ ଓଡ଼ିଶା ଆଉ ଉପକୂଳ ଓଡ଼ିଶା ଭିତରେ, ସେ ବିଭାଜନଟା ଦୂର ହେବା ପାଇଁ ଭକ୍ତବାବୁଙ୍କୁ ରଖାଯାଇପାରେ ମଝିରେ ଯେ ସିଏ ଯେହେତୁ ପଶ୍ଚିମ ଓଡ଼ିଶାର, ଏ ବିଭାଜନଟା ଅନ୍ତତଃ ପଶ୍ଚିମ ଓଡ଼ିଶାବାସୀଙ୍କର ଯେଉଁ ମନରେ
ମାନସିକ ସ୍ତରରେ ଯୋଉ ମତାନ୍ତର ଥାଇପାରେ, ମନାନ୍ତର ଥାଇପାରେ,
ଟିକେ ଅନେକ ସମୟରେ ଆକ୍ରୋଶ ରହୁଛି, ଯେଉଁ ମାନସିକ ବିଭାଜନ ବା ଆକ୍ରୋଶ ରହୁଛି, ତା ଦୂର ହେଇପାରିବ।
ସାର୍, ବର୍ତ୍ତମାନ ଯଦି କଂଗ୍ରେସ ଯେଉଁ ସ୍ଥିତିରେ ଅଛି ଏବଂ 2024ର ଯଦି କଂଗ୍ରେସକୁ ତୁଳନା କରିବା, ସେତେବେଳେ ତ ଆପଣ ଇଲେକ୍ସନ ମ୍ୟାନେଜମେଣ୍ଟ କମିଟିର ମଧ୍ୟ ମୁଖ୍ୟ ଥିଲେ। 2024 ନିର୍ବାଚନରେ ଯେଉଁଭଳି ଢଙ୍ଗରେ ସତ୍ତା ପରିବର୍ତ୍ତନ ଘଟିଲା, କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ଆସନରୁ ଯାଇ ତୃତୀୟ ଆସନକୁ ଆସିଲା ଏବଂ 24 ବର୍ଷ କ୍ଷମତାର ପରିବର୍ତ୍ତନ ଘଟି ବିଜେଡି କ୍ଷମତାଚ୍ୟୁତ ହେଲା, ବିଜେପି କ୍ଷମତାକୁ ଆସିଲା, ଏହାର ପ୍ରମୁଖ କାରଣ କ'ଣ ବୋଲି ଆପଣ ଆକଳନ କରନ୍ତି?
ଦେଖନ୍ତୁ, ମୂଳ କଥା ହେଉଛି ନିର୍ବାଚନ ପରିଚାଳନା କମିଟିର ଯେଉଁ ମୁଖ୍ୟ କଥା, ତାକୁ ଆମକୁ ଶେଷ ମୁହୂର୍ତ୍ତରେ ଦିଆଗଲା। ଆଗରୁ ଆପଣ ଜାଣିଛନ୍ତି, ମୁଁ 2015ରୁ 14 ଶେଷ, 2015ରୁ 2017 ଶେଷ ଯାଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱରେ ଥିଲି ଏବଂ ମୋ ସମୟରେ ସାଧାରଣ ନିର୍ବାଚନ, ବିଧାନସଭା ବା ଲୋକସଭା ନିର୍ବାଚନ ହେଇନଥିଲା। ସେତେବେଳେ ସେ ମୋତେ କୌଣସି ନିର୍ବାଚନ ଦାୟିତ୍ୱ ନେବାର ସୁଯୋଗ ମିଳିନଥିଲା। ପରବର୍ତ୍ତୀ ଅବସ୍ଥାରେ ଏବଂ ପ୍ରଚାର ଦାୟିତ୍ୱ ମଧ୍ୟ ଆପଣ ଜାଣନ୍ତି, ପ୍ରଚାର ଦାୟିତ୍ୱ ପୂର୍ବରୁ 2009 କୁହନ୍ତୁ, 2014 କୁହନ୍ତୁ, ତା ପୂର୍ବ ପ୍ରଚାର କମିଟି ଦାୟିତ୍ୱ କୁହନ୍ତୁ, ଶ୍ରୀକାନ୍ତ ବାବୁ ଦାୟିତ୍ୱରେ ଦୁଇଥର ଥିଲେ ଏବଂ ଭକ୍ତବାବୁ ମଧ୍ୟ ଦୁଇଥର ପ୍ରଚାର କମିଟିର ଅଧ୍ୟକ୍ଷ ହେଇଛନ୍ତି। ଏଥର ମଧ୍ୟ ଗତ ନିର୍ବାଚନରେ ମଧ୍ୟ ସେ ପ୍ରଚାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲେଇଥିଲେ। ଏଠିକୁ ରାହୁଲ ଗାନ୍ଧୀଙ୍କୁ ଡାକି ସାଲେପୁରରେ ଆପଣ ଜାଣିଛନ୍ତି ବେଶ ବଡ଼ ବୈଠକ ହେଇଥିଲା, ବହୁତ ବଡ଼ ସମାଗମରେ ହେଇଥିଲା। ତେଣୁ ଏଠି ମୁଁ ଶେଷ ମୁହୂର୍ତ୍ତରେ ମୁଁ ଯେହେତୁ ନିର୍ବାଚନ ଲଢ଼ିବି ନାହିଁ ଏଭଳି ଏକ ଘୋଷଣା 2 ବର୍ଷ ତଳେ କରିଥିଲି। ସେତେବେଳର ଯେଉଁ ଆକ୍ଷେପ ଥିଲା, ମୁଁ ଯେହେତୁ ଖୋଲା କଥା ଆପଣଙ୍କୁ କହିବାକୁ ସବୁ ଚାହୁଁଛି, ଏ କଥା ବହୁତ କଥା ଅଜଣା ରହିଛି, ଅକୁହା ଅକୁହା ରହିଛି, ଅକୁହା ରହିଛି।
କାହିଁକି ପ୍ରକୃତରେ ନିର୍ବାଚନ ନ ଲଢ଼ିବା ପାଇଁ ଆପଣ ଆଗ୍ରହ ପ୍ରକାଶ କଲେ?
ସେତେବେଳେ ଗଣମାଧ୍ୟମରେ ବିଶେଷ କରି ଦୁଇ ତିନିଟି, ଗୋଟିଏ ଯୋଡ଼ିଏ ପତ୍ରିକାରେ, ଦୈନିକ ପତ୍ରିକା ଏବଂ ଟେଲିଭିଜନ ଚ୍ୟାନେଲ, ସମ୍ବାଦ ଚ୍ୟାନେଲ, ଟିଭି ଚ୍ୟାନେଲରେ ସେ ଘନ ଘନ ଗୋଟାଏ ପକ୍ଷ ଧରି 2 ସପ୍ତାହ ଧରି ସେତେବେଳେ ପ୍ରଚାର ଚାଲିଲା। କେତେକ ଲେଖିଲେ ମୁଁ ବିଜେଡ଼ି ଦଳରେ ଯୋଗ ଦେଉଛି, ସେତେବେଳେ ଓଡ଼ିଶାର ସତ୍ତାଧୀନ ଦଳ ବିଜେଡ଼ି ଦଳ, ମୁଁ ସେଠି ଯୋଗ ଦେଉଛି। ଆଉ କେତେକ ଲେଖିଲେ ମୁଁ ବିଜେପିରେ ଯୋଗ ଦେଉଛି।
ପ୍ରକୃତରେ ଏଭଳି କିଛି ଚାଲିଥିଲା ସେତେବେଳେ ଭିତିରି କଥା?
ମୋଟେ କୌଣସି କଥା ସେତେବେଳେ ଚାଲିନଥିଲା। ଚାଲିଥିଲା ତ ପ୍ରକୃତରେ କହିବାକୁ ଗଲେ 2001 ମସିହାରୁ 2003 ମସିହା, 4 ମସିହା ପର୍ଯ୍ୟନ୍ତ ମୋତେ କୁହାଯାଉଥିଲା ସେତେବେଳେ, ଏବଂ ଏଥିର ମଧ୍ୟ କିଛି ସତ୍ୟ ଅଛି। ମୋତେ ମୋ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା ଯେ
କୋଉମାନେ ଯୋଗାଯୋଗ କରିଥିଲେ?
ସ୍ୱାଭାବିକ ଭାବରେ କଂଗ୍ରେସକୁ ଛାଡ଼ିଲେ ବିଜେଡି ବିଜେପି ଉଭୟ ପକ୍ଷର ନିର୍ଦ୍ଦିଷ୍ଟ ଭାବରେ ମୁଁ ନାମ ଉଲ୍ଲେଖ କରିବାକୁ, ନାଁ ନେବାକୁ ଚାହୁଁନି।
କିନ୍ତୁ ଅଫର ଥିଲା।
କୁହାଯାଉଥିଲା, କିଏ କହୁଥିଲେ ଆସିଲେ, ଏଭଳି କି ସରକାରୀ ଲୋକ ମଧ୍ୟ, ଅତି ଉଚ୍ଚ ପଦସ୍ଥ ସରକାରୀ ବ୍ୟକ୍ତି ବିଶେଷ ମଧ୍ୟ ମୋତେ ସେତେବେଳେ ସିଧାସଳଖ କହିବା ପାଇଁ ବୋଧେ ଚାହିଁଲେନି, ସେ ଅନ୍ୟ ଭାବରେ ସବୁ କହି ସେମାନଙ୍କ ମାଧ୍ୟମରେ କୁହାଯାଉଥିଲା। ମୁଁ ମୋଠୁ ସେମାନେ ଯେଉଁ ଉତ୍ତର ପାଇଲେ ସେଥିରେ ସେମାନେ ଆଉ ସେଥିରେ ଆଗେଇଲେନି, ସେ ଉଦ୍ୟମରେ ସେମାନେ ଆଗେଇ ନଥିଲେ। ତେଣୁ ମୁଁ ଯେହେତୁ ମୁଁ ସେତେବେଳେ ଗୋଟିଏ କଥା କହିଥିଲି।
କ'ଣ ଅଫର ଆସିଥିଲା ଆଉ ଆପଣ କ'ଣ ଉତ୍ତର ଦେଇଥିଲେ?
ମୁଁ କହିଥିଲି, ମୁଁ 2 ବର୍ଷ ତଳେ କହିଥିଲି, ଯେତେବେଳେ ମୋ ସମ୍ପର୍କରେ ଏ କଥା ପ୍ରକାଶ ପାଇଥିଲା, ମୁଁ ସେତେବେଳେ କହିଥିଲି, ମୁଁ ନିର୍ବାଚନ, ଆଗାମୀ ନିର୍ବାଚନ, କ'ଣ କହୁଛନ୍ତି ଯେ ମୁଁ ନିର୍ବାଚନ ଆଉ ଗୋଟେ କ୍ଷମତା ପାଇଁ, ସତ୍ତା ପାଇଁ, ପଦ ପାଇଁ, ମର୍ଯ୍ୟାଦା ପାଇଁ ମୁଁ ଅନ୍ୟ ଦଳକୁ ପରିବର୍ତ୍ତନ କରିଦେବି ଏ କଥା କହୁଛନ୍ତି।
ଦଳ ପରିବର୍ତ୍ତନ କରିଦେବେ।
ମୋର ଗୋଟିଏ ଠିକଣା, ଠିକଣା ହେଉଛି କଂଗ୍ରେସ ଭବନ, ମାଷ୍ଟର କ୍ୟାଣ୍ଟିନ୍ ଏବଂ ଏବଂ ଖଟ ଛକ।
କିନ୍ତୁ ମିଡିଆ ନେରେଟିଭ ପାଇଁ ଆପଣ ନିର୍ବାଚନ ନ ଲଢିବା ପାଇଁ ଘୋଷଣା କରିଦେଲେ।
ନା, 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 ମୁଁ ଏପଟକୁ ଶ୍ରୀରାମ ମନ୍ଦିର ପଟକୁ ମୁହାଁଇବି ନା ମୁଁ ନବୀନ ନିବାସ ପଟକୁ ମୁହାଁଇବି।
କିନ୍ତୁ ଗୋଟେ ମିଡିଆ ନେରେଟିଭ ତିଆରି ହେଲା ବୋଲି ସାର୍ ଆପଣ ପ୍ରକୃତରେ ନିର୍ବାଚନ ନ ଲଢିବା ପାଇଁ ଘୋଷଣା କରିଦେଲେ।
ମୁଁ ଏଇ ଛକରେ ରହିବି। ଏଇ ମିଡିଆ ନାରେଟିଭ ନୁହେଁ, ମୁଁ ସେତେବେଳେ ବି ସେ କଥା କହିଥିଲି, ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ରଘୁକୁଳର ଯେଉଁ ମର୍ଯ୍ୟାଦା ଥିଲା ଯେ ସତ ଯାହା କୁହାଯାଇଥିବ ସେ ସତ୍ୟ ରକ୍ଷା କରାଯିବ। ରାମଚନ୍ଦ୍ର ବନବାସ ଗଲେ, ମା ସୀତାଙ୍କର ସ୍ୱାଧୀ ସୀତାଙ୍କ ସମ୍ପର୍କରେ କେଉଁଠି କ'ଣ ଆଉ ସନ୍ଦେହର କଥା ଅଛି? ତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ହେଲା। ତେଣୁ ମୁଁ ସେଇ କଥା କହିଥିଲି ଏବଂ ସେଇ କଥାକୁ ମୁଁ ବଜାୟ ରଖିଲି। ମୁଁ ଯେତେବେଳେ ନିର୍ବାଚନ ଲଢ଼ିଲି ନାହିଁ, ସେତେବେଳେ ମୋତେ ଦିଲ୍ଲୀରୁ ଉଚ୍ଚ କର୍ତ୍ତୃପକ୍ଷ ଡାକିଲେ। ମୁଁ ସମସ୍ତଙ୍କୁ ଭେଟିଲି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭେଟିବା ପରେ ସେମାନେ ନିଶ୍ଚିତ ଭାବରେ ମୋତେ ପ୍ରବର୍ତ୍ତେଇଥିଲେ ନିର୍ବାଚନ ଲଢ଼ିବା ପାଇଁ। ମୁଁ ସେତେବେଳେ କହିଲି, ମୁଁ ଯେହେତୁ ଘୋଷଣା କରିଛି, ମୋତେ ଏଥିରୁ ଦୟାକରି, ମୁଁ ନିର୍ବାଚନ ଲଢ଼ିବିନି, ମୋତେ ଏଥିରୁ କ୍ଷାନ୍ତି ମୁଁ ଟିକେ ଏଥିରୁ ମୋତେ ନିବୃତ୍ତି ଦିଅନ୍ତୁ। ସେମାନେ ଶେଷରେ ରାଜି ହେଲେ, କହିଲେ ତାହେଲେ ତୁମେ ନିର୍ବାଚନ ପରିଚାଳନା ଦାୟିତ୍ୱ ନେବ। ଅବଶ୍ୟ ମୁଁ କହିବିନି ଯେ ମାଉଁସ ଖାଇ ହାଡ଼ମାଳ ବେକରେ ପକେଇ ଦିଆଗଲା ବୋଲି, କିନ୍ତୁ ମୁଁ ସେଥିରେ କୌଣସିଥିରେ ସମ୍ପୃକ୍ତ ନଥିଲି। ପ୍ରାର୍ଥୀ ବାଛିବାରେ କି ନିର୍ବାଚନ ପ୍ରକୃତ ପରିଚାଳନାରେ ମୁଁ କିଛି ମୋର କୌଣସି ଦାୟିତ୍ୱ ନଥିଲା, କିଛି ଭୂମିକା ନଥିଲା କି ମୋତେ ଦିଆ ବି ଯାଇନଥିଲା। ମୁଁ କେବଳ ବସି, ଯେତେବେଳେ କୁହାଗଲା, ଆଗରୁ ସବୁ ଟିକେଟକୁ ସବୁ ଦେବା ପାଇଁ ଡରନ୍ତି, ଯେଉଁ ଆସେ ବି ଫର୍ମରେ ଟିକେଟ, ତାକୁ କିଏ କେଉଁଠି ଲୁଚେଇକି ଦିଆଯାଏ, କାହାକୁ କେତେବେଳେ ଦିଆଯାଏ, ଅନ୍ୟମାନେ ଅସନ୍ତୁଷ୍ଟ ଲୋକଙ୍କୁ ଦୂରେଇ ରଖିବା ଭିନ୍ନ ଭିନ୍ନ କୌଶଳ ଦୃଷ୍ଟିରୁ। ମୁଁ କହିଲି ସବୁ ଯାହା ହେବ ପ୍ରାଞ୍ଜଳ ଭାବରେ ଏଇଠି ହେବ, କଂଗ୍ରେସ ଭବନରେ ହେବ। ତେଣୁ ମୁଁ କଂଗ୍ରେସ ଭବନରେ ବସି ସମସ୍ତଙ୍କୁ ଯେଉଁମାନଙ୍କୁ ଟିକେଟ ଦିଆଗଲା ଦଳ ପକ୍ଷରୁ, ମୁଁ କେବଳ ମୋ ହାତରେ ସେମାନଙ୍କୁ ଟିକେଟ ବାଣ୍ଟିଥିଲି। ତା ଛଡ଼ା ପ୍ରାୟ କୌଣସି ଦାୟିତ୍ୱ, କୌଣସି କାର୍ଯ୍ୟ ମୋ ପାଖେ ନଥିଲା। ଏବଂ ଯେଉଁ ପ୍ରଚାର ମ୍ୟାଟେରିଆଲ
କିନ୍ତୁ ଟିକେଟ ବାଣ୍ଟିବାରେ ତ ଆପଣଙ୍କର ମୁଖ୍ୟ ଭୂମିକା ଥିଲା ନା, କିଏ ଟିକେଟ ପାଇବେ, କିଏ ଟିକେଟ ପାଇବେନି?
ନା, ସେ କୌଣସି ମୁଖ୍ୟତଃ ମୁଖ୍ୟ ଗୌଣ ଭୂମିକା ନଥିଲା କି ସାମାନ୍ୟ ଭୂମିକା ନଥିଲା।
ସାର୍, ପ୍ରକୃତରେ ଯଦି ଆପଣଙ୍କର ପ୍ରମୁଖ ଭୂମିକା ଟିକେଟରେ କିଏ ପ୍ରାର୍ଥୀ ହେବେ, କିଏ ପ୍ରାର୍ଥୀ ହେବେ ନାହିଁ ସେଥିରେ ନଥିଲା, ତେବେ ଟିକେଟ କେମିତି ବାଣ୍ଟୁଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଭୂମିକା କ'ଣ ଥିଲା 2024ରେ?
ଟିକେଟ ବଣ୍ଟନ ପ୍ରକୃତରେ ସେତେବେଳେ ଯିଏ ଅଖିଳ ଭାରତ କଂଗ୍ରେସ କମିଟିର ଓଡ଼ିଶାର ଦାୟିତ୍ୱରେ ଥିଲେ ପ୍ରଭାରୀ ଡକ୍ଟର ଅଜୟ କୁମାର, ସିଏ ଟିକେଟ ବାଣ୍ଟୁଥିଲେ ଏବଂ ନିଶ୍ଚିତ ଭାବରେ ସେତେବେଳର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ତାଙ୍କ ସାଙ୍ଗେ ବିଚାର ବିମର୍ଶ ପରାମର୍ଶ କରୁଥିବେ। କିନ୍ତୁ ସେ ଯେହେତୁ ନିଜେ ପ୍ରାର୍ଥୀ ହେଇଯାଇଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ, ତେଣୁ ଯେଭଳି ସମୟ ଦେବା କଥା ସେ ସମୟ ହୁଏତ ଦେଇପାରିନଥିବେ। କିନ୍ତୁ ଟିକେଟ ବାଣ୍ଟିବା ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଥିଲା। ସାଧାରଣ ନିର୍ବାଚନ ଯେହେତୁ ହେଉଥିଲା, ତେଣୁ ଚାରିଆଡ଼େ ଟିକେଟ, ଏମାନେ ଯେଉଁ ପ୍ରାର୍ଥୀଙ୍କ ନାଁ ବାଛିକରି ଦିଲ୍ଲୀ ପଠେଇଥିବେ, ଦିଲ୍ଲୀ ତାକୁ ଅନୁମୋଦନ କରିଥିବେ।
କିନ୍ତୁ ଏମିତି କ'ଣ ହେଲା ଯେ କଂଗ୍ରେସ ଦ୍ୱିତୀୟରୁ ତୃତୀୟକୁ ଖସି ଆସିଲା? ଅବଶ୍ୟ ସତ୍ତା ବି ପରିବର୍ତ୍ତନ ହେଲା, ବିଜେଡି ହାତରୁ କ୍ଷମତା ଗଲା, ବିଜେପି କ୍ଷମତାକୁ ଆସିଲା। କ'ଣ ଗଣିତ କାମ କଲା 2024ରେ ସାର୍?
ପ୍ରଥମ କଥା, ଆମେ ଆମ ନିର୍ବାଚନ ପରିଚାଳନାରେ ନିଶ୍ଚିତ ଭାବରେ ତ୍ରୁଟି ବିଚ୍ୟୁତି ରହିଲା, ନହେଲେ ହାରିଥାନ୍ତୁ କାହିଁକି?
କ'ଣ ତ୍ରୁଟି ଥିଲା?
ନହେଲେ ତ୍ରୁଟି ନିଶ୍ଚୟ ରହିଲା ଏବଂ ସେ ତ୍ରୁଟି ହେଉଛି ଆମେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଏଇଠି କଲୁ। ତା ପୂର୍ବ ନିର୍ବାଚନରେ 2024ର ପୂର୍ବ ନିର୍ବାଚନ, 2019 ନିର୍ବାଚନ ଯେଉଁ, ସେ ନିର୍ବାଚନରେ ଆମେ ବିଭିନ୍ନ ପରୀକ୍ଷା ଏଠି ଆରମ୍ଭ କଲୁ।
ହୁଁ ହୁଁ
ଗ୍ୟାରେଣ୍ଟି କାର୍ଡ଼ଠୁ ଆରମ୍ଭ କରି ଯେଉଁ ଯେଉଁ ପରୀକ୍ଷା ସବୁ ଏଠି କଲୁ, ସେ ପରୀକ୍ଷା ପ୍ରକୃତରେ ଏଠି କାମ ଦେଲାନି। ଆମେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ମତଦାତାମାନେ, ଭୋଟରମାନେ, ସେମାନେ ବେଶ ସଚେତନ।
ହୁଁ ହୁଁ
ଆମେ ଯେଉଁ ଭାବୁ ଅନେକ ସମୟରେ ଯେ ଓଡ଼ିଶା ଭୋଟରମାନେ ସଚେତନ ନୁହନ୍ତି, ଏ କଥା ଆଦୌ ଠିକ୍ ନୁହେଁ। ସେମାନେ ଅତ୍ୟନ୍ତ ସଚେତନ। କିନ୍ତୁ ସେମାନେ ଯେଉଁ ଗତାନୁଗତିକ ଧାରା, ସେ ଧାରାଠୁ ଯେତେବେଳେ ବଦଳେଇବାକୁ ଚାହାନ୍ତି, ତାର ଗୋଟେ କାରଣ ଖୋଜିକି ବଦଳାନ୍ତି। ନିର୍ଦ୍ଦିଷ୍ଟ କାରଣ ଥାଏ।
ହୁଁ ହୁଁ
ଏବଂ ଏଠି ଯେଉଁ ଘଟଣା ଘଟିଲା, ସେତେବେଳେ ଆମେ ଯେଉଁ ନୂଆ ପରୀକ୍ଷା ସବୁ କଲୁ, ଏଇ ପରୀକ୍ଷା କଲୁ ଆମେ ଛତିଶଗଡ଼ର ସେତେବେଳର ନିର୍ବାଚନ ଇସ୍ତାହାର, ସେ ଇସ୍ତାହାର ସେଠି କୁହାଗଲା ଯେ ଛତିଶଗଡ଼ ନିର୍ବାଚନରେ କଂଗ୍ରେସ ଜିତିବାର ଗୋଟାଏ ବଡ଼ କାରଣ ହେଉଛି ଇସ୍ତାହାର।
ହୁଁ ହୁଁ ଇସ୍ତାହାର।
ଇସ୍ତାହାର ଯୋଗୁଁ କଂଗ୍ରେସ ଏଠି ଜିତିଲା।
ସେ ଇସ୍ତାହାରକୁ ଆପଣମାନେ ଫଲୋ କଲେ?
ସେ ଇସ୍ତାହାରକୁ ଏଠି ଆମେ ଫଲୋ କଲୁ, କିନ୍ତୁ ସେ ଯେଉଁ ଢଙ୍ଗରେ ସେତେବେଳର ଛତିଶଗଡ଼ର ରାଜନୈତିକ ପରିମଣ୍ଡଳ ଯାହା, ରାଜନୈତିକ ଅବସ୍ଥା ଯାହା ଥିଲା, ତାଙ୍କର ରାଜନୈତିକ ପାଣିପାଗ ଯାହା ଥିଲା, ପାଣିପାଗ ଥିଲା, ସିଏ ଓଡ଼ିଶାରେ ଠିକ୍ ସେୟା ନଥିଲା।
ହଁ ହଁ
2000
ମେଳ ଖାଇଲାନି। ଛତିଶଗଡ଼ର କନସେପ୍ଟ, ଛତିଶଗଡ଼ର ପରିବେଶ ପରିସ୍ଥିତି ଓଡ଼ିଶାକୁ ସୁହାଇଲାନି।
19ରେ ନଥିଲା। ଆମେ ତାକୁ ନକଲ ଏଠି କରିବାକୁ କଲୁ, ସିଧା ଆଣିକି ନକଲ କଲୁ, ପ୍ରୟୋଗ କଲୁ।
ପୁରା ବୁମେରାଙ୍ଗ ହୋଇଗଲା।
କଲୁ। ବିଭିନ୍ନ ଲୋକଙ୍କୁ ଏଠି ରଖି, ସାମ୍ବାଦିକଙ୍କୁ, ଅନ୍ୟମାନଙ୍କୁ ସବୁ ଆଣି ରଖି ନକଲ କଲୁ। ଏବଂ ଦ୍ୱିତୀୟ କଥା ହେଉଛି, ସେତେବେଳେ ଯେଉଁ ବିଧାୟକମାନଙ୍କର ଅଭିଯୋଗ ଥିଲା ଯେ ପ୍ରସାଦ ହରିଚନ୍ଦନ ପାଖରେ ସମ୍ବଳ ନାହିଁ। ମୁଁ ତ ପ୍ରଥମରୁ ଯେତେବେଳେ ମୁଁ ମାଗିନଥିଲି, ମୋତେ ଯେତେବେଳେ ଦାୟିତ୍ୱ ଦିଆଗଲା ଅତର୍କିତ ଭାବରେ, ମୁଁ ଜାଣିନି ବି, ମୋ ନାଁ ଘୋଷଣା କରାଗଲା, କୁହାଗଲା ତୁମ ନାଁ ଘୋଷଣା କରାଯାଉଛି, ସଞ୍ଜବେଳେ ଘୋଷଣା କରାଯିବ। ମୋତେ ତାର 2 ଘଣ୍ଟା ପୂର୍ବରୁ କୁହାଗଲା ତୁମ ନାଁ ଆଜି ଘୋଷଣା କରାଯାଉଛି ସଭାପତି ଭାବରେ। ମୁଁ ଦିଲ୍ଲୀ ବି ଯାଇନଥିଲି। ତେଣୁ ଅନ୍ୟ
ହଠାତ୍ ଆପଣ ଜାଣିନଥିଲେ ଯେ ଆପଣ ପିସିସି ସଭାପତି ହେଉଛନ୍ତି?
ସଭାପତି ହେବେ। ଅନ୍ୟମାନଙ୍କୁ ସବୁବେଳେ ସୂଚନା, ଅନ୍ୟମାନେ ଭିନ୍ନ କଥା, ଅନ୍ୟମାନେ ସେତେବେଳେ ଉଦ୍ୟମ କରୁଥିଲେ ପିସିସି ସଭାପତି ହେବା ପାଇଁ, ସବୁ ଦିଲ୍ଲୀରେ ଡେରା ବି ପଡ଼ିଥିଲା ଉଭୟ ପକ୍ଷର। କିନ୍ତୁ ଅତର୍କିତ ଭାବରେ ଘୋଷଣା କରାଗଲା। ଯେଉଁ କାରଣରୁ ମୋତେ ଯେତେବେଳେ ଦାୟିତ୍ୱ ଘୋଷଣା କରାଗଲାଣି, ମୁଁ ଆଉ ପଛକୁ ଫେରି ଚାହିଁବାର ସେଠି ଅବକାଶ ନଥିଲା। ଦାୟିତ୍ୱ ନେଲୁ, ଦାୟିତ୍ୱ ନିର୍ବାହ କରିବାକୁ ଚେଷ୍ଟା କଲୁ। ପ୍ରଥମ ଦିନ ଯାଇ ସ୍ୱରାଜ୍ୟ ଆଶ୍ରମରୁ ଆରମ୍ଭ କରିଥିଲୁ ସେଠି, ଏବଂ ଦ୍ୱିତୀୟ ଦିନ ଆମେ ସିଧାସଳଖ ଯାଇ ସମ୍ବଲପୁରରେ ଲୋକସେବା, ଜଣ୍ଡିସ୍, କାମଳ ରୋଗ ଆକ୍ରାନ୍ତ ଲୋକଙ୍କର ସେବା କରି ସିଧା ଏଠି ଭୁବନେଶ୍ୱରରେ ନବଚିନ୍ତନ ବୋଲି ଏକ କାର୍ଯ୍ୟକ୍ରମ ଭୁବନେଶ୍ୱର ପାନ୍ଥନିବାସରେ ଆରମ୍ଭ କରିଥିଲୁ। ସବୁ ଲୋକଙ୍କୁ ନେଇ ନବଚିନ୍ତନ ନବଚିନ୍ତନ ଯେ ମୁଁ ନୁହେଁ ଆମେ, ମୁଁ ନୁହେଁ ଆମେ।
ସେତେବେଳେ ସାର୍ ଆପଣ ଗୋଟେ ବଡ଼ ଘୋଷଣା କଲେ।
ମୁଁ ଜାଣିଥିଲି ମୁଁ ଜଣେ ସାଧାରଣ ଲୋକ। କଂଗ୍ରେସ ଭଳି ଗୋଟେ ବିଶାଳ ଦଳ, କଂଗ୍ରେସ ଭଳି ଗୋଟେ ଦଳ ଯେଉଁଠି ବହୁ ଦିଗ୍ଗଜ ଲୋକ, ଦିଗ୍ଗଜ ବ୍ୟକ୍ତି ବିଶେଷ, ନେତା ଅଛନ୍ତି ଏବଂ କର୍ମୀ ଅଛନ୍ତି, ଯେଉଁମାନଙ୍କର ଏତେ କଂଗ୍ରେସ ଦଳ ଯାହାର ତ୍ୟାଗ ତିତିକ୍ଷାର ପଟାନ୍ତର ନାହିଁ, ସେଭଳି ଗୋଟାଏ ଦଳ, ଆତ୍ମବଳିଦାନ କେତେ ଲୋକ ଦେଇଛନ୍ତି, ଏବଂ ସେଭଳି ଗୋଟେ ଦଳର ଯେତେବେଳେ ନେତୃତ୍ୱ ନେଇଛି, ମୋ ଭଳି ଜଣେ ଲୋକର ସେ ଯୋଗ୍ୟତା ନାହିଁ। ମିଳିତ ନେତୃତ୍ୱ ନହେଲେ କଂଗ୍ରେସ ଦଳ ଏଠି କାମ କରିପାରିବନି ମୋ ନେତୃତ୍ୱରେ ବୋଲି ମୁଁ ସେତେବେଳେ ଗୋଟେ ଡାକରା ଦେଇଥିଲି, ମୁଁ ନୁହେଁ ଆମେ। ମୋର ନିଷ୍ପତ୍ତି ଥିଲା। ଏବଂ କଂଗ୍ରେସ ଭବନରେ ଗୋଟିଏ ବି ଆପଣ ସେତେବେଳେ ଦେଖିବେନି ଫଟୋ ବା ବ୍ୟାକ୍ ପଛରେ ଯେଉଁ ପ୍ରଚ୍ଛଦ ଚିତ୍ର ହୁଏ ବା ବାହାରେ କେଉଁଠି ଆମେ ଆମର ଫଟୋ ଛାପିଛୁ। ମୋ ଫଟୋ ଅନ୍ୟ କେଉଁଠି ଛାପିଥିଲେ।
କିନ୍ତୁ ପ୍ରକୃତରେ ଆପଣ କୁହନ୍ତୁ ଯେ ମୁଁ ନୁହେଁ ଆମେ କନସେପ୍ଟ, ସେଇ ଆମେ କଂଗ୍ରେସରେ କାମ କଲା?
କଲା ନାହିଁ।
କଲା ନାହିଁ।
କଲା ନାହିଁ। ଓଲଟା ଅନ୍ୟ ବହୁ କଂଗ୍ରେସ ଦଳର ଅନେକ ବ୍ୟକ୍ତିବିଶେଷ, ମୁଁ ତାଙ୍କୁ ମହତ୍ୱାକାଂକ୍ଷୀ ବୋଲି କହିବି ନାହିଁ, ସେମାନେ ସବୁ ଏକାଠି ହେଇଗଲେ, ମୋତେ ଏକା କରିଦେଲେ, ଏକୁଟିଆ କରିଦେଲେ। ତେଣୁ ମୁଁ ନୁହେଁ ଆମେ ପ୍ରକୃତରେ କାମ କଲାନି।
ହୁଁ ହୁଁ
ପ୍ରକୃତରେ କାମ କଲାନି। ଏବଂ ମୁଁ ଯେଉଁ ପରୀକ୍ଷା ନିରୀକ୍ଷା କଥା କହୁଥିଲି।
ଟିକେ ସାର୍, ଟିକେ ସେ ପରୀକ୍ଷା ନିରୀକ୍ଷା ପ୍ରଶ୍ନକୁ ଯିବା। ଯୋଉ ଆପଣ କହିଲେ ଆପଣଙ୍କୁ ଏକାକୀ କରିଦେଲେ, ୟା ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଆମ ଭିତରେ ଯେଉଁ ଅନ୍ତର୍ବିବାଦ ଯେତେବେଳେ ତାର ବଡ଼ କାରଣ ହେଲା ଯେ ସେତେବେଳେ କେତେକ ନିର୍ବାଚନରେ ଆମେ ସଫଳତା ଲାଭ କଲୁ। ସଫଳତା ଲାଭ କଲୁ ବଣେଇ ବୋଲି ଗୋଟେ ନିର୍ବାଚନ ମଣ୍ଡଳୀ ଜାଣନ୍ତି। ସେଠି ସେତେବେଳର ଯିଏ ସାଂସଦ ଥିଲେ, ସେ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ସେତେବେଳେ ମଧ୍ୟ ଥିଲେ। ବଣେଇ କ୍ଷେତ୍ରରେ ଗୋଟେ ଉପନିର୍ବାଚନ ହେଲା। ଆମେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ସେ ନିର୍ବାଚନରେ ଜିତିଲୁ। ବିଜେଡ଼ି ସରକାରରେ ଏଠି, ଦିଲ୍ଲୀରେ ବିଜେପି ସରକାର, ଓଡ଼ିଶାରେ ବିଜେଡ଼ି ସରକାର, କଂଗ୍ରେସର କିଛି ନଥାଇ ଆମେ ସେଠି ଜିତିଲା।
କଂଗ୍ରେସ ବାଜିମାତ କଲା।
କେବଳ ସେଠି ଜିତିଲାନି, ଏଇଠି ନଈ ଆରପାରିରେ, କାଠଯୋଡ଼ି ଆରପାରିରେ କଟକ ସହରର ଯିଏ ମେୟର, ସହରର ଯିଏ ମେୟର କଟକ ସହରର, ସିଏ ତାଙ୍କ ସମ୍ପର୍କରେ ଅଭିଯୋଗ ଆସିଲା ଯେ ସିଏ ନିଜେ ଯାହା ହିତାଧିକାରୀ ହେବା କଥା ନୁହେଁ, ତାଙ୍କର ସେ ଦୃଷ୍ଟିରୁ ସେ ଅଯୋଗ୍ୟ, ତେଣୁ ସେ ମେୟର ପଦବୀରେ ରହିପାରିବେ ନାହିଁ। ଏ ଲଢ଼େଇକି ଜୋରଦାର କରାଗଲା। ସେ ଲଢ଼େଇରେ ମଧ୍ୟ ଆମେ ସେ ଲଢ଼େଇରେ ମେୟରଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ସେତେବେଳେ କଟକ ସହରରେ ମହମ୍ମଦ ମୁକିମ, ସେ ଆମ ତରଫରୁ କଂଗ୍ରେସ ତାଙ୍କୁ ଦାୟିତ୍ୱ ଦେଇଥିଲା ଏବଂ ସେଠି ଆମେ ସେ ଲଢ଼େଇ ଜିତିବା ପରେ ସେଠି ଉପନିର୍ବାଚନ ହେଲା। ସେ ଯେଉଁ ନିର୍ଦ୍ଦିଷ୍ଟ ୱାର୍ଡ଼ରୁ ମେୟର ଭାବରେ ନିର୍ବାଚିତ ହେଇଥିଲେ, ସେଠି ଉପନିର୍ବାଚନ ହେଲା। ସେ ଉପନିର୍ବାଚନରେ କଂଗ୍ରେସ ଜିତିଲା, ବେଶ ଭଲରେ ଜିତିଲା। ସେଇଠି କେବଳ ନୁହେଁ, କଳାହାଣ୍ଡିରେ, ଧର୍ମଗଡ଼ରେ ଆମେ ଜିତିଲୁ, କୋରାପୁଟର ପୌର ନିର୍ବାଚନ ଆମେ ଜିତିଲୁ। ସେତେବେଳେ ଗୋଟେ ଧାରଣା ହେଲା କଂଗ୍ରେସ ଫେରି ଆସୁଛି, କଂଗ୍ରେସ ପୁଣି ଫେରୁଛି, ଆସୁଛି ବିଶ୍ୱାସ, ଫେରିବ କଂଗ୍ରେସ, ଏମିତି ଗୋଟେ ଆସିଲା, କଂଗ୍ରେସ କମିଂ କୁହାଯାଉଛି, କଂଗ୍ରେସ ଆସିବ। ଏବଂ ତାହା ହିଁ ହେଲା। କାରଣ ଯେଉଁ କାରଣ ପାଇଁ ମୁଖ୍ୟମନ୍ତ୍ରୀ ହେବେ କିଏ, କଂଗ୍ରେସ ତ ସରକାରକୁ ଫେରିବ, ମୁଖ୍ୟମନ୍ତ୍ରୀ ହେବେ କିଏ? ଯାହା ହାତରେ ବାଗଡୋର ରହିବ, ଯିଏ ନେତୃତ୍ୱ ଯାହା ପାଖରେ ରହିବ, ଟିକେଟ୍ ଯିଏ ବାଣ୍ଟିବ, ସିଏ ମୁଖ୍ୟମନ୍ତ୍ରୀ ହେବ।
ଅର୍ଥାତ୍ ଆପଣଙ୍କ ନାଁ ଚର୍ଚ୍ଚାକୁ ଆସିଲା।
ନା, ଅର୍ଥାତ୍ ପ୍ରସାଦ ହରିଚନ୍ଦନ ହଟିଲେ ତ ଯିଏ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହେବାକୁ ସିଏ ହେବେ ନା।
କିଏ ଚାହୁଁଥିଲେ?
ପ୍ରସାଦ, ଯେଉଁମାନେ ଚାହୁଁଥିଲେ, ସେ ପ୍ରସାଦ ହରିଚନ୍ଦନ ହଟିଲେ ତ ସିଏ ହେବେ। ତେଣୁ ସେମାନେ ସମସ୍ତେ ମେଳି ବାନ୍ଧିଲେ ଏବଂ ଗୋଟେ ପ୍ରଚାର କରାଗଲା, ଏକ ପ୍ରସାଦ ହରିଚନ୍ଦନ ପାଖରେ ଅର୍ଥ ନାହିଁ, ସେ ନିସମ୍ବଳ, କୋଟିଏ ଟଙ୍କା ଅତି ଅନ୍ୟୁନ ଖର୍ଚ୍ଚ ହେବ। ଦୁଇରେ କୁହାଗଲା ଯେ ବିଧାୟକ ଦଳ, ସେତେବେଳର ବିଧାୟକ ଦଳ ସାଙ୍ଗରେ ପ୍ରଦେଶ କଂଗ୍ରେସ କମିଟିର ସମ୍ପର୍କ ନାହିଁ, ପୁରା ପଡ଼ୁନି।
ପଡୁନାହିଁ।
ଏ କଥାକୁ ନେଇକି ବିଧାୟକମାନେ ମଧ୍ୟ ଗଲେ। ଆମେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ପାଇଁ ଏଠି ଡାକରା ଦେଲୁ, ଯେଉଁ ବିଭ୍ରାଟ ହେଇଥିଲା ଗୋଟିଏ ଦିନରେ ପୂର୍ବରୁ କହିବି କେତେ ସେ କାହାଣୀ, ଆପଣ ଯଦି ସମୟ ଦେବେ କହିବି ଗୋଟେ ଯୋଡ଼େ ମିନିଟ୍। କିନ୍ତୁ ବ୍ରହ୍ମ ପରିବର୍ତ୍ତନରେ ହଠାତ୍ ଆମେ ଯେଉଁଦିନ ଘୋଷଣା କରିବୁ, ଆମେ ଚାହୁଁଥିଲୁ ଯେବେ କରିବା ପାଇଁ ଓଡ଼ିଶା ବନ୍ଦ ଡାକରା ଦେବା ପାଇଁ ଚାହୁଁଥିଲୁ, ଏ ଖବର ବିଜେପି ଶିବିରରେ ପହଞ୍ଚିଲା। ଆମରି ଆମେ ବସିଛୁ 5-7 ଜଣ ନେତୃସ୍ଥାନୀୟ ବ୍ୟକ୍ତି ଆଲୋଚନା କରୁଛୁ, ସେଇଠୁ ସାଙ୍ଗେ ସାଙ୍ଗେ ସେ ଖବରଟି, ମୁଁ 5 ମିନିଟ୍ ପାଇଁ ବାହାରକୁ ଯାଇଥିଲି, ଆଉ ଜଣେ 5 ମିନିଟ୍ ପାଇଁ ବାହାରକୁ ଗଲେ, ସେ ତାକୁ କୌଣସି ଭାବରେ ଜଣେଇ ଦିଆଗଲା। ଜଣେଇ ଦିଆ ପରେ ବିଜେପିର ମୁଖ୍ୟ ଯିଏ ଦାୟିତ୍ୱରେ ଥିଲେ, ସେ ମୋତେ ସେଇଠି ମୋ ମୋବାଇଲ ଫୋନରେ ଫୋନ୍ କରି କହିଲେ, ଏଇଟା ମୁଁ ଶୁଣୁଛି ଆପଣ କରିବାକୁ ଯାଉଛନ୍ତି, କିନ୍ତୁ ଏକଥା କରନ୍ତୁନି। ଆମେ ଗୋଟିଏ ନିର୍ଦ୍ଦଳୀୟ ମଞ୍ଚ ପକ୍ଷରୁ ଡାକରା ଦେବା, ଫଳରେ ଆପଣ ବି ସମର୍ଥନ କରିପାରିବେ, ଆମେ ସମର୍ଥନ କରିପାରିବୁ, ସମୟ ମିଳିବ, ଏକାଠି କଲେ ଏଇ ବନ୍ଦଟା ସଫଳ ହେବ, ପ୍ରଭାବଶାଳୀ ହେବ। ମୁଁ ଏକଥା ଶୁଣିବା ପରେ ମୁଁ ଅତର୍କିତ ଭାବରେ ଯେଉଁ ନେତୃମଣ୍ଡଳୀ ବସିଥିଲେ କଂଗ୍ରେସର, ଆମେ ଆଲୋଚନା କରୁଥିଲୁ 7 ଜଣ 8 ଜଣ, ମୁଁ ସେମାନଙ୍କୁ ଗୋଟିଏ ଅନୁରୋଧ କଲି ଯେ ଏୟା ଘଟଣା ଘଟିଛି, ମୋତେ ବର୍ତ୍ତମାନ ବିଜେପି ପକ୍ଷରୁ ଏହା କୁହାଯାଇଛି, ଆପଣ ମୋତେ ଦୟାକରି ଅନୁମତି ଦିଅନ୍ତୁ, ତାରିଖ ସମୟ କେଉଁ ଦିନ ହେବ ମୁଁ ତାକୁ ଘୋଷଣା କରିବି।
ଆପଣ ବିଜେପି ସହ ଯିବା ପାଇଁ ଚାହୁଁଥିଲେ ନା ନିଜ ଢାଞ୍ଚାରେ ଆପଣ ଘୋଷଣା କରିବା ପାଇଁ ଚାହୁଁଥିଲେ?
ମୁଁ ଘୋଷଣା କରିବି। ଅଗତ୍ୟା ସମସ୍ତେ ବାଧ୍ୟ ହେଲେ ସେଠି କହିବେ ହଁ ତୁମେ କର। ତାପରେ ଭାଙ୍ଗିଲା। ମିଟିଂ ଭାଙ୍ଗିବାର ଅଧଘଣ୍ଟା ପରେ ମୁଁ ଆଉ ଥରେ ଆଉ ଏକ ପ୍ରେସ୍ ବାର୍ତ୍ତା, ଆଉ ଏକ ସାମ୍ବାଦିକ ସମ୍ମିଳନୀ ପ୍ରେସ୍ ବାର୍ତ୍ତା ଡାକିଲି ଏବଂ ସେଇଠି ଘୋଷଣା କଲି ଆଗାମୀ ପରଦିନ ଓଡ଼ିଶା ବନ୍ଦ। କଂଗ୍ରେସ କଂଗ୍ରେସ ପକ୍ଷରୁ କୌଣସି ପ୍ରଚାର ନାହିଁ, ପ୍ରସାର ନାହିଁ, ପୋଷ୍ଟର ନାହିଁ, ଯେଉଁ ଆଗରୁ କରନ୍ତି ମଶାଲ ଯାତ୍ରା ତା ନାହିଁ, ମଶାଲ ଯାତ୍ରାର ସପକ୍ଷରେ ମଧ୍ୟ ମୁଁ ନୁହେଁ, ତା ବି ନାହିଁ ଉଜାଗର କରିବା ପାଇଁ ଲୋକଙ୍କୁ।
ଖୁବ୍ କମ୍ ସମୟ ଥିଲା ହାତରେ।
ଏବଂ ଯେଉଁ ବିଭିନ୍ନ ବସ୍ ସଂଘ, ବସ୍ ଆସୋସିଏସନ୍, ଅଟୋ ଆସୋସିଏସନ୍ ଅନ୍ୟମାନଙ୍କୁ ଆଲୋଚନା କରାଯାଏ, କାହା ସାଙ୍ଗରେ କିଛି ନଥାଏ ଡାକରା। କିନ୍ତୁ ସେ ବ୍ରହ୍ମ ପରିବର୍ତ୍ତନର ସେ ବନ୍ଦ ଡାକରା ଏତେ ମାତ୍ରାରେ ସଫଳ ହେଇଥିଲା, ଏତେ ମାତ୍ରାରେ ସଫଳ ହେଇଥିଲା, ସାଧାରଣ ଲୋକ ସବୁଠି ତମାମ ଓଡ଼ିଶାରେ ସଫଳ ହେଇଥିଲା ବିନା ପ୍ରଚାରରେ। ଏବଂ ସେଠି ଏଇ କଥାରେ କହିଲା ବେଳକୁ ମୁଁ ଖାଲି କହୁଛି, ତେଣୁ ସ୍ୱାଭାବିକ ଭାବରେ ଯେଉଁ ବିଧାୟକମାନେ ସେତେବେଳେ ଦିଲ୍ଲୀ ଗଲେ, ଭେଟିଲେ, ଏକଥା କହିଲେ, ତେଣୁ ନିର୍ବାଚନ କରାଯାଉ, ଏବଂ ସେମାନେ କହିଲେ ପ୍ରସାଦ ହରିଚନ୍ଦନକୁ ବଦଳାଯାଇ ଏଠି ଜଣେ ଧନାଢ଼୍ୟ ବ୍ୟକ୍ତିଙ୍କୁ, କାହାକୁ ଧନଶାଳୀ ବ୍ୟକ୍ତିଙ୍କୁ କରାଯାଉ ଯିଏ ଖର୍ଚ୍ଚ କରିପାରିବେ, ଅତି କମରେ କୋଟିଏ ଟଙ୍କା ଖର୍ଚ୍ଚ କରିପାରିବେ, 150 କୋଟି, 150 ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ସବୁ ମିଶି 200 କୋଟି କରିବେ, କିଏ କହିଲେ 500 କୋଟି ପର୍ଯ୍ୟନ୍ତ। ଯେଉଁମାନେ ଯାଇ ଏ କଥା ଅଖିଳ ଭାରତ କଂଗ୍ରେସ କମିଟି ଆଗରେ କହିଲେ, ସେଠି ମଧ୍ୟ ପ୍ରଥମେ ରାହୁଲ ଗାନ୍ଧୀକି ଭେଟିବାକୁ ଚାହୁଁଥିଲେ, ରାହୁଲ ଗାନ୍ଧୀ ତାଙ୍କୁ ଟିକେ ଏ କଥାକୁ ଠିକ୍ ପସନ୍ଦ କଲେନି ବୋଲି ସେମାନେ ପରେ ପୁଣି ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କୁ ମଧ୍ୟ ଭେଟିଲେ ଏବଂ ଭେଟିବା ପରେ ନିଷ୍ପତ୍ତି ହେଲା ଠିକ୍ ଅଛି, ଯଦି ଏତିକି ଟଙ୍କା ଖର୍ଚ୍ଚ ହେଇପାରିବ, ପ୍ରସାଦ ପାଖରେ ପଇସା ନାହିଁ, ତାହେଲେ ତା କରାଯାଉ। କିନ୍ତୁ ଯେଉଁ ବିଧାୟକମାନେ ଯାଇକରି ଏ କଥା କହିଲେ, ସେମାନେ ଫେରିବାର 15 ଦିନ ପରେ କେହି କଂଗ୍ରେସ ରହିଲେନି। ସବୁ ଡେଇଁଲେ, ମାନେ ଖପ ଖାପ ସବୁ ଡେଇଁଲେ, କିଏ ବିଜେପି କି ଗଲେ, କିଏ ବିଜେଡି କି ଗଲେ, ଖପ ଖାପ ସବୁ ଡେଇଁଲେ।
ଇଏ ପ୍ରକୃତରେ ଗୋଟେ କଂଗ୍ରେସର ପୁରୁଣା ରୋଗ କି?
ଏମାନେ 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 ମୁଁ ଏମାନେ ମୁଁ ନା ମୁଁ ନାଁ କହିବାକୁ ଚାହୁଁନି ସେମାନଙ୍କର, ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ମୁଁ ନାଁ ସେମାନଙ୍କର ନେବାକୁ ଚାହୁଁନି।
ଯିଏ ପିସିସି ସଭାପତି ହୁଅନ୍ତି, ତାଙ୍କୁ ବିରୋଧ କରିବା।
ଜଣେ ଅଧକୁ କେତେ ଜଣଙ୍କୁ ଛାଡ଼ିଦେଲେ, ଆଉ ସମସ୍ତେ ଖପ ଖାପ ଯେଉଁମାନେ କହିଥିଲେ ସେମାନେ ଜଣେ ଅଧକୁ ଛାଡ଼ିଦେଲେ, ସମସ୍ତେ ଖପ ଖାପ କଂଗ୍ରେସ ଛାଡ଼ିଦେଲେ। ଯଦି ସେମାନେ ମୋତେ ବଦଳେଇ ଯାହାଙ୍କୁ ଚାହୁଁଥିଲେ ତାଙ୍କୁ କରାଗଲା, ପୁଣି ବଦଳିବାର କ'ଣ ଥିଲା ଅର୍ଥ? ବିଜେଡି ବିଜେପି ସାଙ୍ଗେ ସେମାନଙ୍କ ପୂର୍ବରୁ ସମ୍ପର୍କ ଥିଲା। ଇଏ ଏକ ବିଜେଡି ବିଜେପିର ପ୍ରାୟୋଜିତ ବ୍ୟବସ୍ଥା ଥିଲା, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଏ ନିର୍ବାଚନ ନ ହଉ। ସେମାନେ ମଧ୍ୟ ଦେଖୁଥିଲେ ଏ ନିର୍ବାଚନ ଯେଭଳି ଗୋଟିଏ ପରେ ଗୋଟେ ଧାରା ସୃଷ୍ଟି ହେଲାଣି, କଂଗ୍ରେସ ଜିତୁଛି, ଏଥିରେ ଯଦି ଏ ଦାୟିତ୍ୱ, ଏ ଧାରା ଦାୟିତ୍ୱ ରହିବ ଏବଂ ଏ ଧାରା ମଧ୍ୟ ରହିଯାଏ, ଅବ୍ୟାହତ ରହିପାରେ।
ଇଏ ଗୋଟେ କଂଗ୍ରେସର ସାର୍ ପୁରୁଣା ରୋଗ କି, ଯିଏ କାମ କରିବାକୁ ଆସନ୍ତି, ଯିଏ ଦାୟିତ୍ୱ ନିଅନ୍ତି, ତାଙ୍କୁ ସବୁବେଳେ ବିରୋଧ କରାଯାଏ।
ଏବଂ ସେ କଲେ। କଂଗ୍ରେସର କ'ଣ ପୁରୁଣା ରୋଗ? ଏ କଂଗ୍ରେସର ପୁରୁଣା ରୋଗ ନୁହେଁ ଅଭିନ ବାବୁ, ଏ ରୋଗ କ୍ଷମତାର ରୋଗ। ଏ ରୋଗ ଯେଉଁ ଦଳ, କେଉଁ ଦଳରେ ଏ ରୋଗ ନାହିଁ। ଏ ରୋଗକୁ ଠିକଣା ଭାବରେ ନିରାକରଣ ନ କଲେ ଏ ରୋଗର ଉପଶମ ହୁଏନି, ଏ ରୋଗ ଯାଏନି। ଏବଂ କଂଗ୍ରେସ ଭଳି ଗୋଟେ ଖୋଲା ଦଳ, ମୁକ୍ତ ଦଳ, ଗଣତାନ୍ତ୍ରିକ ଦଳ, ଏଠି କଟକଣା ନାହିଁ, ଏଠି କଟକଣା ନାହିଁ, ଏଠି ନେତୃତ୍ୱ ଏକଛତ୍ରବାଦୀ ନୁହେଁ, ଅଥରିଟେରିଆନ ନୁହେଁ। ଯାହା କହିବ ବସ୍ କହିଲେ ବସ୍, ଉଠ କହିଲେ ଉଠ, କାହାକୁ ତଳେ ରଖିବେ କାହାକୁ ଉପରେ ରଖିବେ, ଏ କଥା ଏଠି କରି ହୁଏନି। ତେଣୁ କ୍ଷମତା, ମାଓ ଜେଡଙ୍କର ସ୍ତ୍ରୀ କହିନଥିଲେ, I tested everything, I tested wealth, I tested sex, but nothing tastes like power."
କ୍ଷମତା ଠାରୁ ଆଉ କିଛି ସୁଆଦିଆ ନୁହଁ ବା କ୍ଷମତା ଠାରୁ ଆଉ କିଛି ବଡ଼ ନୁହେଁ।
ଆଉ କିଛି
ଏ ଆପଣ ଯୋଉ କହୁଥିଲେ ଯେ କେମିତି ଆପଣଙ୍କୁ କଂଗ୍ରେସରେ ଏକ ଘରିକିଆ କରାଗଲା ଏବଂ ତା ସହିତ କହିଲେ ଯେ କଟକ କଂଗ୍ରେସ ଏକଲା କରାଗଲା।
ଏକଲା କରାଗଲା।
ଘର ତ ଗୋଟିଏ,
ଗୋଟିଏ, କିନ୍ତୁ ଏକଲା କରାଗଲା, ଗୋଟିଏ ୱାନ୍ ସାଇଡେଡ୍ କରିଦିଆଗଲା। ତେବେ ଆପଣ କହୁଥିଲେ ମହମ୍ମଦ ମୁକିମଙ୍କ କଥା, କଟକ ରାଜନୀତିରେ କେମିତି କଂଗ୍ରେସ ସଫଳତା ପାଇଲା। ଏବେ ମୁକିମ ବାବୁଙ୍କୁ କଂଗ୍ରେସ ବାହାର କରିଦେଲା, ସେ ପୁଣି ନିଜର ଗୋଟେ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଗଢ଼ିଲେଣି। ଏହାର ପ୍ରଭାବ କ'ଣ କଂଗ୍ରେସ ନେତା ଆଉ କର୍ମୀଙ୍କ ଉପରେ ପଡ଼ିବ?
କିଛି ପଡ଼ିବନି, କିଛି ପଡ଼ିବନି। ଦେଖନ୍ତୁ, ଗୋଟାଏ ସମୟରେ ଆମେ ସେତେବେଳେ ତାଙ୍କୁ ଦାୟିତ୍ୱ ଦେଇଥିଲୁ, ଆଗ କଟକ ସହର କଂଗ୍ରେସର, ପରେ କଟକ ଦାୟିତ୍ୱ, ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି 2019ରେ ସେ ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହେଇଥିଲେ। କିନ୍ତୁ ସେ ଯେଭଳି ଭାବରେ ଖୋଲାଖୋଲି ଭାବରେ କଂଗ୍ରେସ ଦଳର ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧାଚରଣ କଲେ ଏବଂ ଖାଲି ନିଷ୍ପତ୍ତିକୁ ବିରୋଧାଚରଣ କଲେନି, ସେ ସିଧାସଳଖ କଂଗ୍ରେସ କର୍ତ୍ତୃପକ୍ଷଙ୍କ ବାବଦରେ ଟିପ୍ପଣୀ ଦେଲେ। ସେ ଟିପ୍ପଣୀ ଘର ଭିତରେ ଦେବାରେ କିଛି ଅସୁବିଧା ନାହିଁ, ବହୁ ବ୍ୟକ୍ତି ବିଶେଷ ଦେଉଛନ୍ତି ସେ ଟିପ୍ପଣୀ। ଆପଣ ଜାଣିଛନ୍ତି, ମୁଁ ସେ ସମ୍ପର୍କରେ କହିବିନି। କଂଗ୍ରେସ ସେମାନଙ୍କୁ ସହ୍ୟ କରେ ସବୁବେଳେ। ଏ ସେଇ ଦଳ ଯୋଉଠି
ମତ ସାବ୍ୟସ୍ତ କରିବାର ଅଧିକାର
ମହାତ୍ମା ଗାନ୍ଧୀ କହିଲେ "Pattabhi's defeat is my defeat." Pattabhi ସୀତାରାମାୟାଙ୍କୁ ନେତାଜୀ ସୁଭାଷ ବୋଷଙ୍କ ସାଙ୍ଗରେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ହେଲା ସଭାପତି ପଦ ପାଇଁ, ଏଠି ଏକଥା କରାଯାଏ। ନିର୍ବାଚନ ସ୍ୱାଧୀନତା ପୂର୍ବରୁ ମଧ୍ୟ କଥା ହେଇଛି। ତେଣୁ ସେ କର୍ତ୍ତୃପକ୍ଷଙ୍କ ବାବଦରେ ଟିପ୍ପଣୀକୁ ଲେଖି ତାକୁ ଖବରକାଗଜରେ, ବାହାରେ ଟିଭି ଚ୍ୟାନେଲରେ ତାକୁ ତାର ପ୍ରସାରଣ କରିବା ମୋଟେ ଆଦୌ ଏ ଦଳର ହିତରେ ନୁହେଁ, ଏ ଦଳର ହିତରେ ନୁହେଁ। ତେଣୁ ସେତେବେଳେ ବିବେଚନା କରାଗଲା, ଇଏ ବାହାର ଦଳ ଦ୍ୱାରା ପ୍ରଭାବିତ ଏ କଥା କରୁଛନ୍ତି ବୋଲି ଗୋଟେ ବିବେଚନା କରାଯାଇଥିବ ମୁଁ ଭାବୁଛି।
କିନ୍ତୁ ତାଙ୍କ ଝିଅ ତ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ଅବଶ୍ୟ ସେ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ରାଜନୀତି ଅଛି ବର୍ତ୍ତମାନ, ମହମ୍ମଦ ମୁକିମ ଓଜେସିରେ, ତାଙ୍କ ଝିଅ କଂଗ୍ରେସରୁ ସସ୍ପେଣ୍ଡେଡ ଅଛନ୍ତି, କିନ୍ତୁ କଂଗ୍ରେସ ସହ ଜଡ଼ିତ। ଇଏ ସମ୍ପର୍କ ରାଜନୀତିରେ କେମିତି ୟାକୁ ଦେଖନ୍ତି? ପ୍ରକୃତ ଏଭଳି ସମ୍ପର୍କ ରହିପାରିବ କି ରାଜନୀତିରେ?
ପ୍ରଥମ କଥା, ସୋଫିଆ ଫିରଦୋସ, ଶ୍ରଦ୍ଧା ସୋଫିଆ ଫିରଦୋସ, ତାଙ୍କର ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ତାଙ୍କ କାମ ଅନ୍ୟମାନଙ୍କୁ ପ୍ରଭାବିତ କରୁଛି, ବେଶ ଭଲ କାମ କରୁଛନ୍ତି। ଗୋଟିଏ ପରିବାରରେ ଦୁଇଟି ଦଳରେ ରହିବାର ବହୁ ନଜିର ଅଛି। ନଜିର ଅଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରିବାରର, ନଜିର ଅଛି ସିନ୍ଧିଆ ପରିବାରର। ରାଜମାତା ଯେତେବେଳେ ବିଜେପି ଦଳରେ ଥିଲେ, ମାଧବରାव ସିନ୍ଧିଆ କଂଗ୍ରେସ ଦଳରେ ଥିଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଦୁଇ ପୁଅ, ଜଣେ ବିଜେପିରେ, ଜଣେ କଂଗ୍ରେସରେ। ଏ ଉଦାହରଣ ଭାରତବର୍ଷର ତମାମ ବିଭିନ୍ନ ରାଜ୍ୟରେ ଅଛି।
ଗୋଟେ ରାଜନୀତିରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବା ସ୍ୱାଭାବିକ ଅଂଶ ଏହା ଗୋଟେ ରାଜନୀତିର।
ତେଣୁ ରାଜନୈତିକ ଆଦର୍ଶ ତାକୁ କିଏ କିଭଳି ଭାବରେ ଗ୍ରହଣ କରୁଛନ୍ତି
ତା ବ୍ୟକ୍ତି ଉପରେ ନିର୍ଭର କରେ।
ମହାତ୍ମା ଗାନ୍ଧୀଙ୍କ ପରିବାରରେ ମୁଁ ସେ କଥାକୁ ଆସୁନାହିଁ। ତେଣୁ ଏଇ କଥା ବିଷୟରେ ଆଲୋଚନା କରିବାର ନୁହଁ, ତାର ଅସୁମାରୀ ଅସୁମାରୀ ଉଦାହରଣ ଅଛି।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ରାଜନୀତି ବ୍ୟକ୍ତିଗତ ଆଦର୍ଶ ଉପରେ ନିର୍ଭର କରେ।
ବ୍ୟକ୍ତିଗତ ଆଦର୍ଶ ନୁହେଁ, ରାଜନୈତିକ ଆଦର୍ଶ ଉପରେ।
ରାଜନୈତିକ ଆଦର୍ଶ ଉପରେ ରାଜନୀତି ନିର୍ଭର କରେ।
ଅନେକ ବ୍ୟକ୍ତି
ଏବଂ ରାଜନୈତିକ ଆଦର୍ଶ ପ୍ରତ୍ୟେକ ଦଳର ମଧ୍ୟ ଭିନ୍ନ ଭିନ୍ନ ଥାଏ। କିନ୍ତୁ ଆମେ ଦେଖିଲୁ ନିକଟ ଅତୀତରେ ଯେ ବିଜେଡି ସହିତ କଂଗ୍ରେସ ମିଶିଗଲା। ବିଜେଡି କିଏ? ଯେ କଂଗ୍ରେସକୁ କ୍ଷମତାଚ୍ୟୁତ କରିବା ପାଇଁ ଯେଉଁ ଦଳ ତିଆରି ହୋଇଥିଲା, ଯେଉଁ ଦଳ ସହିତ 2 ଦଶନ୍ଧି ଧରି ଗୋଟେ ଭିନ୍ନ ମୋଡ଼ରେ ରାଜନୀତି କରାଯାଉଥିଲା, ଦୁଇ ମତ ରହୁଥିଲା ବିଜେଡି ଏବଂ କଂଗ୍ରେସର, ସେହି ଦଳ ସହିତ ରାଜ୍ୟସଭା ନିର୍ବାଚନ ପାଇଁ ନେତା ହାତ ମିଶେଇଲେ। ଏହାର ପ୍ରଭାବ କର୍ମୀ ଆଉ ନେତାଙ୍କ ଉପରେ କ'ଣ ପଡ଼ିଲା?
ତିନୋଟି କଥା ଏଥିରେ। ପ୍ରଥମ କଥା ହେଉଛି, ଦେଖନ୍ତୁ, ଗୋଟେ ଆର୍ଟିକ୍ ବାର୍ଡ ବୋଲି ଗୋଟେ ଛୋଟିଆ ଚଢ଼େଇଟି ଅଛି। ସେ ସିଧାସଳଖ ଉତ୍ତର ମେରୁରୁ ଉଡ଼ିକି ଯାଏ ଦକ୍ଷିଣ ମେରୁକୁ, ଦକ୍ଷିଣ ମେରୁରୁ ଉଡ଼ିକି ଆସେ ଉତ୍ତର ମେରୁକୁ। ମଝିରେ କେଉଁଠି ତାର ଡେଣା ଘୋଳେଇ ହୁଏନି, କେଉଁଠି ସେ ରହେନି ମଝିରେ। ଏମୁଣ୍ଡୁ ସେମୁଣ୍ଡୁକୁ ଛୋଟିଆ ବାର୍ଡ, ତାକୁ ଆର୍ଟିକ୍ ବାର୍ଡ କହନ୍ତି। ଏଇ ଯେଉଁ ପଲିଟିକାଲ ଆର୍ଟିକ୍ ବାର୍ଡ ଅଛନ୍ତି, ସେମାନେ ସିଧାସଳଖ ଦକ୍ଷିଣପନ୍ଥୀ ଉତ୍ତର ମାନେ ବାମପନ୍ଥୀ ଦଳରୁ ସିଧା ଯାଉଛନ୍ତି ଦକ୍ଷିଣପନ୍ଥୀ ଦଳକୁ, ମାନେ କମ୍ୟୁନିଷ୍ଟରୁ ବିଜେପି ସିଧାସଳଖ।
ମାନେ ଯେଉଁଟା ମୋଟେ ଉଭୟ ଆଦର୍ଶ ଭିତରେ
କୌଣସି ତାଳମେଳ ନାହିଁ।
ଇଏ ଯେଉଁ ଆକାଶ ପାତାଳ କହନ୍ତି, ଇଏ ତ ମୁଁ ଆକାଶ ପାତାଳ କହୁନି, ମୁଁ କହୁଛି ମେରୁ ଅନ୍ତର। ଇଏ ଗୋଟେ ମେରୁ, ସିଏ ଗୋଟେ ମେରୁ, ବୁଝିଲେ କି ନାହିଁ? ମେରୁ ଅନ୍ତର ଥିବା ରାଜନୈତିକ ପଟ ପରିବର୍ତ୍ତନ ଘଟୁଛି। ଇଏ ଗୋଟାଏ କଥା ତିନୋଟି କଥାରୁ। ଦ୍ୱିତୀୟ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିର ଅବସ୍ଥାରେ, ଆଜିର ଏଇ ଯେଉଁ ରାଜନୈତିକ ପରିମଣ୍ଡଳ, ଏଠି ବର୍ତ୍ତମାନ ଆବଶ୍ୟକତା ପଡ଼ିଲାଣି ଆଉ କେବଳ ଆଦର୍ଶକୁ ଆପଣ ଯଦି ରାଜନୈତିକ ଆଦର୍ଶକୁ ଜାବୁଡ଼ିକି ଧରିବେ, ଏ ନିର୍ବାଚନ ରାଜନୀତିରେ, ନିର୍ବାଚନୀ ରାଜନୀତିରେ ତିଷ୍ଠି ପାରିବେ ନାହିଁ।
କାହିଁକି?
ଏଇଥିପାଇଁ ଆପଣ ଦେଖୁଛନ୍ତି, ଧର କମ୍ୟୁନିଷ୍ଟ ଦଳ, କ'ଣ ପାଇଁ କମ୍ୟୁନିଷ୍ଟ ଦଳ ପୃଥିବୀର ବିଭିନ୍ନ ଜାଗାରୁ, ପୃଥିବୀର ବିଭିନ୍ନ, ବିଶ୍ୱର ବିଭିନ୍ନ ଦେଶରୁ ଆସ୍ତେ ଆସ୍ତେ ଯେଉଁଠି ସେମାନେ ସତ୍ତାରେ ମଧ୍ୟ ଥିଲେ,
ଧୀରେ ଧୀରେ ପୋଛି ହେଇଗଲେଣି।
କ'ଣ ପାଇଁ ସେମାନେ ସେ ସତ୍ତାରୁ ବାହାରି ଯାଉଛନ୍ତି? ଏବଂ ଏଠି ମଧ୍ୟ ଆଦର୍ଶକୁ ଆପଣ ଏଇ ରାଜନୈତିକ ଆଦର୍ଶକୁ ଜାବୁଡ଼ି ଦେଲେ ହଠାତ୍ ଯାହା ଲୋକ ଯାହା ଚାହୁଁଛନ୍ତି, ମତଦାତାମାନେ ଯୁଆଡ଼ିକି ମୁହାଁଇଛନ୍ତି, ସେତେବେଳର ଅବସ୍ଥା ଯାହା, ତାକୁ ନଜରକୁ ଆଣି ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ଗୋଟିଏ ବହୁଦଳୀୟ ଶାସନ ବ୍ୟବସ୍ଥାରେ ଯଦି ଏଠି ଜାତୀୟ ସ୍ତରରେ ସିନା ଯୋଡ଼ିଏ ମେଣ୍ଟ, ସେ ମେଣ୍ଟରେ ପରିବର୍ତ୍ତନ ହେଉଛି, ଗୋଟିଏ NDA ଆଉ ଗୋଟିଏ UPA, ଜାତୀୟ ସ୍ତରରେ ଅଛି, କିନ୍ତୁ ଆମ ରାଜ୍ୟ ସ୍ତରକୁ ଚାଲିଗଲେ ଆପଣ ଦେଖିବେ ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥାରେ ଆପଣଙ୍କ ପାଖରେ ଆଉ ନଥାଏ, ପସନ୍ଦ ନଥାଏ। ଧରନ୍ତୁ ଆମେରିକା କଥା କୁହନ୍ତୁ, ମାର୍କିନ ବା ଇଂଲଣ୍ଡ କଥା କୁହନ୍ତୁ, ୟୁକେ କଥା କୁହନ୍ତୁ, ସେଠି ଯେଉଁଠି ଦ୍ୱିଦଳୀୟ ବ୍ୟବସ୍ଥା ଅଛି, ଇଏ ନହେଲେ ସିଏ।
କିନ୍ତୁ ବହୁଦଳୀୟ ବ୍ୟବସ୍ଥା ହେଲେ ବିକଳ୍ପ ବି ଅନେକ ଥାଏ।
ବହୁଦଳୀୟ ବ୍ୟବସ୍ଥାରେ ଅନେକ ଥାଏ। ତେଣୁ ସେଠି ଆପଣଙ୍କୁ ଦେଖିବାକୁ ପଡ଼ିବ ସେତେବେଳର ରାଜନୈତିକ ଅବସ୍ଥାକରଣ ଅବସ୍ଥା।
ରାଜ୍ୟସଭାରେ କ'ଣ ଆବଶ୍ୟକତା ପଡ଼ିଲା? କ'ଣ ସେତେବେଳର ସମୀକରଣ କ'ଣ ଥିଲା?
ମୁଁ ଆସୁଛି, ମୁଁ ତିନୋଟି କଥାରୁ ଯୋଡ଼ିଏ କଥା କହିଛି, ତୃତୀୟକୁ ମୁଁ ଆସିବି। ଆପଣଙ୍କୁ ତିନୋଟି କଥା କହିଲି ମୁଁ। ତେଣୁ ସେଠି ଆଉ ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ କଲେ ଏ ନିର୍ବାଚନ ବୈତରଣୀକୁ ପାରି ହେବାକୁ ଆପଣଙ୍କୁ ନିର୍ବାଚନ ବୈତରଣୀକୁ କେମିତି କୋଉ ଡଙ୍ଗାରେ, କୋଉ ଡଙ୍ଗା ନେବେ କି ପହଁରିବେ, କିଭଳି ଭାବରେ ପାରି ହେବେ ବୈତରଣୀ।
କଳେ ବଳେ କୌଶଳେ ଜିତିବାର ଅଛି।
ତୃତୀୟ କଥାଟି ହେଉଛି ଆପଣ ଯେଉଁ କଥାଟି କହିଲେ ଯେ ଗଲା ରାଜ୍ୟସଭା ନିର୍ବାଚନରେ ଏ ଯେଉଁ ବ୍ୟବସ୍ଥା ହେଲା, ଏଥିରେ କ'ଣ ପ୍ରଭାବ ପଡ଼ିବ, କର୍ମୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ପ୍ରଥମ କଥା, କର୍ମୀଙ୍କ ଉପରେ ଏହାର ଭଲ ପ୍ରଭାବ ମୋଟେ ଯାଏନି, ଭଲ ପ୍ରଭାବ ପଡ଼ିନି। ଯେଉଁ କର୍ମୀମାନେ ପଡ଼ିକିରି ଅଛନ୍ତି ଗଲା 25 ବର୍ଷ ଧରି, 25-26 ବର୍ଷ ଧରି, ସେମାନେ ସବୁ ସାହାଯ୍ୟ ସୁବିଧାରୁ ବାଛନ୍ଦ, ସବୁ ସାହାଯ୍ୟ ସୁବିଧାରୁ ବାଛନ୍ଦ।
ବିଜେଡି ସରକାର ସମୟରେ।
25-26 ବର୍ଷ ବିଜେପି ଆସିଲାଣି, ଆହୁରି ବର୍ଷେ ଅଛି, ବିଜେପି ସରକାର ବି ସେଇ ଅବସ୍ଥା। ସେମାନେ କେବଳ ସରକାରୀ ସୁବିଧାରୁ ବାଛନ୍ଦ ନୁହନ୍ତି, ସେମାନେ କେଉଁ ପାହାଚ ଆଉ ଚଢ଼ି ପାରିବେନି। ଥାନା ମନା, ଡାକ୍ତରଖାନା ମନା, ତହସିଲ ମନା। ମନା ଅର୍ଥ କ'ଣ ଯେ ସେଠି ସେମାନେ ଭତ୍ତା ପାଇବେନି, ଅନ୍ୟ ଯାହା ସୁବିଧା ପାଉଥିଲେ ପାଇବେନି। ତେଣୁ ଆକ୍ରୋଶର ବରଂ ସେମାନେ ଶିକାର ହେଉଛନ୍ତି। ଆଉ ସେମାନେ ପଡ଼ିକିରି କିନ୍ତୁ ଅଛନ୍ତି। ସେମାନେ ୟାକୁ କିଭଳି ଭାବରେ ଗ୍ରହଣ କରିବେ? କେବେ ଭଲରେ ଗ୍ରହଣ କରିପାରିବେନି।
କାହିଁକିନା ଉପରେ ହାତ ମେଳାମେଳି ହେଇଗଲା, ଭିତରେ କର୍ମୀଙ୍କ ଅସନ୍ତୋଷ ରହିଲା।
ସେମାନେ ତାକୁ ମୋଟେ ଭଲରେ ଗ୍ରହଣ କରିପାରୁନାହାନ୍ତି, କରିପାରିବେ ନାହିଁ। ଦୁଇ ପ୍ରକାର ଲୋକ, ଯେଉଁମାନେ ଘନ ଘନ ବଦଳାନ୍ତି ଦଳ, ଯେଉଁମାନଙ୍କୁ ଆମେ କଲମୀ ବୋଲି କହିବା, ଗ୍ରାଫ୍ଟେଡ୍, ବାହାରୁ ଆସି ଯାହାଙ୍କୁ ଏଠି କଂଗ୍ରେସ କିଛି ମୂଳ କଂଗ୍ରେସ ବାଲା ଅଛନ୍ତି, ଯେଉଁମାନେ ମୂଳରୁ କଂଗ୍ରେସରେ ଆଜି ଯାଏଁ ରହି ଆସିଛନ୍ତି, ମାନେ ଛାତ୍ରାବସ୍ଥାରୁ, ଆମେ ସବୁ ଛାତ୍ରାବସ୍ଥାରୁ ରହିଛୁ, NSUIରେ ଥିଲୁ, ଯୁବ କଂଗ୍ରେସରେ, କଂଗ୍ରେସରେ, ମୁଁ ଜିଲ୍ଲା କଂଗ୍ରେସରୁ ଆସିଛି, ପ୍ରଦେଶ କଂଗ୍ରେସ ଅନ୍ୟଠି ଦାୟିତ୍ୱ ନେଇଛି।
ସୁବିଧାବାଦୀ, ଯେଉଁମାନେ ରାଜନୀତି କରନ୍ତି।
ତା ମାନେ ନୁହେଁ ଯେ ଏମାନେ ସମସ୍ତେ ପୁଣି ରହିବେ। ଏଥିରୁ ବହୁ ମୂଳ କଂଗ୍ରେସ ଲୋକ ମଧ୍ୟ ଆବଶ୍ୟକତା ପଡ଼ିଛି, ନିଜ ରାଜ୍ୟର ନିଜ ବ୍ୟକ୍ତିଗତ ଆବଶ୍ୟକତା ନୁହେଁ, ଭିନ୍ନ ଆବଶ୍ୟକତା ଦୃଷ୍ଟିରୁ ଦଳ ବଦଳେଇଛନ୍ତି, ଦଳ ବଦଳେଇଛନ୍ତି, ପୁଣି ବି ଦଳକୁ ପୁଣି ଫେରିଛନ୍ତି, ଦଳ ବଦଳେଇକି ଦଳ ବାହାରକୁ ଯାଇଛନ୍ତି।
ନିର୍ବାଚନଗତ ବା ନିଜ ନିର୍ବାଚନ ମଣ୍ଡଳୀର ଆବଶ୍ୟକତା ଅନୁଯାୟୀ।
କଂଗ୍ରେସରୁ ଅନେକ ଲୋକ ଏଭଳି ବହୁ ଟାଣୁଆ କଂଗ୍ରେସ ନେତା କଂଗ୍ରେସ ଛାଡ଼ିକି ଯାଇଛନ୍ତି, ପୁଣି କଂଗ୍ରେସକୁ ମଧ୍ୟ ଆସିଛନ୍ତି, ସେସବୁ ନଜିର ମଧ୍ୟ ଅଛି। ତେବେ ଏ କଥାଟାକୁ ସେମାନେ ରାଜ୍ୟସଭାରେ ଯେଉଁ ଢଙ୍ଗରେ ରାଜ୍ୟସଭା ନିର୍ବାଚନ ହେଲା, ଯଦି ପ୍ରଥମରୁ କୁହାଯାଇ ପାରିଥାନ୍ତା ଭିନ୍ନ କଥା। ଏଠି ଗୋଟିଏ କଥା କୁହାଗଲା,
କିନ୍ତୁ ଶେଷ ମୁହୂର୍ତ୍ତରେ ସବୁ କିଛି ଓଲଟ ପାଲଟ ହେଲା, ବିଜେଡି ଏବଂ କଂଗ୍ରେସ ହାତ ମିଳେଇଦେଲେ।
ଶେଷ ମୁହୂର୍ତ୍ତରେ ଯାହା ହେଲା, ଏ କଥାଟା ଟିକେ ଭଲରେ ଗଲାନି।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ସେତେବେଳେ ବି କ'ଣ ବିଜେଡି ଆଉ କଂଗ୍ରେସ ସେମିତି ଭାଇ ଭାଇ ହୋଇ ନିର୍ବାଚନ ଲଢ଼ିବେ? ଶୁଣନ୍ତୁ ସାର୍, ଏଇଠି ମୋର ଗୋଟେ କ୍ୱେଶ୍ଚିନ୍ ଏଇଥିପାଇଁ ତା ସହିତ ମୁଁ ଆଡ଼୍ କରିବି ଯେ ଯଦି ବି ଆପଣ କହିବେ, ସମୟ କହିବ ବା ଉତ୍ତର ଦେବେ ନା, କିନ୍ତୁ ଆପଣମାନେ ସେଇ କର୍ମୀମାନଙ୍କ ଭିତରେ ସେତିକି ବିଶ୍ୱାସ ଭାଜନ ହୋଇପାରିବେ କି, ଯେଉଁ କର୍ମୀମାନଙ୍କ ଭିତରେ ଗୋଟେ ଧାରଣା ତିଆରି ହୋଇଗଲାଣି ଯେ ଏହି ରାଜ୍ୟସଭା ନିର୍ବାଚନ ପରେ ଯେ ବିଜେଡି ଆଉ କଂଗ୍ରେସ ଭିତରେ ଆଗ ଭଳି ଆଉ ଦୂରତା ନାହିଁ? ପ୍ରକୃତରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବି ତାର ପ୍ରତିଫଳନ ରହିବ?
ମୁଁ ତ ୟା ପୂର୍ବରୁ ଟିକେ କହିଦେବାକୁ ଚାହୁଁଛି ଯେ ପଞ୍ଚାୟତ ନିର୍ବାଚନ ହେବ, ମୋର ସନ୍ଦେହ ଅଛି।
ଆଚ୍ଛା।
ମୋର ସନ୍ଦେହ ଅଛି।
ଆଚ୍ଛା।
ରାଜ୍ୟ ନିର୍ବାଚନ କମିଶନ ତମାମ ଜିଲ୍ଲା ବୁଲି ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଆରମ୍ଭ କରିସାରିଥିଲେ ମଧ୍ୟ ଆପଣ ଜାଣନ୍ତି ଯେ ଜନଗଣନା ଯେଉଁ କରାଯାଏ ଏବଂ ତାପରେ ଯେତେବେଳେ ଭୋଟର ତାଲିକା ପ୍ରସ୍ତୁତ କରାଯାଏ, ଭୋଟର ତାଲିକା ଯେଉଁଟା ବିଧାନସଭା ଏବଂ ଲୋକସଭା ପାଇଁ କରାଯାଇଥାଏ, ସେ ଭୋଟର ତାଲିକାକୁ ଆଣି ତାର ୱାର୍ଡ଼ ସ୍ତରରେ ବୁଥ ୱାରି ତାର ବିଭାଜନ କରାଯାଏ। କାରଣ ଏଠି ଭୋଟ କେନ୍ଦ୍ର ହେଉଛି ବା ବୁଥ ହେଉଛି ଗୋଟେ ୱାର୍ଡ଼, ୱାର୍ଡ଼ ମେମ୍ବର ନିର୍ବାଚିତ ହେବେ, ସରପଞ୍ଚ ନିର୍ବାଚିତ ହେବେ ପଞ୍ଚାୟତ ପାଇଁ, ସମିତି ସଭ୍ୟ ନିର୍ବାଚିତ ହେବେ ସେଇ ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ସମିତି ପାଇଁ, ଏବଂ ଜିଲ୍ଲା ପରିଷଦ ପାଇଁ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେବେ। ଏ ଚାରିଜଣ ଗୋଟିଏ ଚାରୋଟି ଭୋଟ ଜଣେ ମତଦାତା ଦେବାକୁ ହେବ। ଏବଂ ସେଇଟା କେଉଁଠୁ ନା ତଳ ସ୍ତରରେ, ୱାର୍ଡ଼ ସ୍ତରରୁ। ତାର କ'ଣ ଉତ୍ସ? ତାର ଉତ୍ସ ହେଉଛି ବିଧାନସଭା ଲୋକସଭାର ଭୋଟର ତାଲିକା, ତାକୁ ଭାଙ୍ଗି କରାଯିବ। ପୁଣି ସେଥିରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ଅଛି, ନୂଆ କରିବେ, ପୁରୁଣା କରିବେ, ଭାଙ୍ଗିବେ, ଏସବୁ କଥା ଅଛି। ସରକାର, ରାଜ୍ୟ ସରକାର ସେ କଥା କରନ୍ତି ତା ପୂର୍ବରୁ। ତେଣୁ ଏସବୁ ଦୃଷ୍ଟିରୁ ଇଏ ଗୋଟାଏ ପଟେ, ଅନ୍ୟପଟେ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲାଣି।
ଆଜ୍ଞା।
ଏବଂ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ SIR, ତାର ଯାହା ଅବଧି ଥିଲା 3 ତାରିଖ, ତାକୁ ବଢ଼େଇ ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ସୁପ୍ରିମ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ହସ୍ତକ୍ଷେପରେ।
SIR ବି ଚାଲିଛି।
ଏବଂ ତା ସାଙ୍ଗରେ ପୂର୍ବତନ ରାଷ୍ଟ୍ରପତିଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସିଏ ତାଙ୍କର ରିପୋର୍ଟ ଦେଇସାରିଛନ୍ତି। ଏବଂ ତା ସାଙ୍ଗରେ ମହିଳା ଆରକ୍ଷଣ ସ୍ଥାନ ସେ କଥା ଆସି ପହଞ୍ଚିଛି, ଘୋଷଣା କରାଯାଇଛି, ତାକୁ ମଧ୍ୟ ପୂରଣ କରାଯିବ।
ଗୋଟେ ପ୍ରମୁଖ ମୁଦ୍ଦା,
ଏ ସବୁକୁ ଯଦି ଆପଣ ମିଳେଇକି ଦେଖିବେ, ଏଠି କ'ଣ ନିଷ୍ପତ୍ତି ହେବ, ଅର୍ଥାତ୍ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି, ସେ କଥା କେବଳ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଏଇ ଦୁଇ ଜଣଙ୍କ ଛଡ଼ା ଆଉ କିଏ ଯଦି ଜାଣିଥିବେ, ଯେଉଁମାନେ ତାଙ୍କର ପାଖରେ ଆଉ ଦୁଇ ଚାରି ଜଣ ଅଧିକ ଲୋକ ଜାଣିଥିବେ।
ଓକେ।
ଏକଥା ଆଉ କି କଳିବା ପାଇଁ କାହାର ମଧ୍ୟ ସାମର୍ଥ୍ୟ ନାହିଁ, ବଳ ନାହିଁ।
ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ କଥା ଯଦି ଆପଣ ଭାବୁଛନ୍ତି ହୋଇନପାରେ, ତା ବ୍ୟତୀତ
ରାଜ୍ୟର ହୋଇ ନପାରେ ନୁହେଁ, ହେଇପାରେ ନପାରିବାର କଥା ମୁଁ ଆପଣ ଉଭୟକୁ କଥା କହିଲି କାରଣ
ମଧ୍ୟ, ତା ବାଦ ମଧ୍ୟ ବର୍ତ୍ତମାନ ଆଗକୁ ଯାହା ମଧ୍ୟ ରାଜନୈତିକ ଏଜେଣ୍ଡା ଆସିବ, ରାଜନୈତିକ ନିଷ୍ପତ୍ତି ଆସିବ, ସାଧାରଣ କର୍ମୀଙ୍କ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ରହିବ କି ନାହିଁ ଯେ ପ୍ରକୃତରେ ଆମେ ବିଜେଡି ବିରୋଧରେ ଯିବା ନା ବିଜେଡି ସପକ୍ଷରେ ଯିବା?
ନା ନା ନା, ଏବେ ସାଧାରଣ କର୍ମୀମାନେ କହିଲେଣି ଯେ ବର୍ତ୍ତମାନ ସରକାରରେ କିଏ ଅଛି? ବିଜେପି ଅଛି, ଡବଲ ଇଞ୍ଜିନ୍ ସରକାର, ଦିଲ୍ଲୀରେ ଅଛନ୍ତି ଏବଂ ଓଡ଼ିଶାରେ ଅଛନ୍ତି। ଏବଂ ଏଠି ଯେହେତୁ ସରକାରରେ ଅଛନ୍ତି, ସରକାରୀ ଅଫିସର ମାନେ ଯେଉଁମାନେ ଦାୟିତ୍ୱ ନିର୍ବାଚନ କରନ୍ତି, ପ୍ରାୟ ନିର୍ବାଚନ ପୂର୍ବରୁ ଯେଉଁମାନେ ସବୁ କାମ କରନ୍ତି, ଭତ୍ତାଠୁ, ଘରଠୁ, ଆବାସଠୁ ଏସବୁ କାମ କରିବେ, ଯେଉଁ ଠିକା ବି ଦେବେ, ଛୋଟ ଛୋଟ କାମ ବି ଦେବେ, ସେ ସରକାରୀ ଅଫିସର ମାନେ ରାତାରାତି ତାଙ୍କର ବେଶ ବଦଳେଇ ଦେଇଛନ୍ତି, ମୁଖା ବଦଳେଇ ଦେଇଛନ୍ତି, ପିନ୍ଧିଛନ୍ତି। ସରକାର ବଦଳିଲା, ସେ ବଦଳେଇଲେ। ସେମାନେ ସରକାରଙ୍କର ଅଧସ୍ତନ, ବାଟ ନାହିଁ। ନ ବଦଳିଲେ ବଦଳି ହେବ, ନହେଲେ ନ ବଦଳିଲେ ନିଲମ୍ବନ ହେବ ଚାକିରିରୁ କି
ବିଭାଗୀୟ ଚାପ ତିଆରି କରାଯିବ,
ଅନ୍ୟ କଥା ହେବ। ତେଣୁ ସେମାନେ ବଦଳେଇ ସାରିଲେଣି। ତେଣୁ ସେମାନେ ଯେହେତୁ ବର୍ତ୍ତମାନ କାମ କରୁଛନ୍ତି, ଗୋଟାଏ ଦିଗରେ କାମ କରୁଛନ୍ତି। ଏବେ ବର୍ତ୍ତମାନ ଆଗରୁ ବିଜେଡ଼ିର ସବୁ ପଞ୍ଚାୟତରେ, ଅଧିକାଂଶ ପଞ୍ଚାୟତରେ ବିଜେଡ଼ିର ସରପଞ୍ଚ ଥିଲେ, ଅଛନ୍ତି। ବର୍ତ୍ତମାନ ପଞ୍ଚାୟତ ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି। ତାଙ୍କର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯାହା ସବୁ ଥିଲା,
ବିଜେଡି ସମର୍ଥିତ ସବୁ ନେତା ଥିଲେ ଗ୍ରାମାଞ୍ଚଳରେ।
ତାଙ୍କର ଯୋଉ ଭୋଟ ବ୍ୟାଙ୍କ, ଯୋଉ ଆଧାର ଅଛି, ସେ ଆଧାର ଅଛି। ତେଣୁ ସେ ଆଧାର ସହ ଯଦି କଂଗ୍ରେସ ରହିବ, ତାହେଲେ ନିର୍ବାଚନରେ ବିଜେପି ହଟିବ। ନହେଲେ ବିଜେପି ଆସିଗଲେ, ଏମାନେ ତ ଗଲେ।
ତ ସେମାନଙ୍କ ପାଇଁ ବିକଳ୍ପ କ'ଣ ହେବ ଯେତେବେଳେ ବିଜେଡି କ୍ଷମତାରୁ ଯାଇଛି? ସେମାନଙ୍କ ପାଇଁ ବିକଳ୍ପ
ଯୋଉମାନେ ରାଜ୍ୟସଭା ନିର୍ବାଚନରେ ଯୋଉମାନେ ଅତି ବିମୁଖ ହେଇଥିଲେ, ସେମାନେ ବର୍ତ୍ତମାନ ଆମେ ଯାହା ଶୁଣୁଛୁ, ମୁଁ ବାସ୍ତବ ଯାହା ଶୁଣୁଛି କହୁଛି, ଏ କଥା ମୁଁ କହିବିନି ଏକଦମ ନିରାଟ କଥା ବୋଲି, କିନ୍ତୁ ଆମ ଶୁଣା କଥାରେ ସେମାନେ ବର୍ତ୍ତମାନ କହିଲେଣି ୟାକୁ ବଦଳେଇବାକୁ ହେଲେ ଧାରାକୁ, ଯାହା ଦିଲ୍ଲୀରେ ଏଠି ଯାହା ପଲ୍ଲୀରେ, ସେ ଧାରାକୁ ବଦଳେଇବାକୁ ହେଲେ ବର୍ତ୍ତମାନ ଅନ୍ତତଃ ଗୋଟାଏ ବିଭିନ୍ନ ସମୟରେ ବିଭିନ୍ନ ଦଳ ସାଙ୍ଗରେ ରହିଛନ୍ତି, ତେଣୁ ବିଜେଡ଼ି ସାଙ୍ଗରେ ତ ସମ୍ପର୍କ ଅଛି, ବିଜେଡ଼ି ସାଙ୍ଗରେ ରହି ଏକଥା କରିବା କଥା। କିନ୍ତୁ ମୋର ମଧ୍ୟ ସନ୍ଦେହ ଅଛି, ବିଜେଡ଼ି କେତେଦୂର କଂଗ୍ରେସ ସାଙ୍ଗରେ ରହିବାକୁ ଚାହିଁବ। ଓଲଟା କଥା, ତାଙ୍କ ପାଇଁ ଯେଉଁ ଭୟର ବାତାବରଣ ଅଛି, ସେ ଯେତେ ଯାହା ଚାହିଁଲେ ଦେଖେଇଲେ ଏବଂ ତାଙ୍କ ନେତୃତ୍ୱ ବା ନେତୃତ୍ୱ ବର୍ତ୍ତମାନ ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ଯେଭଳି ଭାବରେ ବଶ ହେଇକିରି ଅଛନ୍ତି, ବିଜେପିର ବଶ ହେଇକି ଅଛନ୍ତି, ସେମାନେ କେତେ ଦୂର ଚାହିଁବେ? ତାଙ୍କ ଉପରେ ସେ ଇଡି, ସେ ସିବିଆଇ ଏସବୁ ଡର ବି ଅଛି। ତେଣୁ ସେ ଡର ତାଙ୍କ ଉପରେ ଝୁଲିକି ଅଛି। କେବଳ ସେ ଡରର ଖଣ୍ଡା ତାଙ୍କ ମୁଣ୍ଡ ଉପରେ ଧାରୁଆ ଖଣ୍ଡା ଝୁଲୁନି, ସେମାନେ ମଧ୍ୟ ବଶ ହେଇଗଲେଣି।
ବିଜେପି ଆଡ଼କୁ ସେଥିପାଇଁ ମୁହେଇ ପାରନ୍ତି ସେମାନେ।
ମୁହେଇ ପାରନ୍ତି। ସିଏ ମୁହାଁଇଲେ କଥା ଆହୁରି
ତାହେଲେ ତ କଂଗ୍ରେସ ଆହୁରି ଦୁର୍ବଳ ହୋଇଯିବ।
ନାଇଁ, କ'ଣ ହବ, ଏ ସବୁ ଗୋଟାଏ ପଟେ, ଏ ସବୁ ଗୋଟାଏ ପଟେ। କାଳ ଯେତେବେଳେ କଡ଼ ଲେଉଟେଇବ, କରବଟ ନବ, କାଳ ଯେତେବେଳେ କରବଟ ନବ, କଡ଼ ଲେଉଟେଇବ, ଏସବୁ କିଛି ରହେନି। ଯେଉଁ କଥା ଏଡଲଫ ହିଟଲରଙ୍କର ଯାହା ଅବସ୍ଥା ହେଇଥିଲା ଜର୍ମାନୀରେ, ତାକୁ ସେ ଧାରାଟାକୁ ଏଇଠି ପୁରା ଆପଣ ମିଶେଇ ଦିଅନ୍ତୁ, ସେଇ ଧାରା ଚାଲିଛି। ଏବଂ ଶେଷରେ କ'ଣ ହେଲା, ଇଟାଲୀ ଏବଂ ଜର୍ମାନୀରେ କ'ଣ ହେଲା ଜାଣିଛନ୍ତି? ସିଏ ଯାଇ ନିଜେ ଆତ୍ମହତ୍ୟା କରିବାକୁ ପଡ଼ିଲା।
ଓକେ, ତେବେ ଶ୍ରୀଯୁକ୍ତ ହରିଚନ୍ଦନ, ବର୍ତ୍ତମାନ ତ ବିଜେପି ସରକାରକୁ 2 ବର୍ଷ ପୁରିଲାଣି। ସରକାର ବହୁତ ଜୋରରେ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି 2 ବର୍ଷ ପୂର୍ତ୍ତିକୁ। 2 ବର୍ଷରେ ଶାସନକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏ 2 ବର୍ଷରେ ସେମାନେ ଯାହା ପ୍ରକୃତରେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପୂରଣ କରିପାରିନାହାନ୍ତି। ପ୍ରତିଶ୍ରୁତିକୁ ଯଦି ପୂରଣ ନ କରିପାରିବେ, ସେ କ'ଣ ପ୍ରତାରଣା। ମୂଳ କଥା ହେଉଛି ଶାସନରେ ନଥିଲେ। ଇଏ ଆମର ଏଇଠି ଗୋଟେ କୁହାଯାଏ, ଠେଙ୍ଗା ତୁଲଉ ତୁଲଉ ଘୁଷୁରୀ ମଙ୍ଗଳପୁରରେ। ଏଇଠି ସେମାନେ ଯାହା ଯେତେବେଳେ କରିବା କଥା କରିପାରିନାହାନ୍ତି। ଆଗରୁ କ୍ଷମତାରେ ନଥିଲେ ଏବଂ ତେଣୁ କ୍ଷମତାରେ ଆସିବା ପରେ ଯେଉଁ ଭୂମିକା ନିଭେଇବା କଥା, ଯାହା ସବୁ କରୁଥିଲେ, ଏବେ କ୍ଷମତାରେ ଆସିଲା ପରେ ଦାୟିତ୍ୱ ଆସିଛି, ସେମାନେ ଯାହା ଯାହା ଯେଉଁଥିପାଇଁ ସବୁ ତାଙ୍କ ଇସ୍ତାହାରରେ ଯାହା ସବୁ ଲେଖିଥିଲେ ତା ତ ପୂରଣ କରିପାରିଲେନି। ଯେଉଁ ଯେଉଁ କଥାରେ ସେମାନେ ଆନ୍ଦୋଳନ କରୁଥିଲେ, ଏଇ ଗ୍ୟାସ୍ ଦର ବୃଦ୍ଧି କଥାଠୁ ଆରମ୍ଭ କରି, ଆପଣ ଏବେ ଦେଖିଛନ୍ତି, ଆପଣ ସେତେବେଳେ ଦେଖିଥିବେ ଗୋଟେ ଚିତ୍ର, ଯେତେବେଳେ ଗ୍ୟାସ୍ ଦର ବାରମ୍ବାର ବଢ଼ିଲା, ଗୋଟିଏ ଶଗଡ଼ ବଳଦ ଗାଡ଼ି ଧରି ଶଗଡ଼ରେ ଅଟଳ ବିହାରୀ ବାଜପେୟୀ ସଂସଦକୁ ଗଲେ, ପାର୍ଲାମେଣ୍ଟକୁ ଯାଇଥିଲେ। ପାର୍ଲାମେଣ୍ଟକୁ ଯାଇଥିଲେ ପ୍ଲାକାର୍ଡ ଧରି ଗୋଟେ ଶଗଡ଼ ଗାଡ଼ିରେ, ତେଲ ଦର ଯେତେବେଳେ ବାରମ୍ବାର ବଢ଼ିଲା।
ଏବେ ତେଲ ଦର ବଢ଼ି ଚାଲିଛି।
ଏବେ ତ ଆକାଶ ଛୁଆଁ ହେଲାଣି।
ଏବେ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ତା ଉପରେ ପୁଣି ଯାହା ଯାହା ସବୁ ରହିଛି। ତେଣୁ ଏ ସବୁ ଦୃଷ୍ଟିରୁ ସେମାନେ ସେତେବେଳେ ଯାହା ଆନ୍ଦୋଳନ କରୁଥିଲେ ଓଡ଼ିଶାରେ, ଯେତେ ଯାହା ସେ ଆନ୍ଦୋଳନ ନା କ'ଣ ମୁଁ ଧରିବି ସବୁ, ଏଇ ନାରୀ ନିର୍ଯାତନାଠୁ ଆରମ୍ଭ କରି ଆଉ ଯାହା ଯାହା, ବେକାରୀଠୁ ଆରମ୍ଭ କରି ଯାହା ଯାହା କଥା ସବୁ କହୁଥିଲେ, ଏବେ ତା ପୂରଣ କରିପାରୁନାହାନ୍ତି। ତେଣୁ ସମସ୍ତେ ଏଥିରେ ମତଦାତାମାନେ, ସାଧାରଣ ଓଡ଼ିଶାବାସୀ ଏଥିରେ ନିଶ୍ଚିତ ଭାବରେ ତାଙ୍କ ଆଡ଼ୁ ମୁହଁ ଫେରେଇ ନେଲେଣି। ସେଥିରେ ସେମାନେ ଖୁସି ତ ଆଦୌ ନୁହନ୍ତି। ସେମାନେ ଏ ବିଜେପି କରିପାରୁନାହିଁ, ବିଜେପି ଯାହା କହିଥିଲା କରିପାରୁନାହିଁ, ଏ କଥା ଲୋକକୁ ଆଉ ବୁଝିବାକୁ ବାକି ନାହିଁ। ତେଣୁ ଯେତେବେଳେ ଏଭଳି ଅବସ୍ଥା, ସେଇଥିପାଇଁ ମୁଁ କହୁଛି କଂଗ୍ରେସ ପାଇଁ ଏ ଗୋଟେ ସୁଯୋଗ। କଂଗ୍ରେସ ନିଜକୁ ପ୍ରସ୍ତୁତ କରିବା କଥା ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ, ଆସ୍ଥା ଭାଜନ ହେବା ପାଇଁ। ଯଦି
କଂଗ୍ରେସ ସେତିକି ପ୍ରସ୍ତୁତି କରୁଛି ବର୍ତ୍ତମାନ ଭାବୁଛନ୍ତି?
ଯଦି ନା, ସେ ପ୍ରସ୍ତୁତି ବର୍ତ୍ତମାନ ଠିକ ବାଟରେ ହେଉନାହିଁ। ଯଦି କଂଗ୍ରେସ ନିଜକୁ ପ୍ରସ୍ତୁତ ନ କରିପାରିବ, ତାହେଲେ ଗୋଟେ ବଡ଼ ସୁଯୋଗ ହାତ ଛଡ଼ା ହେବ।
ଓକେ, ଇଏ ତ ଥିଲା ସାର୍ ରାଜନୈତିକ ପ୍ରଶ୍ନ। ଆହୁରି କିଛି ମଧ୍ୟ ରାଜନୀତିର କଥା ଆସିବ, କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମୁଁ କିଛି ଜାଣିବା ପାଇଁ ଚାହିଁବି।
ପଚାର।
ଆପଣଙ୍କର ପିଲାଦିନ କେମିତି କଟିଥିଲା? ଆପଣ କେଉଁଠି ଜନ୍ମ?
ମୁଁ ଜନ୍ମ ଗୋଟେ ମଫସଲ ଗାଁରେ। ମୋ ଗାଁ ନାଁ ନାନକେରା, କଣାସଠୁ ପାଖରେ। ମୋ ଗାଁ ଚାରିପଟେ ନଈ, ଗୋଟେ ପଟେ ଦୟା ନଈ, ଗୋଟେ ପଟେ ରାଜୁଆ ନଈ। ଏ ଦୋଆବ ଦ୍ୱୀପାଞ୍ଚଳ ଭିତରେ ଆମର ଜନ୍ମ। ପିଲାଦିନେ ମୋ ବାପା ବୃତ୍ତିରେ ଜଣେ ଶିକ୍ଷକ ଥିଲେ। ପାଠ ପଢ଼ିକିରି ସେତେବେଳେ ପୁରୀ କଲେଜରୁ, ସେ ACS college କୁହାଯାଉନଥିଲା, ପୁରୀ କଲେଜ, ସେଠୁ ସେ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ବ୍ୟାଚ୍ର ଛାତ୍ର। ସେତେବେଳେ ବି ସେ ଛାତ୍ର ନେତା ଥିଲେ। ପ୍ରଥମେ ସେ କଲେଜର ସାଧାରଣ ସମ୍ପାଦକ ଥିଲେ।
ମାନେ ବ୍ଲଡରେ ଅଛି ରାଜନୀତି କରିବା।
ସଭାପତି ହେଉଛନ୍ତି କଲେଜର ଅଧ୍ୟକ୍ଷ ଗିରିଜାଶଙ୍କର ରାୟ, ଯିଏ ଯେଉଁ ବାବାଜୀ ନାଟକର ରାମଶଙ୍କର ରାୟ ଲେଖକ, ତାଙ୍କ ପୁଅ। ଏବଂ ସେତେବେଳେ ସେ ସେଠି ଥିଲେ ଏବଂ ସେତେବେଳେ ସିଏ ଡକ୍ଟର ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ସମ୍ପର୍କ ରଖି ଲଢ଼େଇ କରି ପାଥେର ପୁରୀ ଯେଉଁ ଛାତ୍ରାବାସ ପୁରୀ କଲେଜର, ସେ ପାଥେର ପୁରୀ ଛାତ୍ରାବାସକୁ ପୁରୀ କଲେଜକୁ ଆଣିଥିଲେ। ପାଥେର ପୁରୀ ଛାତ୍ରାବାସଟା ପ୍ରକୃତରେ ଟାଗୋର ବଂଶର ଥିଲା। ସିଏ ତାର ଇତିହାସ ଅଛି କିଭଳି ଭାବରେ ତାଙ୍କର ତ ଗୋଟେ ଏଠି ଜମିଦାରୀ ଥିଲା ପାଣ୍ଡରା ଜଗତସିଂହପୁରର, ସେ ନେଇଥିଲେ ଏବଂ ତାକୁ କିଭଳି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ସରକାର ତାକୁ ନିଜ ଅଧୀନକୁ ଆଣିଲେ, ସେଠି ସୈନ୍ୟମାନଙ୍କୁ ରଖିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା ପରେ ସେଟା ଖାଲି ପଡ଼ିଥିଲା। ତାକୁ ସେତେବେଳେ ଜଣେ ଗୋରା ICS officer ଯିଏ ଥିଲେ ଏଠି ରାଜସ୍ୱ ବିଭାଗର ସଚିବ, ତାଙ୍କୁ କିଭଳି ଭାବରେ ବାଧ୍ୟ କରାଯାଇଥିଲା ଏବଂ ସେ ତାକୁ ଦେଇଥିଲେ। ସେତେବେଳେ ଉଭୟ ସାହାଯ୍ୟ କରିଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଏବଂ ନବକୃଷ୍ଣ ଚୌଧୁରୀ, ଉଭୟ ସେତେବେଳେ ଏ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ମୋ ବାପା ସେତେବେଳେ ଥିଲେ ଏବଂ ସିଏ କଣାସରେ ଆସି ପ୍ରଥମେ ଗୋଟେ ମାଇନର ସ୍କୁଲ ଆରମ୍ଭ କଲେ। କଣାସ ଲୋକ ତାଙ୍କୁ ଡାକି ଆଣିଲେ, ସେ ମାଇନର ସ୍କୁଲଟିଏ କରିଥିଲେ। ମାଇନର ସ୍କୁଲଟିଏ କରିବା ପରେ ତାଙ୍କୁ ହଠାତ୍ ମୋ ପଞ୍ଚାୟତ, ଗାଁ ପଞ୍ଚାୟତର ସରପଞ୍ଚ ତାଙ୍କୁ ମନୋନୀତ ସରପଞ୍ଚ କରିଦିଆଗଲା ପାଣ୍ଡିଆକରା ପଞ୍ଚାୟତ। ପରେ ସିଏ ସେଠୁ ନିର୍ବାଚିତ ହେଇ ସରପଞ୍ଚ ହେଇଗଲେ। ସରପଞ୍ଚ ହେଲା ବେଳେ କଣାସଟାକୁ ଗୋଟେ ବ୍ଲକ୍ କରିବା ପାଇଁ ସେ ଗୋଟେ ଆନ୍ଦୋଳନ ଆରମ୍ଭ କଲେ, ସତ୍ୟବାଦୀରୁ ଅଲଗା କରି। ସେ ଆନ୍ଦୋଳନରେ ସଫଳ ହେଲେ ଏବଂ ତାଙ୍କ ନେତୃତ୍ୱରେ ସେ ଆନ୍ଦୋଳନ ଜୋରସୋରରେ ଚାଲିଲା। ସେ ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ଐତିହାସିକ ଆନ୍ଦୋଳନ। କଣାସ ବ୍ଲକ ହେଲା। କଣାସ ବ୍ଲକରେ ସେ ପ୍ରଥମ ଚେୟାରମ୍ୟାନ୍ ହେଲେ, ନିର୍ବାଚିତ ଚେୟାରମ୍ୟାନ୍। ପ୍ରଥମ ଚେୟାରମ୍ୟାନ୍ କେବଳ ହେଲେନି, ଲଗାତାର ଭାବରେ ଚାରିଥର କଣାସ ବ୍ଲକର ସେ ଚେୟାରମ୍ୟାନ୍ ରହିଲେ। କିନ୍ତୁ ପରେ ତାଙ୍କୁ ରାଜନୀତି ପ୍ରତି ସେତେବେଳର 71-72 ରାଜନୀତି ପ୍ରତି ଏତେ ସେ ବୀତସ୍ପୃହ ହେଇଗଲେ, ଗ୍ଲାନି ଆସିଗଲା। ସେ ରାଜନୀତିକୁ, ସେଇଦିନର ରାଜନୀତି ମଧ୍ୟ ତାଙ୍କୁ ଭଲ ଲାଗିଲାନି, ସେ ରାଜନୀତିକୁ ଛାଡ଼ିଦେଲେ।
ତାଙ୍କ ପୁଅ ପୁଣି କେମିତି
ତେଣୁ ସେ ଚାଷୀ ପ୍ରସ୍ତୁତ, ସେ ସତ୍ୟବାଦୀରୁ ଚାହୁଁଥିଲେ ବିଧାୟକ ହେବା ପାଇଁ, ବା ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ। ଏବଂ ତାପରେ ସେ ଚାଷବାସରେ ଦେଲେ। ଆମ ଅଞ୍ଚଳରେ ବହୁତ ବିଭିନ୍ନ ଭାବରେ ଚାଷବାସ କେମିତି ହେବ, ଲୋକଙ୍କ ସେବାରେ। ସେ ତ ଏଭଳି ଯେ କଣାସ ଅଞ୍ଚଳରେ ବଢ଼ି ପାଣି ହେଲା ବେଳେ ସେ 102, 103 ଜ୍ୱରରେ ମୋ ବୋଉର ବାରଣ ସତ୍ତ୍ୱେ ପାଣି ଭିତରେ ପଶି ସେତେବେଳର ଟେଲିଗ୍ରାଫ ମେସିନରେ ସରକାରଙ୍କୁ ଜଣେଇ କେମିତି ସେଠି ରିଲିଫ ବ୍ୟବସ୍ଥା ହେବ, ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ସେ କାମ କରୁଥିଲେ।
ଆପଣଙ୍କ ବାପା ତ
ଏବଂ ମୁଁ ସେତେବେଳେ ଏକଦମ ଛୋଟ ପିଲା, ମୁଁ ଦେଖିଛି ବାପା ସାଇକେଲରେ ବୁଲି ବୁଲି ଯେତେବେଳେ ଗାଁ ଗଣ୍ଡା ବୁଲନ୍ତି, ଖରାରେ ବର୍ଷାରେ ଡେରି ରାତିରେ ଫେରନ୍ତି। ମୁଁ ସେତେବେଳେ ଦେଖିଛି, ମୁଁ ସେ ସ୍କୁଲରେ ପଢ଼ିଲା ବେଳେ ଦେଖିଛି, ଆମ ଗାଁରୁ ଆମେ କାଦୁଅ ବାଲି ଚକଟି ଚକଟି, ପଙ୍କ ଚକଟିକି ପ୍ରାୟ 2 କିଲୋମିଟର ରାସ୍ତା ନଦୀ ବନ୍ଧରେ, ଦୟାର ବାଁ ପଟ ବନ୍ଧରେ କଣାସରେ ଆସି ପଢ଼ୁ। ମୁଁ କଣାସରେ ପ୍ରାଇମେରୀ ସ୍କୁଲ ବି କଣାସରେ ପଢ଼ିଲି ନାନକରା ପରେ ଏବଂ ପ୍ରାଥମିକ ବିଦ୍ୟାଳୟ ପରେ କଣାସ ହାଇସ୍କୁଲରେ ଷଷ୍ଠ ଶ୍ରେଣୀ ପଢ଼ିଲି। ସପ୍ତମ ଶ୍ରେଣୀରେ NRTS, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପ୍ରତ୍ୟେକ ବ୍ଲକରୁ ପାଉଥିଲେ, ସେଇଟା ପାଇ ମୁଁ ପୁରୀ ଜିଲ୍ଲା ସ୍କୁଲରେ ଆସି ପଢ଼ିଲି। କାରଣ ସେତେବେଳେ କେବଳ ପୁରୀ ଜିଲ୍ଲାରେ ସେଠି ପୁରୀ ଜିଲ୍ଲା ସ୍କୁଲ ଏବଂ ବିଶ୍ୱମ୍ବର ବିଦ୍ୟାପୀଠ ଏଇ ଦୁଇଟି ଥିଲା। ଏବେ ତ ଅନ୍ୟଠି କରାଗଲାଣି। ଏଇ ଦୁଇଟି ସ୍କୁଲରେ ପଢ଼ି ହେବ ଆସି। ମୁଁ ସେଠି ଆସି NRTS ପାଇକିରି ପଢ଼ିଲି। ସେତେବେଳେ ମୁଁ ଯେତେବେଳେ ଆସେ ସେ ଧୂଳି ମାଟି ଚକଟିକିରି, ମୁଁ ଭାବେ ଏ ରାସ୍ତାରେ କେତେବେଳେ ଗାଡ଼ି ଚାଲିବ, ଏଠି କେତେବେଳେ ବ୍ରିଜ ହବ, ଏ ନଦୀରେ କେବେ ପୋଲ ହବ।
ଏସବୁ କରିବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ଦାନା ବାନ୍ଧୁଥିଲା।
ଆମେ ଛୋଟ ପିଲା, ଛୋଟ ପିଲାଟିଏ ବେଳେବେଳେ ଆମେ ସବୁ ଛୋଟ ପିଲା ଥାଇକି ବି ଗୋଟେ ହାତରେ ପ୍ୟାଣ୍ଟ ସାର୍ଟକୁ କାଢ଼ିକି ଧରିବୁ, ବସ୍ତାନିକି, ବହି ବସ୍ତାନିକୁ ଗୋଟେ ହାତରେ ଧରିବୁ, ଆଉ ମାନେ ପାଣି ପାରି ହେଇକି ଆସି ଏପଟେ ପିନ୍ଧିବୁ। ଛୋଟ ପିଲା ଥିଲୁ ଯେତେବେଳେ। ବଡ଼ ହେଲା ବେଳେ ଡଙ୍ଗା କେତେବେଳେ ନଥିବ ଘାଟରେ, ସେଦିନ ସ୍କୁଲ ବନ୍ଦ, ନହେଲେ ଆର କୋଉ ପଟେ ଆଉ ବୁଲିକି ଆସିଲେ ଦି ଜାଗାରେ ପାରି ହେବାକୁ ପଡ଼େ ବାଉଁଶ ଧଡ଼ାରେ, ବାଲିପାଟଣା ବୋଲି ଗୋଟିଏ ଗାଁ, ତାପରେ ଦୋକନ୍ଦା ଦେଇ ଆସୁ। ତେଣୁ ମୋ ମନରେ ସବୁବେଳେ ଥିଲା ଏଠି କେମିତି ପୋଲ ହବ, ହନ୍ତା କି, ହନ୍ତା କି ଏଠି ପୋଲ,
ନିଜ ଅଞ୍ଚଳର ବିକାଶ କଥା ଚିନ୍ତା କରୁଥିଲେ।
ହୁଅନ୍ତା କି ଏଠି ପୋଲ କେମିତି ହେଇଯିବ। ମନ ପହଁରେ ଏ ସ୍ୱପ୍ନରେ ଏକଥା ଭାସେ ସବୁ, ଏମିତି କେମିତି ହୁଅନ୍ତା। ଏବଂ ମୁଁ ଯେତେବେଳେ ପ୍ରଥମେ ବିଧାୟକ ଆସିଲି, ସେତେବେଳେ ଅର୍ଥ ବ୍ୟବସ୍ଥା ନଥିଲେ ମଧ୍ୟ 95 ମସିହାରେ ମୁଁ ଏଇଥିପାଇଁ ଲାଗିଲି। ମୁଁ ଯାଇ ନାବାର୍ଡ଼ରୁ ନିଜେ ବସି, ନାବାର୍ଡ଼ ସେତେବେଳେ ପଇସା ଦେବା ବନ୍ଦ କରିଦେଇଥାଏ, ସେଠି ଷ୍ଟର୍ଲିଂ ପଏଣ୍ଟରେ ବସି ତାଙ୍କର ଯିଏ ଥିଲେ ଅଧ୍ୟକ୍ଷ, ସେ ମୋର ଜଣେ ବନ୍ଧୁଙ୍କର ସମ୍ପର୍କୀୟ, ଏବେ ଯିଏ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ସୁକୁଜୀ, ସେ ମୋର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରେ ବନ୍ଧୁ, ଦିଲ୍ଲୀରେ ଆମେ ଦାୟିତ୍ୱରେ ଥିଲୁ। ଦାୟିତ୍ୱରେ ଥିଲୁ। ତାଙ୍କର ଜଣେ ସମ୍ପର୍କୀୟ ମିଷ୍ଟର ଶ୍ରୀ କାଲିଆ, ସେ ଥାନ୍ତି ନାବାର୍ଡ଼ର ଅଧ୍ୟକ୍ଷ, CMD, chairman, MD। ତାଙ୍କୁ ଯାଇ ଡାକି ଆଣି ୟାକୁ ଦେଖେଇ ଏବଂ ସେ ବମ୍ବେ ଡାକିଲେ ଏବଂ ବସି ଅର୍ଥ ବ୍ୟବସ୍ଥା କଲେ। ସେତେବେଳେ ସବୁ କୁଶଭଦ୍ରା ନଦୀରେ ଷୋଳପୁର ନେତପୁର ପାଇଁ ଅର୍ଥ ବ୍ୟବସ୍ଥା, ଏଠି ଠୁ ଆରମ୍ଭ କରି ଦୟା ନଦୀର ସେ ଯେଉଁ ମୁଁ ଯେଉଁ କଥା କହୁଛି ତା ପାଇଁ ଅର୍ଥ ବ୍ୟବସ୍ଥା, ରାଜୁଆ ବ୍ୟାରେଜ ରାଜୁଆ ନଦୀ ପାଇଁ ଅର୍ଥ ବ୍ୟବସ୍ଥା, ଏବଂ ସେ ଚିଠି ମଧ୍ୟ
ଅର୍ଥାତ୍ ଯେଉଁ ଛୋଟ ପିଲାଟି ସେଦିନ ସେ ସ୍ୱପ୍ନ ଦେଖିଥିଲା ଛୋଟ ଅବସ୍ଥାରେ ଯେ ଏ ଅଞ୍ଚଳରେ ବ୍ରିଜ ହଉ, ଏ ଅଞ୍ଚଳର ବିକାଶ ହଉ, ବିଧାୟକ ଭାବରେ ସେଇ କାମ ଆପଣ ଆରମ୍ଭ
ଏବଂ ଚିଠି ମଧ୍ୟ ସେମାନେ ସିଧାସଳଖ ମୋତେ ଲେଖିଛନ୍ତି, ଆପଣଙ୍କ ମୋତେ ମୋ ସାଙ୍ଗରେ ଯୋଗାଯୋଗ କରି ଲେଖିଛନ୍ତି, ଆପଣ ଏଇ କଥା ପାଇଁ ବମ୍ବେ ଆସିଥିଲେ, ଏହା କରିଥିଲେ, ଆମେ ଏହା କରୁଛୁ, ଏହା କରୁଛୁ। ଏବଂ ମୁଁ କେବେ ଫଳକ ଉପରେ ଗୁରୁତ୍ୱ ଦେଇନି।
ମୁଁ ଏତେ ବଡ଼ ବଡ଼ କାମ ହେଇକି ମଧ୍ୟ କୋଉଠି ଫଳକ ଅଛି, କୋଉଠି ଫଳକ ନାହିଁ।
ଫଳକ ନାହିଁ।
ଫଳକ ବହୁ ଜାଗାରେ ଯୋଉଗୁଡ଼ାକ ସେତେବେଳର ବଡ଼ କାମ, 5 କୋଟି 10 କୋଟି ଟଙ୍କାର କାମ, ସେଠି ମଧ୍ୟ ମୁଁ ଫଳକ ଲଗାଇବା ଉପରେ ଗୁରୁତ୍ୱ ଦେଇନି କି ଫଳକ ଲଗାଯାଏ ନାହିଁ ମଧ୍ୟ।
ଇଏ ତ ଆପଣଙ୍କ ବିଧାୟକ ହେଲା ପରର କଥା କହୁଛନ୍ତି।
ଆଜି ତ ଏବେ ଗାଁ ଗଣ୍ଡାରେ ଛୋଟିଆ ରାସ୍ତାଟିଏ କଲେ ହଁ, ଗାଁ ଗଣ୍ଡାରେ ଆଜିକାଲି ତ ଛୋଟିଆ ରାସ୍ତା ହେଲେ ସେଠି ଫଳକ ଲଗାଯାଉଛି।
ଫଳକ ରାଜନୀତି ଉପରେ ପ୍ରସାଦ ହରିଚନ୍ଦନ ବିଶ୍ୱାସ ରଖନ୍ତୁନି। ତେବେ ଆପଣ ଇଏ ତ ରାଜନୀତିକୁ ଆସିବା ପରର କଥା, ରାଜନୀତିକୁ ଆସିଲେ କେମିତି? ପ୍ରଥମ ନିର୍ବାଚନ ଲଢ଼ିବାର ଅନୁଭୂତି, ଅଭିଜ୍ଞତା କେମିତି ଥିଲା? ପ୍ରଥମେ ଟିକେଟ ଆପଣଙ୍କୁ କେମିତି ମିଳିଲା?
ମୁଁ ଛାତ୍ର କଂଗ୍ରେସ ଦାୟିତ୍ୱରେ ଥିଲାବେଳେ ମୋତେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଦକ୍ଷିଣାଞ୍ଚଳର ଦାୟିତ୍ୱ ନେଇଥିଲି, ତାମିଲନାଡ଼ୁ, ପୁଡୁଚେରୀ, କେରଳ ଏବଂ କର୍ଣ୍ଣାଟକ। କିନ୍ତୁ ମୁଁ ଯେତେବେଳେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଦାୟିତ୍ୱରେ ଥିଲି, ଉତ୍ତର ପୂର୍ବାଞ୍ଚଳ ସିକିମ ସହ ଆଉ ଯେଉଁ ସାତୋଟି ସେଭେନ୍ ସିଷ୍ଟର୍ସ କହନ୍ତି, ସେତେବେଳେ ନାଗାଲାଣ୍ଡରେ ନିର୍ବାଚନ ହେବ। ରାଜୀବ ଗାନ୍ଧୀ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଦିମାପୁରରେ ଗୋଟେ ସଭା, ଦିମାପୁରରୁ ତା ପରଦିନ କୋହିମା ଯିବେ, କୋହିମାରେ ସଭା। ଏ ଥିଲା କାର୍ଯ୍ୟକ୍ରମ। ମୁଁ ସେତେବେଳେ ନାଗାଲାଣ୍ଡର ଛାତ୍ର NSUI ଦାୟିତ୍ୱରେ ମଧ୍ୟ ଥିଲି ଏବଂ ଆଗରୁ ମୁଁ ସେଠି ରହିଛି।
ହୁଁ ହୁଁ
ଆମେ ଆସାମ ରାଇଫଲ୍ସର ଯେଉଁ ତାଙ୍କର ଅତିଥିଶାଳା, ଗେଷ୍ଟ ହାଉସ୍, ସେତେବେଳେ ଏସବୁ କଟକଣା ନଥିଲା।
ଆଜ୍ଞା ଆଜ୍ଞା
ଆମେ ସେଇଠି ରହିଥିଲୁ। ପ୍ରଧାନମନ୍ତ୍ରୀ ପହଞ୍ଚିଲେ ଦିମାପୁରରେ। ଦିମାପୁରରେ ସଭା ହେଲା। ନାଇଁ, ଦିମାପୁରରେ ପ୍ରଥମେ ସଭା ହେଲାନି। ପ୍ରଧାନମନ୍ତ୍ରୀ ଦିମାପୁରରେ ଓହ୍ଲେଇଲେ। ଓହ୍ଲେଇବା ପରେ ସେଇଠୁ ସେ ଯିବେ କୋହିମା। କୋହିମା ସଭା କରି ଫେରିବେ, ତା ପରଦିନ ଦିମାପୁରରେ ସଭା କରି ଦିଲ୍ଲୀ ଫେରିବେ। ପାଗ ବିଗିଡ଼ିଗଲା, ଯୋଉ କହନ୍ତି ଲ୍ୟାଣ୍ଡସ୍ଲାଇଡ୍, ଏବେ ଯୋଉ ପାହାଡ଼ର ପାହାଡ଼ର ସବୁ ଅତଡ଼ା ଖସେ, ମାଟି ଅତଡ଼ା ପାହାଡ଼ ଉପରୁ ଖସେ, ଧସେଇକିରି ସେ ପାହାଡ଼ର ଅତଡ଼ା ଖସିଲା ରାସ୍ତା ଉପରେ, ତ ରାସ୍ତା ବନ୍ଦ ହେଇଗଲା।
ଭୂସ୍ଖଳନ ହେଲା।
ତେଣୁ ଆଉ ଗୋଟେ ନୂଆ ରାସ୍ତାରେ ଯିବା ନିଷ୍ପତ୍ତି ହେଲା ରାତିରେ। ନିଶ୍ଚୟ କୋହିମା ଯିବାକୁ ହବ, ସଞ୍ଜବେଳେ ପହଞ୍ଚିଛନ୍ତି, ତେଣୁ ଆଉ ଗୋଟିଏ ରାସ୍ତା ବଦଳେଇ ଦିଆଗଲା। ସେଇ ପାହାଡ଼ର ବାଁ ପଟେ ଯେଉଁ ରାସ୍ତାରେ କୋହିମା ଯାଇଥାନ୍ତେ, ସେ ପାହାଡ଼ର ଡାହାଣ ପଟ ରାସ୍ତା, ଦକ୍ଷିଣ ପଟ ରାସ୍ତାକୁ ବଦଳେଇ ଦିଆଗଲା। ଏ ହଠାତ୍ ଅତର୍କିତ ଭାବରେ ହେଲା। ଆମେ ସେତେବେଳେ ସବୁ ଯୁବକ, ଆମେ ବଡ଼ ଉତ୍ସାହିତ ହେଲୁ। ସେତେବେଳେ ଜଣେ ସେ ପ୍ରଫେସର ଲୋହେ ପ୍ରଫେସର ସିଏ, ଏବଂ ସେ ଆଉ ଜଣେ ଆମର ମହିଳା ସାଞ୍ଚୁ ବୋଲି ଥିଲେ, ଆଉ ବହୁତ ସବୁ ଯୁବକମାନେ ଆମ ସାଙ୍ଗରେ ଥିଲେ, ଛାତ୍ରଛାତ୍ରୀମାନେ ଥିଲେ। ତାଙ୍କୁ ନେଇ ଆମେ ଉତ୍ସାହିତ ହେଇ ସେ ଥଣ୍ଡା ରାତିରେ ଆମେ ଏଇ ଯେଉଁ ନୂଆ ରାସ୍ତାରେ ଯିବେ, ସେ ରାସ୍ତାରେ ରାସ୍ତା ଉପରେ ଯେଉଁ ଏବଂ ପାହାଡ଼ ଉପରେ ଚୂନରେ ଯେଉଁ ୱାଲ୍ ପେଣ୍ଟିଂ କରାଯାଏ, ରୋଡ ପେଣ୍ଟିଂ କରାଯାଏ, NSUI ପକ୍ଷରୁ ସ୍ୱାଗତ କରିକିରି ପ୍ରଧାନମନ୍ତ୍ରୀଙ୍କୁ, ସେ କଥା ସବୁ ପୁରା ସମୁଦାୟ ଜାଗା, ଏଠୁ ଦିମାପୁରରୁ କୋହିମା ପର୍ଯ୍ୟନ୍ତ ସମୁଦାୟ ଜାଗାକୁ ଆମେ ପୁରା ଭର୍ତ୍ତି କଲୁ ଏବଂ ଆମ କ୍ୟାଡର୍ସ ଯେଉଁମାନେ ସବୁ ତାଙ୍କୁ ଛାଉଣି କରିଦେଲୁ। ସବୁ ଜାଗାରେ ରହି ସେମାନେ ସମ୍ବର୍ଦ୍ଧନା ଦେଲେ। ଏ କଥା ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ବେଶ ପ୍ରଭାବିତ କରିଥିଲା। ଆମେ ଜାଣିନୁ। ଶେଷରେ କୋହିମାରେ ସଭା ହେଲା। କୋହିମା ସଭା ପରେ ସେ ଫେରିଲେ। ଫେରିକିରି ଦିମାପୁରରେ ସଭା କଲେ। ଦିମାପୁରରେ ସଭା କରିବା ପରେ ସେ ଦିଲ୍ଲୀ ଫେରିବେ। ଦିମାପୁର ସଭା ପ୍ରାୟ 3ଟା ବେଳ ସୁଦ୍ଧା, 3ଟା 3:30 ବେଳ ସୁଦ୍ଧା ସରିଗଲା। ମୁଁ ସେତେବେଳେ ଲକ୍ଷ୍ୟ କଲି ଯେ ବହୁ କେନ୍ଦ୍ରୀୟ ନେତା ଯେଉଁମାନେ ଏ ନିର୍ବାଚନ ପ୍ରଚାର କାର୍ଯ୍ୟ ଏଇ କାମରେ ପ୍ରଧାନମନ୍ତ୍ରୀଙ୍କର ଏ ସଭା ଏବଂ କାର୍ଯ୍ୟକ୍ରମ ପାଇଁ ସବୁ ଯାଇଥିଲେ, ସେଠି ଡେରା ପକେଇଥିଲେ, ସେମାନେ ପ୍ରଧାନମନ୍ତ୍ରୀଙ୍କ ବିମାନରେ ଫେରିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ସେତେବେଳେ ଭାରତୀୟ ବାୟୁସେନାର ଗୋଟିଏ ବିମାନ ଅନ୍ନପୂର୍ଣ୍ଣା ବୋଲି, ଇଣ୍ଡିଆନ୍ ଏୟାରଫୋର୍ସର ଗୋଟେ ବୋଇଂ ଏଭ୍ରୋ VIP Avro, ସେଥିରେ ଫେରି ଯାଇଥାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଖାଲି ପଡ଼ିଥାଏ, ଜାଗା ଖାଲି ପଡ଼ିଥାଏ, ସେ ଯାଇଛନ୍ତି। ଆଜିକାଲିକା ଯେଉଁ ବଡ଼ ଲକ୍ଷ କେତେ କେତେ ଲକ୍ଷ କୋଟି ଟଙ୍କାର ବିମାନ ନୁହେଁ, ସାଧାରଣ ବିମାନଟିଏ, ସେଇଥିରେ ଯାଇଥାନ୍ତି, ବୋଇଂ ବିମାନ। ମୁଁ ଦେଖିଲି ମମତା ବାନାର୍ଜୀ ଯାଇଥିଲେ, ସେ ଚାହୁଁଛନ୍ତି ଫେରିବା ପାଇଁ। ସୁଖରାମ ଯାଇଥିଲେ, ସେ ଚାହୁଁଛନ୍ତି ଫେରିବା ପାଇଁ। ସୁରେନ୍ଦର ଆଲୁୱାଲିଆ ଯାଇଛନ୍ତି, ସେ ଚାହୁଁଛନ୍ତି ଫେରିବା ପାଇଁ। ଅନ୍ତରାମ ମାଲୁ ଆନ୍ଧ୍ରପ୍ରଦେଶର, ସିଏ ଆମ ସାଙ୍ଗରେ ଥିଲେ, ତାଙ୍କ ଭାଇ ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତେଲେଙ୍ଗାନାର, ସିଏ ଫେରିବାକୁ ଚାହୁଁଛନ୍ତି। ତ ସମସ୍ତେ କାହାକୁ କହୁଛନ୍ତି ନା ଅସ୍କର ଫର୍ଣ୍ଣାଣ୍ଡେଜକୁ କହୁଛନ୍ତି। ସେ ଦାୟିତ୍ୱରେ ଥାଆନ୍ତି, ଉତ୍ତର ପୂର୍ବାଞ୍ଚଳ ଦାୟିତ୍ୱରେ ଅସ୍କର ଫର୍ଣ୍ଣାଣ୍ଡେଜ। ଅସ୍କରଜୀ ଚାଲିଗଲେଣି ପରଲୋକରେ। ଅସ୍କର ଫର୍ଣ୍ଣାଣ୍ଡେଜ ସେଇଠୁ ତାଙ୍କ ହ୍ୟାମ୍ ସେଟ୍ରେ ଗୋଟେ ୱାକି ଟକିରେ ସିଏ ବାୟୁସେନାର ଯିଏ କର୍ତ୍ତୃପକ୍ଷ, ଯିଏ ବିମାନ ଏଣ୍ଟ୍ରି, ବିମାନ ଭିତରକୁ ପ୍ରବେଶ କରିବା ଦାୟିତ୍ୱରେ ଥାଆନ୍ତି, ପ୍ରବେଶ କରିବା ଇଏ ତାର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସିଏ ତାଙ୍କୁ ଜଣାଉଥାନ୍ତି।
ଆଜ୍ଞା ଆଜ୍ଞା
ଇଏ ଯାହାଙ୍କ ନାଁ ଜଣାଉଥାନ୍ତି, ତାଙ୍କୁ ସେଠି ଯିବା ପାଇଁ ତାଙ୍କ ପାଇଁ ଗୋଟିଏ ସିଟ୍ ରଖାଯାଉ ମୁଁ ଭାବିଲି ମୋ ପାଇଁ ପଇସା ପତ୍ର ସରିଯାଇଥାଏ।
ଅନୁମତି ମିଳୁଥିଲା।
କେମିତି ଫେରିବି, ଭାରି କଷ୍ଟ। ପାଖରେ ମୋଟେ ପଇସା ନଥାଏ। ବୁଲି ବୁଲି ଗୋଟେ ତିନିସୁକିଆ ପଟେ ଟ୍ରେନ୍ ଆସିବ, ଗୋଟେ ଏପଟେ ଆସିବ।
ସେଥିପାଇଁ ବି ତ ଟଙ୍କା ଦରକାର।
କ'ଣ କରିବି, ଟଙ୍କା ଦରକାର। କାହାକୁ ମାଗିବା ପାଇଁ ଇଚ୍ଛା ହେଉନଥାଏ। ମୋରି ଏନ୍ଏସ୍ଆଇର ଅନ୍ୟ ଭାଇମାନଙ୍କୁ ମାଗିବା ପାଇଁ, ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମାଗିବାକୁ ଇଚ୍ଛା ହେଉନଥାଏ। ମୁଁ ଚିନ୍ତାରେ ଥାଏ କ'ଣ କରିବି, ଦେଖାଯିବ କ'ଣ ହେବ। ଏମିତି ଅବସ୍ଥାରେ ସେତେବେଳେ ତ ପଇସା ନଥିଲା, ଫୋନ୍ପେ ନଥିଲା କି କଥା ନଥିଲା ଆପଣଙ୍କ ପଇସା ପହଞ୍ଚିବ। ମୁଁ ଭାବିଲି ଥରେ କହିଲେ କ'ଣ କ୍ଷତି ହୁଅନ୍ତା, ଅସ୍କରଜୀ ସମସ୍ତଙ୍କ ସାଙ୍ଗେ ମିଶନ୍ତି, ଅସ୍କର ଫର୍ଣ୍ଣାଣ୍ଡେଜ, ତାଙ୍କୁ ଥରେ କହିବା, ନାହିଁ କଲେ ନାହିଁ କରିବେ, ଆଉ ଥରେ କହିଦେବାରେ କ'ଣ ଅସୁବିଧା ଅଛି, ଏମିତି ତ କିଛି ଗୋଟେ ଖାଲି ପଡ଼ୁଛି। ମୁଁ ଅସ୍କାରଜୀଙ୍କୁ କହିଦେଲି, ସେ ମୋତେ ଅନେଇ ଟିକେ ହସିଦେଲେ, ଓକେ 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 ପ୍ରସାଦ। ସେଠୁ ସେ ସାଙ୍ଗେ ସାଙ୍ଗେ କନଭେ କଲେ ମୋ କଥା ଏବଂ ମୋ ପାଇଁ ଗୋଟେ ସିଟ୍ ରଖିବା ବ୍ୟବସ୍ଥା ହେଇଗଲା ମୁଁ ମୁଁ ତୁରନ୍ତ କେମିତି ଆସିବି ସେଠୁ ଦୌଡ଼ିକିରି ଆସିବା ପାଇଁ ବି ସମୟ କିଛି ଗାଡ଼ି ନାହିଁ।
ବାୟୁସେନାର ସେଇ ବିମାନରେ। ରାଜୀବ ଗାନ୍ଧୀଙ୍କ ସହ ଫେରିବେ।
ମୁଁ ଅନ୍ୟ ଗାଡ଼ିରେ ଯାଇଥିଲି। ଗାଡ଼ି ଯେଉଁଠି ପାର୍କିଂ ହେଇଛି ସେ ଗୋଟେ ଭିନ୍ନ VVIP parking ନାହିଁ, VIP parking ଅଛି, VVIP parking ନାହିଁ। ଯାଇ ଧରି ଗାଡ଼ି ଆସିବା ସମ୍ଭବ ନୁହଁ। ବାହାରକୁ ଆସିଲା ବେଳକୁ ଯେଉଁଠି ସେଠି ସେତେବେଳେ ଅଟୋ ଚାଲିଥାଏ। ସେତେବେଳେ ବି ଅଟୋ ଚାଲିଥାଏ, ଆଜି କି କେତେ ଏତେ ବର୍ଷ ତଳ କଥା।
ଆଜ୍ଞା ଆଜ୍ଞା
ଅଟୋ ଚାଲିଥାଏ। ସେ ଅଟୋ ଗୋଟେ ଧରିକିରି ମୁଁ ଆସିଲି ହୋଟେଲ, ଯେଉଁ ଗୋଟେ ସରାମତି ବୋଲି ହୋଟେଲ, ଚିତେନ ଜମିର ଯିଏ ଆମର ଓଡ଼ିଶାରେ ବି ରାଜ୍ୟପାଳ ଥିଲେ, ଗଭର୍ଣ୍ଣର, ତାଙ୍କ ସାନ ଭାଇଙ୍କର ସେ ହୋଟେଲ, ସେଇଠି ଆମକୁ ରହିବାକୁ ଦିଆଯାଇଥିଲା, ସରାମତି ଦିମାପୁରର। ମୁଁ ସେ ହୋଟେଲ ଆସି ମୋ ବ୍ୟାଗ୍ ଯାହା ଥିଲା ତାକୁ ଧରି ଦୌଡ଼ିଲି ପୁଣି ଏୟାରପୋର୍ଟକୁ। ଆଉ ଏୟାରପୋର୍ଟକୁ ଦୌଡ଼ିଲା ପରେ ମୋତେ ସେ ମୋ ନାଁ ତ କୁହାଯାଇଥିଲା, ତେଣୁ ଅସୁବିଧା କିଛି ହେଲାନି, ମୋତେ ବସିବାକୁ ଦିଆଗଲା। ମୁଁ ଅନ୍ତରାମ ଆସିବା ପାଇଁ ଅନ୍ତରାମ ମାଲୁଙ୍କ ପାଖରେ ସେଠି ବସିବା ଭିତରେ ଗୋଟେ ତାଙ୍କର ଯିଏ ବ୍ୟକ୍ତିଗତ ସଚିବ ସହକାରୀ ଭିନସେଣ୍ଟ ଜର୍ଜ ଅଛନ୍ତି, ଭିନସେଣ୍ଟ ଜର୍ଜ, ସିଏ ଆସି ଜଣଙ୍କ ପରେ ଜଣଙ୍କୁ ତାଙ୍କ ସ୍ଲିପ୍ରେ ନାଁ ଲେଖି ରାଜୀବ ଗାନ୍ଧୀଙ୍କୁ ନେଇ ସେଠି ଭେଟଉଥାନ୍ତି।
ଇଏ ଥିଲା ରାଜୀବ ଗାନ୍ଧୀଙ୍କ ସହ ଆପଣଙ୍କର ଭେଟଘାଟ ହେଇଥିଲା।
ଜଣେ ଜଣେ 2 ମିନିଟ୍ 3 ମିନିଟ୍ ତା ଭିତରେ ଯାଇ ରାଜୀବ ଗାନ୍ଧୀଙ୍କୁ ଭେଟିବେ। ସେମାନେ ଯାଉଥାନ୍ତି, ଏ ମମତା ବାନାର୍ଜୀ ଗଲେ, ଏ ସୁଖରାମ ଗଲେ, ଏସବୁ ଯେତେ ସିନିୟର ନେତା ସବୁ ଥିଲେ, ସେମାନେ ଯାଇ ସବୁ ଭେଟିଲେ ପ୍ରଧାନମନ୍ତ୍ରୀଙ୍କୁ ରାଜୀବ ଗାନ୍ଧୀଙ୍କୁ। ସେ ଗୋଟେ ଛୋଟେ କୁପେ ଭଳିଆ ଥାଏ, ସେ କୁପେରେ ବସିଥାନ୍ତି, ୱିଣ୍ଡୋ ସିଟ୍ ଯେଉଁ ସେଇପଟକୁ ବସିଥାନ୍ତି। ତାପରେ ମୋତେ କହିଲେ, ଭିନସେଣ୍ଟ ଜର୍ଜ ପଚାରିଲେ, ପ୍ରସାଦ ହରିଚନ୍ଦନ? ମୁଁ ମୁଣ୍ଡ ଟୁଙ୍ଗାରିଲି। କହିଲେ, "So you'll go and meet him?" ମୁଁ ମନା କଲି। ମୋତେ ଏଆର୍ ମାଲୁ କହିଲେ, କାହିଁ ମନା କରୁଛୁ, ଇଏ ଗୋଟେ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି, କାହିଁ ମନା କରୁଛୁ? ସେଇଠୁ ଭିନସେଣ୍ଟ ଜର୍ଜ କହିଲେ, "No, no, go and meet him. I tell you why, go and meet him." ସେଠୁ ମୋ ନାଁଟି ଦେଲେ। ମୁଁ ଯେତେବେଳେ ପଶିଲି, ମୁଁ ଦେଖିଲି ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଚାହୁଁଛନ୍ତି ସେ ଆଇଲ୍ ସିଟ୍ର ଝରକାରେ ଏବଂ ହିମାଳୟଟା, ସେ ହିମାଳୟ କଡ଼େ କଡ଼େ ପ୍ଲେନ୍ଟା ଯାଉଛି, ସୂର୍ଯ୍ୟାସ୍ତ ହେଉଛି ପୁରା, ଆପଣଙ୍କର ଅସ୍ତାଚଳର ସୂର୍ଯ୍ୟ ଯେଉଁ ରଙ୍ଗ, ସେଇ ରଙ୍ଗର ସୂର୍ଯ୍ୟ ବରଫ ପାହାଡ଼ ଉପରେ ସିଏ ଯେଭଳି ଭାବରେ ତାର ଯେଉଁ ପ୍ରତିବିମ୍ବ ପଡ଼ୁଛି, ବଡ଼ ଚମତ୍କାର ଦୃଶ୍ୟ। ସିଏ ବଡ଼ ମୁଗ୍ଧ ହେଇକିରି, ଯେମିତି ତନ୍ମୟ ହେଇକି, ମୁଗ୍ଧ ହେଇକି ତାକୁ ଚାହିଁଛନ୍ତି। ତେଣୁ ସିଏ ପ୍ରାୟ 15-20 ସେକେଣ୍ଡ ମୋ ଭିତରକୁ ପଶିବା, ମୋ ଉପସ୍ଥିତିକୁ ସିଏ ଆଉ ଲକ୍ଷ୍ୟ କରିପାରିନାହାନ୍ତି। ତାପରେ ଉଠିଲେ, ସେଠୁ ସେ ପେପର ଦେଖିଲେ, "ଓ NSUI, come sit." ବସିଲି। ବସିବା ପରେ ସେ ମୋତେ କହିଲେ, ତମେ you are in charge of North East. ସେ ସେତେବେଳେ ସବୁ ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ କୁହାଯାଏ, ଛାତ୍ର, ଯୁବ, ମହିଳା, ସେବା ଦଳ, ଏସବୁ କଥା,
ଯାହା ଉପରେ ଗୋଟେ ରାଜନୈତିକ ଦଳର ଭାଗ୍ୟ ଭବିଷ୍ୟତ ନିର୍ଭର କରେ।
ସେଗୁଡ଼ା ନିଜେ ନିଜେ ବୁଝୁଥାନ୍ତି।
ଆଚ୍ଛା, ରାଜୀବ ଗାନ୍ଧୀ ନିଜେ ବୁଝୁଥିଲେ।
ନିଜେ ବୁଝୁଥାନ୍ତି। ତା ପୂର୍ବରୁ ଯେତେବେଳେ ସେ ସାଧାରଣ ସମ୍ପାଦକ ଥିଲେ ମଧ୍ୟ, ଜେନେରାଲ ସେକ୍ରେଟାରୀ ଥିଲେ ଇନ୍ଦିରା ଗାନ୍ଧୀଙ୍କ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଥିବା କଂଗ୍ରେସର, ସେତେବେଳେ ବୁଝୁଥିଲେ ମଧ୍ୟ ଏଇ ଦାୟିତ୍ୱ। ସେ କୋଉ ରାଜ୍ୟ ଦାୟିତ୍ୱ ନ ନେଇ ଏଇ ଦାୟିତ୍ୱ ବୁଝୁଥିଲେ। ଏବଂ ମୋତେ "Come sit. ଆଚ୍ଛା, how is it possible? Yesterday is really amazing." କହିଲେ ଯେ କେମିତି ଏ କଥା ସମ୍ଭବ ହେଲା? ରାତାରାତି ଆମେ ଏଠି ନିଷ୍ପତ୍ତି ବଦଳିଲା, ତମେ ଯାଇ ଆରପଟ ରାସ୍ତା ହେଲା, ସେ ରାସ୍ତାରେ ୱାଲ୍ ପେଣ୍ଟିଂ କଲ, ସବୁ ରାସ୍ତା ଯାକ ଠିଆ ହେଇକିରି ସବୁ ଆମକୁ ସବୁ ତମେ ଶଙ୍ଖୋଳିଲ ଶଙ୍ଖୋଳିଲ, ଏସବୁ କେମିତି ସମ୍ଭବ ହେଇପାରିଲା?
ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲ।
ସାର୍, ଆମେ ସବୁ ୟଙ୍ଗ ଆଉ ଆମେ ଏଇ ବୟସରେ କାମ କରିବୁନୁ? ଆମେ ସମସ୍ତେ ପ୍ରସ୍ତୁତ ହେଇଥିଲୁ, ବଡ଼ ଉତ୍ସାହିତ ହେଇଥିଲୁ ଆପଣ ଆସୁଛନ୍ତି ବୋଲି। So, ଆମେ ସବୁ କରିପାରିଲୁ, we could do it. So କହିଲେ, "So keep meeting, keep meeting." ଏଠୁ ମୁଁ ଆସିଗଲି, ଫେରି ଆସିଲି। ତାପରେ ସେ ଅନେକ ଅକେଜନରେ, ଗୋଟେ ଇଣ୍ଟରନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ହେଇଥିଲା, ଆଉ କେତେବେଳେ ଆମେ ଏକାଠି ଯାଉ ଭେଟିବା ପାଇଁ କେଉଁ କାମରେ, ସେତେବେଳେ ମୋତେ ସେ ମୋ ନାଁ ମନେ ରଖିଦେଲେ। ନାଁରେ ବି ଡାକନ୍ତି। ଏବଂ ମୋର ଯିଏ ସଭାପତି ଥିଲେ ମନୀଷ ତିୱାରୀ, ଏବେ ବି ଅଛନ୍ତି ମନୀଷ ତିୱାରୀ, କେନ୍ଦ୍ରମନ୍ତ୍ରୀ ହେଇଥିଲେ, ପ୍ରବକ୍ତା, ତାଙ୍କ କମିଟିରେ ମୁଁ ସାଧାରଣ ସମ୍ପାଦକ ଥିଲି। ଦାୟିତ୍ୱରେ ଥିଲି, ସାଧାରଣ ସମ୍ପାଦକ ମଧ୍ୟ ଥିଲି। ଛାତ୍ର ଏନ୍ଏସ୍ୟୁଆଇରେ ଥିଲି। ମୋତେ ମୁକୁଲ ୱାସନିକଙ୍କ ବେଳେ ମୋତେ ନିଆଯାଇଥିଲା, ମୁକୁଲ ୱାସନିକ ନେଇଥିଲେ। ମୁଁ ମନୀଷ ତିୱାରୀଙ୍କ କମିଟିରେ ରହିଲି। ପରବର୍ତ୍ତୀ ଅବସ୍ଥାରେ ପୁଣି ଯେତେବେଳେ ଯୁବ କଂଗ୍ରେସର ମନୀଷ ତିୱାରୀ ଦାୟିତ୍ୱ ନେଲେ, ସେତେବେଳେ ମଧ୍ୟ ରହିଥିଲି। ମୋତେ ମନୀଷ ତିୱାରୀଙ୍କୁ ଚଣ୍ଡିଗଡ଼ରୁ ସେ ଚାହୁଁଥିଲେ ନିର୍ବାଚନ ଲଢ଼ିବା ପାଇଁ, ତାଙ୍କୁ ଲକ୍ଷ୍ନୌ ଦିଆଗଲା। ତେଣୁ ସେ ତାକୁ ବଦଳେଇବା ପାଇଁ ଚାହିଁଲେ। ମୁଁ ମନୀଷ ତିୱାରୀଙ୍କ ସାଙ୍ଗରେ ମୁଁ ଯାଇଥିଲି, ଆଉ ଜଣେ ଆମର ସାଙ୍ଗ ବନ୍ଧୁ ଜଗଜିତ ସିଂ, ତିନି ଜୁବେର ଖାନ, ଏମାନେ ଆମେ ସବୁ ଏକାଠି ହେଇକି ଯାଇଥିଲୁ। ଏକାଠି ହେଇଯାଇ ଅପେକ୍ଷା କରିଛୁ ସେଭେନ୍ ରେସ୍ କୋର୍ସ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବେ ଯେଉଁଟା, ସେ ପଡ଼ିଆରେ କୌଣସି ମତେ ପହଞ୍ଚି ଯାଇ ଦେଖିଲୁ ପଡ଼ିଆ ଲାଇଟେଡ଼। ସେଠି ଗୋଟିଏ ପରେ ଗୋଟିଏ ରାଜ୍ୟର ନିର୍ବାଚନ କଥାକୁ ସିଦ୍ଧାନ୍ତ ତାର ଦିଆଯାଉଥାଏ। ସେ ରାଜ୍ୟର ଯିଏ ପର୍ଯ୍ୟବେକ୍ଷକ ଆଉ ତାଙ୍କ ସଭାପତି ଆଉ ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି ବା ବିଧାୟକ ଦଳ ନେତା ନେତ୍ରୀ ଥାଆନ୍ତି, ସେମାନେ ଯାଇଥାନ୍ତି।
ରାଜୀବ ଗାନ୍ଧୀ ନିଜେ ଆଡ୍ରେସ୍ କରୁଥିଲେ।
ଓଡ଼ିଶାର ଯେଉଁ ସ୍କ୍ରିନିଂ କମିଟି ହେଲା, ସେ ଯାଞ୍ଚ କମିଟି ମଧ୍ୟ ଯାଇଥାଏ। ଓଡ଼ିଶା ସ୍କ୍ରିନିଂ କମିଟିର ମୁଖ୍ୟ ଥାଆନ୍ତି ଦରବାରା ସିଂ, ରଙ୍ଗରାଜନ କୁମାର ମଙ୍ଗଲମ, ଅଜିତ ପାଞ୍ଜା। ଦରବାରା ସିଂ ଭୀଷଣ ଭାବରେ ଅସୁସ୍ଥ ହେଇଥାନ୍ତି। ସେ ତିନମୂର୍ତ୍ତି ଲେନ୍ରେ ରହୁଥାନ୍ତି, କିନ୍ତୁ ସେ ଭୀଷଣ ଅସୁସ୍ଥ ଯେ ଉଠି ପାରୁନଥାନ୍ତି। ତେଣୁ ଦାୟିତ୍ୱ ବୁଝୁଥାନ୍ତି ପ୍ରକୃତରେ ରଙ୍ଗରାଜନ କୁମାର ମଙ୍ଗଲମ, ପି ରଙ୍ଗରାଜନ କୁମାର ମଙ୍ଗଲମ ଏବଂ ଅଜିତ ପାଞ୍ଜା। ସେମାନେ ଯାଇଥିଲେ। ମହାବୀର ପ୍ରସାଦ ତା ଇଏରେ ଥିଲେ, ଏଇ ଦାୟିତ୍ୱରେ ଓଡ଼ିଶା ଇଏ କରିବା ପାଇଁ। ତିନି ଜଣ ଗଲେ। ପ୍ରତ୍ୟେକ ରାଜ୍ୟର ସରିବା ପରେ ରାଜୀବ ଗାନ୍ଧୀ ଏତେ ତାଙ୍କର ସୌଜନ୍ୟ, ସିଏ ସମସ୍ତଙ୍କୁ ଛାଡ଼ିବାକୁ ବାହାରକୁ ଆସୁଥିଲେ। ଅଫିସ ଏବଂ ସିଏ ଯୋଉଠି ବସିଥାନ୍ତି ତାଙ୍କର ମଝିରେ ଗୋଟେ ମଝିରେ ମଝିରେ ଗୋଟେ କରିଡର ଥାଏ, ସେ କରିଡରରେ ଆସି ଛାଡ଼ି ଦେଇ ସମସ୍ତଙ୍କୁ ଯାଉଥିଲେ।
ସି ଅପ୍ କରିବା ପାଇଁ ନିଜେ ସେତେବେଳେ ଆସୁଥିଲେ ରାଜୀବ ଗାନ୍ଧୀ।
ଗୋଟେ ଷ୍ଟେଟ୍ ଯାଉଥିଲେ, ପୁଣି ଆର ଷ୍ଟେଟ୍କୁ ନିଆଯାଉଥିଲା। ତ ଓଡ଼ିଶା ପାଇଁ ସେତେବେଳେ ଯାଇଥାନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ, ଶ୍ରୀ ହେମାନନ୍ଦ ବିଶ୍ୱାଳ। ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମାନନ୍ଦ ବିଶ୍ୱାଳ, ଶ୍ରୀ ହେମାନନ୍ଦ ବିଶ୍ୱାଳ। ଅବଶ୍ୟ ଉଭୟ ଏବେ ପରଲୋକରେ, ସେ ଯାଇଛନ୍ତି। ଆମ ରାଜ୍ୟ ଦାୟିତ୍ୱରେ ଥିବା ରଙ୍ଗରାଜନ କୁମାର ମଙ୍ଗଳମ, ଅଜିତ ପାଞ୍ଜା ଯାଇଛନ୍ତି। ବାହାରି ଆସିଲେ। ବାହାରି ଆସିଲା ବେଳକୁ ଆମେ ଠିଆ ହେଇଛୁ, ପଡ଼ିଆ ପୁରା ଲାଇଟେଡ଼, ରାତିରେ ବି ଆମେ ଠିଆ ହେଉଛୁ ସେ ପଡ଼ିଆ ଘାସ ଲନ୍ ଉପରେ। ସେ କେମିତି ନଜର ପଡ଼ିଗଲା ଆମ ଉପରେ।
ରାଜୀବ ଗାନ୍ଧୀଙ୍କର ନଜର ପଡ଼ିଗଲା।
ପଡ଼ିଗଲା ଆମମାନଙ୍କ ଉପରେ। ସିଏ କିଛି ନାହିଁ, ସିଧା ପଳେଇ ଆସିଲେ ସେଠି। ସେଠିକି ପଳେଇ ଆସି ସମସ୍ତେ ଆସିଲେ ତାଙ୍କ ପଛରେ ଧାଇଁକିରି। ଓଡ଼ିଶା ସରିଗଲା, ତେଣୁ ଓଡ଼ିଶା ଯିବେ। ସିଏ ପଚାରିଲେ, "Ranga, what about this boy?" Rangarajan Kumar Mangal ମୋତେ ଜାଣିଥିଲେ। ଆମେ ମରାଇମଲାଇ ସେସନ୍ ବେଳେ ତାଙ୍କ ଘରେ ରହିକିରି କାମ କରିଛୁ। ମାଡ୍ରାସ ପାଖରେ ଗୋଟେ ମରାଇମଲାଇ ବୋଲି ଜାଗା ହେଉଥିଲା, ଜି.କେ. ମୁପନାର ଥାନ୍ତି ସେଠି, କଂଗ୍ରେସ ଅଧିବେଶନ କାମ କରିଛୁ। ମୁଁ ଯାଇ ଉତ୍ସାହିତ, ସେତେବେଳେ ଏଇ ଚେଲା କୁମାର ଯିଏ ଓଡ଼ିଶା ଦାୟିତ୍ୱ, ଡକ୍ଟର ଚେଲା କୁମାର, ସିଏ ଥାନ୍ତି ତାମିଲନାଡୁ ଛାତ୍ର କଂଗ୍ରେସର ସଭାପତି। ମୁଁ ଥାଏ ତାମିଲନାଡୁ ଛାତ୍ର କଂଗ୍ରେସର ପ୍ରଭାରୀ। ପ୍ରଭାରୀ ମୁଁ ତାଙ୍କର ଥିଲି ସେତେବେଳେ ଏନ୍ଏସ୍ଆଇର। ଆମେ ସେଠି ଯାଇଛୁ ତ, କିନ୍ତୁ ସିଏ ନେତା କହୁଛନ୍ତି, "Boss is always right." ତ ସିଏ ସେଠୁ ସିଧା କହିଲେ, "Excellent sir, he would be excellent. ନା, do you follow me? He will be pitted against Biju Patnaik." ସେଠୁ
ସିଧା ବିଜୁ ବାବୁଙ୍କ ସହିତ ଲଢିବା ପାଇଁ ଆପଣଙ୍କୁ ସେତେବେଳେ ମଇଦାନକୁ ଓହ୍ଲେଇ
ସେ କହିଲେ, "ଏକ୍ସଲେଣ୍ଟ, ଏକ୍ସଲେଣ୍ଟ।" ଆଉ ମୋତେ କିଛି ପଚାରିଲେନି। ତାପରେ ସିଧା ପଚାରିଲେ ନନ୍ଦିନୀ ଦେବଙ୍କୁ, "Madam, what's your mobility?" Madam ଟିକେ ରହିଗଲେ। ସେଠୁ ପଚାରିଲେ, "How you come?" ସେ କହିଲେ, "My chief minister got his state plane." ମୋ ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟ ବିମାନକୁ ଆଣିଛନ୍ତି। "Airlift this boy tomorrow, he'll go and file nomination." ୟାକୁ କାଲି ଉଠେଇ ନିଅ, ଇଏ ଯାଇକି। ମୁଁ ଏଗୁଡ଼ା ସବୁ କିଛି ବୁଝିପାରୁନି।
ଆପଣ ପ୍ରସ୍ତୁତ ଥିଲେ ନା ନଥିଲେ ସେତେବେଳେ?
ମୁଁ କୁଆଡ଼େ କିଏ, ମୁଁ ମାନେ ମୁଁ ତ ମୋଟେ ପ୍ରସ୍ତୁତ କ'ଣ, ମୋଟେ ପ୍ରସ୍ତୁତ ନୁହଁ, ଟିକେଟ ବି ମାଗିନି, ଟିକେଟ ବି ମାଗିନି, ବୁଝିଲେ କି ନାଇଁ? କହିଲେ ସେଠୁ ମୁଁ କହିଲି, ଆରେ କି କଥା କ'ଣ ଏ, ମୁଁ କିଛି ବୁଝିପାରୁନି। ସବୁ କ୍ଷଣକ ଭିତରେ, କେତେ କ୍ଷଣ ଭିତରେ, କେତେ କ୍ଷଣ ଭିତରେ ଘଟି ଯାଉଛି। ତାପରେ ମୋ ଆଡ଼ିକି ଅନେଇଲେ, କହିଲେ, "Go and contest election. If win, I will make you minister." Congress ଆସିବନି, କଂଗ୍ରେସର ଅବସ୍ଥା ସେଠି, ବିଜୁ ପଟ୍ଟନାୟକ ସେତେବେଳେ ଅଘୋଷିତ ମୁଖ୍ୟମନ୍ତ୍ରୀ, କଂଗ୍ରେସ ର ବିଭିନ୍ନ ସ୍କାମ୍ 1990।
କୋଉ ମସିହା ଏଇଟା? 1990।
କଂଗ୍ରେସ ନାଁରେ ବିଭିନ୍ନ ସ୍କାମ୍ ସ୍କାଣ୍ଡାଲ ସବୁ ବଢ଼ିଯାଇଛି। ତେଣୁ ସେଠି ବିଜୁବାବୁ ମୁଖ୍ୟମନ୍ତ୍ରୀ ହେବା ଏ କଥା ନିର୍ଦ୍ଧାର୍ଯ୍ୟ ହେଇଯାଇଛି। ହଁ, ବିଜୁବାବୁଙ୍କ ଭଳିଆ ଲୋକ।
କିନ୍ତୁ ଆପଣଙ୍କୁ ସେଠି ଲଢିବା ପାଇଁ ଛଡ଼ାଯାଉଛି।
ମୋତେ ସେଠୁ ସେ କହିଲେ, ତୁ ଯିବୁ ଲଢ଼ି। ମୁଁ ଆଉ କିଛି କହିନି, ଏତିକି କହିକି ସେ ଚାଲିଗଲେ। ଏ କଥା ସବୁ ହେଇଗଲା। ତାପରେ ସେଠୁ ତା ପରଦିନ ମୁଁ ଯିବା କଥା। ମୁଁ ଓଡ଼ିଶା ନିବାସ ସେତେବେଳେ ତିଆରି ଚାଲିଥାଏ, ଓଡ଼ିଶା ଭବନ ସରିଥାଏ, ମୁଁ ସେଇଠି ରହୁଥାଏ। ନା, ମୁଁ ଭିପି ହାଉସ୍ ରହୁଥିଲି, ବିଠଲ ଭାଇ ପଟେଲ ହାଉସ୍ରେ। ବ୍ୟାଗ୍ ଧରି, ଅଟୋରେ ଧରିକିରି ତାକୁ କେମିତି ଦୌଡ଼ିକିରି ମୁଁ ସେଠୁ ଯିବି। ମୁଁ ଜିନିଷ ଧରିକିରି ଏୟାରପୋର୍ଟରେ ପହଞ୍ଚିଲି, ପାଲାମ ଏୟାରପୋର୍ଟ ସେତେବେଳେ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପୋର୍ସନ୍ ହେଇନଥାଏ ସେଇଠୁ।
ଆଜ୍ଞା ଆଜ୍ଞା
ତାଙ୍କର ଯେଉଁ ପୋର୍ସନଟା ଥିଲା ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ, ସେଇ ପୋର୍ସନର ଗୋଟେ କଡ଼କୁ ଏସବୁ ଭିଆଇପି ବିମାନ ସବୁ ଓହ୍ଲଉଥିଲା, ଜାହାଜ ସବୁ ଓହ୍ଲଉଥିଲା ଏବଂ ବାହାରୁଥିଲା।
ସେ ଯୋଉ ନୋମିନେସନର କାହାଣୀ କେମିତି ଥିଲା ସାର୍, ଟିକେ ସଂକ୍ଷେପରେ କହିବେ କି?
ଏଠୁ ବାହାରୁଥିଲା। ମୁଁ ସେଇଠୁ ସେଠି ଯାଇ ପହଞ୍ଚିଲା ବେଳକୁ ସେତେବେଳେ ଓଡ଼ିଶା ଭବନର ଏସବୁ ଦାୟିତ୍ୱରେ ଜଣେ ଦାସ ବାବୁ ବୋଲି ଥିଲେ, ପ୍ରୋଟୋକଲ ଦାୟିତ୍ୱରେ। ସିଏ ସେଠି ଠିଆ ହେଇଛନ୍ତି। ମୁଁ ତାଙ୍କରି ପାଖରେ ରହିଗଲି। ଅଟୋ ସେଠି ରହିଯାଇଛି। ଅଟୋରେ ମୋର ଗୋଟେ ସୁଟକେସ୍ ଅଛି। ମୋତେ କହିଲେ, କ'ଣ ହେଲା? ମୁଁ କହିଲି, ଇଏ ମୁଁ ଯିବି, ଷ୍ଟେଟ୍ ପ୍ଲେନ୍ରେ ଯିବି। ନା, କ'ଣ ଏ ଡିଟିସି ବସ୍? ମୋତେ ସେ କହିଲେ। କହିଲେ, ଏଇଟା କ'ଣ ଡିଟିସି ବସ୍? ହଁ, କ'ଣ ତୁମେ ଷ୍ଟେଟ୍ ପ୍ଲେନ୍ ଯିବ, କେମିତି ଯିବ, କ'ଣ ତୁମ ନାଁ କାହିଁ, ଗନ୍ଧ କାହିଁ, ତୁମକୁ ଏଠି ଯେଉଁ ଆମର ଇଏ ପରମିସନ୍ ଦେବ, ତାପରେ ଯାଇ ଯାଇପାରିବ, ନହେଲେ ତୁମେ ଯାଇପାରିବନି। ଏଠି ୟାର ପରମିସନ୍ ନାହିଁ, କେତେ ଜଣ ବସିବେ, କିଏ କ'ଣ, ଆମେ ଲେଖିକି ଦେଇଥାନ୍ତୁ, ଆସିଥାନ୍ତା। ମୁଁ କହିଲି, ମୋତେ କୁହାହେଇଛି, ମୁଁ ଏଥର ଯିବା ପାଇଁ। ନା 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 ନା, ଏଇଟା ଡିଟିସି ବସ୍ ନୁହଁ, ତୁମେ ଯାଇପାରିବନି। ମୋତେ ସେ ଅଟକେଇଛନ୍ତି।
ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି, କାହାର, ହେମାନନ୍ଦ ଅନ୍ୟ, ହଁ, ହେମାନନ୍ଦ ବିଶ୍ୱାଳଙ୍କ ଗାଡ଼ି ସେପଟ ଦେଇଗଲା। ସେ ଅଟକିଗଲେ ମୋତେ ଦେଖିକି। ମୁଁ କହିଲି, ନା, ଆସ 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 ଆସ। ସେଇଠୁ ସେ କହିଲେ, ସାର୍, ତାଙ୍କ ନାଁ ଫାଁ ନାହିଁ। ହଉ, ସେ ଯିବେ ହୋ, ନାଁ ଫାଁ ନାହିଁ, ଆସ। ମୋତେ କହିଲେ ତାଙ୍କରି ଗାଡ଼ିରେ ବସିବା ପାଇଁ। ମୁଁ ସେ ଗାଡ଼ିରେ ବସିଲି। ଫ୍ଲାଇଟ୍ ପାଖକୁ, ମାନେ ଜାହାଜ ପାଖକୁ ଆସିଲୁ। ଛୋଟ ଜାହାଜ ତ, ଷ୍ଟେଟ୍ ପ୍ଲେନ୍ ଆସିଲୁ। ଆସିଲା ବେଳକୁ ପୂର୍ବରୁ ସେଇଥିରେ ଫେରିବା ପାଇଁ ଆଗରୁ ନିଜେ ଜାନକୀ ବାବୁ, ବ୍ରଜମୋହନ ମହାନ୍ତି, ଆଉ ଜଣେ କିଏ, ଏମାନେ ମଧ୍ୟ ଆଗରୁ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ସେ 2 ଜଣ, 6ଟି ସିଟ୍ ନା କେତୋଟି, ସେ ଯୋଡ଼ିଏ ସିଟ୍ ବ୍ରଜବାବୁଙ୍କର, ବ୍ରଜମୋହନ ମହାନ୍ତି ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ଆଉ ଯୋଡ଼ିଏ ସିଟ୍ ହେଉଛି ନନ୍ଦିନୀ ଦେବୀଙ୍କର, ହେମାନନ୍ଦ ବିଶ୍ୱାଳଙ୍କର, ମୁଖ୍ୟମନ୍ତ୍ରୀ, 4ଟି। ଏବଂ ଆଗରୁ 6ଟି ସିଟ୍ ତା ଭିତରେ ଛୋଟ ଜାହାଜଟି। ତେଣୁ ଆଗରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବ୍ରଜମୋହନ ମହାନ୍ତି ଏମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ସେମାନେ ଆଗୁଆ ଯାଇ ବସିଛନ୍ତି ଏବଂ ତାଙ୍କୁ ଛଡ଼ାଯାଇଛି, ସେ ଜାହାଜ ଭିତରେ ବସିଛନ୍ତି। ଆଉ ଯୋଡ଼ିଏ ସିଟ୍ରେ ନନ୍ଦିନୀ ଦେବୀ ଏବଂ ହେମାନନ୍ଦ ବାବୁ ମୁଖ୍ୟମନ୍ତ୍ରୀ ବସିଲେ। 4ଟି ପଳେଇଲା, ଆଉ 2ଟି ରହିଲା। ଗୋଟିଏ ସିଟ୍ ଆମର, ଗୋଟିଏ ସିଟ୍ ଆଉ ଜଣେ ସହାୟକ ପାୟ ବସିଥାନ୍ତି। ସେତେବେଳର ସେଟା ଡବଲ ଇଞ୍ଜିନ୍ ବି ନୁହେଁ, ଡବଲ ଇଞ୍ଜିନ୍ ଜାହାଜ ବି ନୁହେଁ। ଆଉ ଜଣେ ବସିଥାନ୍ତି। ତେଣୁ ମୁଁ ମୋ ଛଡ଼ା ଆଉ ମୋର ସୌଭାଗ୍ୟ, ଭାଗ୍ୟ ମୋର, ସେ ଗୋଟିଏ ସିଟ୍ ଖାଲି ଅଛି।
ଆଉ ସେ ଗୋଟିଏ ସିଟ୍ରେ ଆପଣ ଆସୁଛନ୍ତି ନାମାଙ୍କନ ଭରିବା ପାଇଁ।
ସେମାନଙ୍କ ସାଙ୍ଗରେ ଆସିଲି, ମୋତେ ଆଣିକି ଆସିଲି। ମୁଁ ସେତେବେଳେ ଗୋଟେ ଛୋଟ ଗାଡ଼ିଟିଏ, ଆମ୍ବାସଡ଼ର ଗାଡ଼ିଟିଏ, ମୁଁ ଯେହେତୁ ରାଜନୀତିକି ବୃତ୍ତି କରିବି ନାହିଁ ବୋଲି ଭାବିଥିଲି, ଭାବି ଆରମ୍ଭ କରିଥିଲି, ତେଣୁ ଗୋଟେ ଛୋଟ ଗାଡ଼ି ଅର୍ଥ ନିଗମରୁ, ରାଜ୍ୟ ଅର୍ଥ OSFCରୁ ଗୋଟେ ଆମ୍ବାସଡ଼ର ଗାଡ଼ି ଲୋନ୍ରେ ନେଇଥିଲି। ସେଇ ଗାଡ଼ିଟି ଏଠି ଭଡ଼ାରେ ଲାଗିଥିଲା। ମୋର ବନ୍ଧୁ 2 ଜଣ, ଚିନ୍ମୟ ମିତ୍ର ବୋଲି ଜଣେ ଅଛନ୍ତି ଏବେ ବି ବୁଦ୍ଧନଗରରେ, ତାଙ୍କୁ କହିଥିଲି, ସେ 2 ଜଣ ମୋତେ ଯାଇ ଏୟାରପୋର୍ଟରୁ ସେ ଗାଡ଼ିରେ ବସିଲି। ମୋତେ ସେଠି ପଚାରିଛନ୍ତି, ମୁଖ୍ୟମନ୍ତ୍ରୀ ପଚାରିଛନ୍ତି ଯେ ତମେ କେଉଁଥିରେ ଯିବ, ଗାଡ଼ି କେଉଁଠିକି ଯିବ, କ'ଣ କରିବ? ମୁଁ କହିଲି ଆସିଛି। ଆସିଲା ପରେ ଯେଉଁମାନେ ସବୁ ଭୁବନେଶ୍ୱରରୁ ଆଶାୟୀ ଥିଲେ, ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବା ପାଇଁ, ସମସ୍ତେ ବହୁ ଆଶାୟୀ ସେତେବେଳେ ଥିଲେ। ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଥିଲି ଏବଂ ଭେଟିବାରେ କେଉଁଠି ନିରୁତ୍ସାହିତ ହେଇଛି, କିଏ ମୋତେ କେହି ଭଲରେ ଗ୍ରହଣ କରିପାରିଲେନି। ପ୍ରକୃତରେ ନା ମୋର ଅଖା ଥିଲା ନା ଗୌଣୀ ଥିଲା।
ସେତେବେଳେ ଆପଣଙ୍କ ପରିଚୟ ସୃଷ୍ଟି ହେଉଥିଲା ଆଉ ଭାଗ୍ୟ ଆପଣଙ୍କ ଗୋଟେ ବଡ଼
କିନ୍ତୁ ନିର୍ବାଚନରେ ଠିଆ ହେବି ବୋଲି ଏ କଥା ନା ମୁଁ ଜାଣିଥିଲି, ନା କାହାକୁ କହିଥିଲି, ନା କିଏ ଜାଣିଥିଲେ। ତେଣୁ ଅଖ ଗୌଣୀ ନଥିଲା, ମାନେ ଢାଲ ନାହିଁ ଖଣ୍ଡା ନାହିଁ ନିଧିରାମ ସର୍ଦ୍ଦାର। ମୁଁ ଏଇଭଳି ଅବସ୍ଥାରେ ଆସି ଏଠି ନିର୍ବାଚନ ଲଢ଼ିଲି। ପ୍ରାର୍ଥୀପତ୍ର ଦାଖଲ କରିବା ବି ଆଉ ଗୋଟିଏ କଥା, ମୋର ବୟସ ହେଇନଥାଏ। ଦୈବାତ ଭୋଟର ତାଲିକାରେ ଦେଖନ୍ତୁ କି ଦୈବିକ କୃପା, ଭୋଟର ତାଲିକାରେ ମୋର ବୟସ ହେଇଯାଇଛି ଲଢ଼ିବା। ଆପଣ ବୟସ ନହେଲେ ଲଢ଼ିପାରିବେନି, 25 ବର୍ଷ।
କାଗଜପତ୍ରରେ ବୟସ ହେଇଯାଇଛି, କିନ୍ତୁ ବାସ୍ତବରେ ଆପଣଙ୍କୁ
ବୟସ ହେଇନଥିଲା। 18 ନୁହେଁ, ଏଇଟା 25 ବର୍ଷ। 18ଟା ମତଦାନର, 21 ବର୍ଷ ହେଉଛି ପଞ୍ଚାୟତ ନିର୍ବାଚନ, 25 ବର୍ଷ ହେଉଛି ବିଧାନସଭା ଲୋକସଭା।
ଆପଣ
ତେଣୁ ମୁଁ ଯାଇ ପୁରୀରୁ, ପୁରୀ ଯିଏ ERO sub collector ଯିଏ, ସିଏ ହେଉଛନ୍ତି ERO, electoral registration officer, ତାଙ୍କଠୁ ଗୋଟେ ନକଲ ଧରି ଆସି ଭୁବନେଶ୍ୱରରେ ପହଞ୍ଚି ମୋର ନାମାଙ୍କନ ଭର୍ତ୍ତି।
ସେଇ ନିର୍ବାଚନରେ ବିଜୁ ବାବୁଙ୍କ ସହ ଲଢ଼ିଥିଲେ ଆପଣ?
ବିଜୁ ବାବୁ ପାହାଡ଼, ମୁଁ ସୋରିଷଟିଏ। ଏବଂ ବିଜୁ ବାବୁ ଏତେ ବଡ଼ ଲୋକ ଯେ ସିଏ ଅନ୍ୟମାନଙ୍କୁ ସବୁ ଆପଣ ଜାଣିଛନ୍ତି, ଆଙ୍ଗୁଠି ଦେଖି ତର୍ଜନୀରେ ସବୁ କହନ୍ତି, ସେ ମୁଣ୍ଡ ନୁଆଇବା ଲୋକ ନୁହନ୍ତି, ସ୍ନବ୍ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେତେବେଳେ ଯିଏ ଜଣେ ଭ୍ରାମ୍ୟମାଣ ପ୍ରତିନିଧି ଥିଲେ ଅଶୋକ ଦାସ, ଏବେ ବି ବରିଷ୍ଠ ସାମ୍ବାଦିକ, ବେଶ ବରିଷ୍ଠ ସାମ୍ବାଦିକ ଓଡ଼ିଶାର ସମାଜର ଥିଲେ। ସେ ଗୋଟେ ହ୍ୟାଙ୍ଗର କରିଥିଲେ, ମୁଁ ତାର କଟିଂ ରଖିଛି, ହ୍ୟାଙ୍ଗର ଷ୍ଟୋରି କରିଥିଲେ ସମାଜରେ। ବିଜୁ ବାବୁଙ୍କୁ ଯେତେବେଳେ କୁହାଗଲା ଏ ଗୋଟେ ପିଲାଟା କିଏ ଆସିଛି, ତାର ନାଁ ଗନ୍ଧ ନାହିଁ, ସିଏ ଆପଣଙ୍କ ବିରୁଦ୍ଧରେ କଂଗ୍ରେସରୁ ଏଠି ଲଢ଼ିବ, ବିଜୁବାବୁ ମାନେ ଏତେ ମ୍ୟାଗ୍ନାନିମସ୍, ଏତେ ଉଦାର ହୃଦୟର ଲୋକ, ବାହାରେ ସିନା କଥା। ବିଜୁବାବୁ କହିଲେ, ଆରେ ତମେ ସବୁ ଜାଣିନ, ମୋର ଗୋଟେ ସାଙ୍ଗ କାମରାଜ ନାଦର He was defeated by, ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧା ପିଲା ତାକୁ ହରେଇଥିଲା କାମରାଜ ନାଦରକୁ ତାମିଲନାଡ଼ୁରେ, ମେଡ୍ରାସରେ। ଆଉ ଏ ପିଲା କ'ଣ ବୋଲି ତମେ ଏ ପିଲାକୁ କାହିଁ ସବୁ ଅଣଦେଖା କରୁଛ? ଏବଂ ପରବର୍ତ୍ତୀ ଅବସ୍ଥାରେ ଏଭଳି ହେଲା ଯେ ବିଜୁବାବୁ ମୋ ଗାଁ ସଭାରେ ମଧ୍ୟ ସେ କଥା ପଚାରିଲେ, ଏଇଠି ପରା ତା ଗାଁ, କଣାସ ଯାଇଥିଲେ ପ୍ରଚାର କରିବା ପାଇଁ ସତ୍ୟବାଦୀରେ ନିର୍ବାଚନ ପାଇଁ। ପରେ ଏଠି ଆସି ସେ କହିଲେ, ନାଇଁ ନାଇଁ, ମୋତେ ଏଠି ରହିବାକୁ ପଡ଼ିବ, ସେ ଘରେ ଘରେ ପଶିଯାଉଛି, ପୁରା ଘର ବାରିପଟ ପର୍ଯ୍ୟନ୍ତ ପଶିଯାଉଛି। ତେଣୁ ସିଏ ତାଙ୍କ କଳିଙ୍ଗ ରଥ ରଖିଲେ, ଏଠି 2 ଦିନ ଯାକ ବୁଲିଲେ। ଖାଲି ବୁଲିଲେନି, ଶତ୍ରୁଘ୍ନ ସିହ୍ନାଙ୍କୁ ଆଣି ସେ ମଧ୍ୟ ସଭା କରେଇଲେ ତାଙ୍କ ପାଇଁ PMG ଛକରେ। ଶତ୍ରୁଘ୍ନ ସିହ୍ନା ଆସିଥିଲେ ବିଜୁବାବୁଙ୍କ ପାଇଁ ପ୍ରଚାର କରିବା ପାଇଁ।
ସେତେବେଳୁ ପ୍ରସାଦ ହରିଚନ୍ଦନକୁ କାଉଣ୍ଟର କରିବା ପାଇଁ ଶତ୍ରୁଘ୍ନ ସିହ୍ନାଙ୍କୁ ଧରି ବିଜୁ ପଟ୍ଟନାୟକ ମଇଦାନକୁ ଓହ୍ଲାଉଛନ୍ତି।
ଓହ୍ଲାଉଛନ୍ତି ଏବଂ ମୋ ସମ୍ପର୍କରେ ଏତେ ଉଦାର ଟିପ୍ପଣୀ ଦେଉଛନ୍ତି। ତେଣୁ ସେଭଳି ବ୍ୟକ୍ତିଙ୍କ ପ୍ରତି ଆଜି ବି ମୋ ମୁଣ୍ଡ ନଇଁକି ଅଛି, କାଳେ କାଳେ ରହିବ।
ଆପଣ ତ ନିକଟ ଅତୀତରେ ଆମେ ଦେଖୁଥିଲୁ ଯେ ବିଜୁ ଲିଗାସି, ଜାନକୀ ବାବୁଙ୍କ ଲିଗାସିରେ ଆପଣଙ୍କୁ ନଜର ଆସୁଥିଲେ। ସେଇ ଲିଗାସି ପ୍ରକୃତରେ ଯାଇନାହାନ୍ତି।
ନାଇଁ, ମୁଁ ବିଜୁ ଲିଗାସିରେ କେବେ ଜାନକୀ ବାବୁଙ୍କ ପାଇଁ ଯେତେବେଳେ କୁହାଗଲା, ଡକାଗଲା ଓଡ଼ିଶା ନାଗରିକ ସଂଘ ପକ୍ଷରୁ, ସେତେବେଳେ ମୁଁ ସୌମ୍ୟ ବାବୁ ନିଜେ ତାର ଆବାହକ, ବିଜୟ ବାବୁ ନିଜେ ତାର ଆବାହକ, ଉଭୟଙ୍କ ପ୍ରତି ମୋର ଗଭୀର ସମ୍ମାନ।
ଜାନକୀ ବାବୁଙ୍କ ଲିଗାସି।
ଜାନକୀ ବାବୁଙ୍କ ଉପରେ ଯେତେବେଳେ କୁହାଗଲା, ମୁଁ ଜାନକୀ ବାବୁଙ୍କ ପାଇଁ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଯେଉଁ କୁହାଯାଇଥିଲା, ମୋତେ ସେଠି ଡକାଯାଇଥିଲା ଏବଂ ସେଥିରେ ଅଧ୍ୟକ୍ଷତା କରୁଥିଲେ ବିବେକ ପଟ୍ଟନାୟକ ଏବଂ ମୋତେ ଏ ଦୁଇ ଜଣଙ୍କୁ କେବଳ ଡକାଯାଇଥିଲା, ଆସିଯାଇଥିଲି।
ଇଏ ତ ଥିଲା ସାର୍ ରାଜନୀତି ଜୀବନର କଥା। ମୁଁ ଟିକେ ଆପଣଙ୍କ ସାହିତ୍ୟ ଜୀବନରେ ଚୁମ୍ବକରେ ଜାଣିବା ପାଇଁ ଚାହିଁବି, ସମୟ କମ୍ ରହିଛି। ଓଡ଼ିଶା ରାଜନୀତିରେ କୁହାଯାଏ ପ୍ରସାଦ ହରିଚନ୍ଦନ ଜଣେ ଜ୍ଞାନୀ ଗୁଣୀ ରାଜନେତା। ଇଏ ସଂଜ୍ଞା କିନ୍ତୁ ଆପଣଙ୍କ ପାଇଁ ବେଳେବେଳେ ଅଡ଼ୁଆ ସୃଷ୍ଟି କରେନି କି? କାହିଁକି ନା ଆପଣ ଯେଉଁଭଳି ଢଙ୍ଗରେ ଜ୍ଞାନୀ ଗୁଣୀ ଏବଂ ମିଛ କହିପାରନ୍ତି ନାହିଁ, ଅନେକ ଜାଗାରେ ରୋକଠୋକ କହିବା ପାଇଁ ବାଧ୍ୟ ହୁଅନ୍ତି କିମ୍ବା ଚୁପ୍ ରହିଯାଆନ୍ତି, ଏଭଳି ଆଭିମୁଖ୍ୟ ରଖୁଥିବା ଜଣେ ବ୍ୟକ୍ତି ରାଜନୀତି ପ୍ରକୃତରେ କରିପାରିବ, ଯେଉଁଥିରେ ଅନେକ ଦୁଇ ଦୋଗଲାପନ୍ଥୀ କଥା ଥାଏ, ଜଣଙ୍କୁ ବୁଝେଇବା, ଜଣଙ୍କୁ ବୁଝେଇ ସୁଝେଇ ତାଙ୍କୁ ଆଶ୍ୱାସନାର ପାହାଡ଼ ଉପରେ ଛିଡ଼ା କରେଇଦେବା, ଏମିତି ଅନେକ କିଛି କରିବାକୁ ପଡ଼େ ରାଜନୀତିରେ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ତାହା ହୋଇପାରେନି। ଇଏ ଆପଣଙ୍କ ପାଇଁ କେବେ ଅଡ଼ୁଆ ସୃଷ୍ଟି କରିନି?
ଅଭିନ ବାବୁ, କାହିଁକି ଅଡ଼ୁଆ ସୃଷ୍ଟି କରିବ? ଏପର୍ଯ୍ୟନ୍ତ ତ ମୁଁ ଗୋଟେ ସାଧାରଣ ପରିବାରରୁ ଆସି ମୁଁ ଯେଉଁଠି ପହଞ୍ଚିଛି, ଏପର୍ଯ୍ୟନ୍ତ ତ କିଛି ଅଡ଼ୁଆ ସୃଷ୍ଟି ହେଇନି। ଅଡ଼ୁଆ ସୃଷ୍ଟି ହେଇଥିଲେ ତ ମୁଁ ଯାହା ଯେଉଁ ସୁବିଧା ସୁଯୋଗ ପାଇଛି ତା ପାଇନଥାନ୍ତି। ଲୋକଙ୍କର ଯେଉଁ ଆଶୀର୍ବାଦ ମୋତେ ମିଳିଛି, ମତଦାତାଙ୍କର ମିଳିଛି, ସାଧାରଣ ଲୋକଙ୍କର ଯେଉଁ ଆଶୀର୍ବାଦ ମିଳିଛି, ମୁଁ ସେ ଆଶୀର୍ବାଦର ଯୋଗ୍ୟ ହେବା ପାଇଁ ଚେଷ୍ଟା କରିଛି। କେତେ ଦୂର ମୁଁ ଜାଣିନାହିଁ, କି ଅଯୋଗ୍ୟ ହେଇ ଏବେ ବି ରହିଛି ମୁଁ ଜାଣିନି, କିନ୍ତୁ ମୁଁ ତ କିଛି ଅସୁବିଧା ହେଇନି, ତେଣୁ କାହିଁକି ହେଇପାରୁନି? ଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ମୁଁ ପ୍ରକୃତରେ ଯେଉଁ ମୋତେ କହିଲେ ଏତେ ବିଶେଷଣ, ଏ ମୋ ପାଇଁ ପ୍ରଯୁଜ୍ୟ ନୁହଁ। ଆପଣ ଜ୍ଞାନୀ ଗୁଣୀ।
କିନ୍ତୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଆମେ ମଧ୍ୟ ଆପଣଙ୍କ ଲାଇବ୍ରେରୀରେ ବସିଛୁ ସାର୍, ଆମେ ଆପଣଙ୍କ ବହି ମାନେ ଦେଖୁଛୁ, ଆପଣଙ୍କ ଦିନଚର୍ଯ୍ୟା ଦେଖୁଛୁ।
ଜ୍ଞାନୀ ଗୁଣୀ ସାହିତ୍ୟିକ ମୋତେ ଯାହା କହିଲେ ଏ କଥା ନୁହେଁ। ଆପଣ ଗୋଟେ କଥା କୁହାଯାଏ, ଓଡ଼ିଆରେ ତାକୁ ପଲ୍ଲବ ଗ୍ରାହିତା ବୋଲି କହିବା, ବୁଝିଲେ? ପଲ୍ଲବ ଗ୍ରାହିତା ମାନେ ଗୋଟିଏ ଗଛଟି କ'ଣ ଆପଣ ଜାଣିନାହାନ୍ତି, ଗଛର ଦ୍ରବ୍ୟ ଗୁଣ କ'ଣ, ତା ଚେରର କ'ଣ ଗୁଣ ଅଛି, ତା ଛାଲିର କ'ଣ ଗୁଣ ଅଛି, ତା ଫଳ କ'ଣ, ତା ଫୁଲ କ'ଣ ଜାଣିନାହାନ୍ତି, କିନ୍ତୁ ତା ପତ୍ରକୁ ଦେଖିକି ଆପଣ ସେ ଗଛକୁ ଭଲ ପାଇଲେ, ତାକୁ କହନ୍ତି ପଲ୍ଲବ ଗ୍ରାହିତା। ମୋ ପାଖରେ ଆପଣଙ୍କୁ ବହି ଦୁଇଟି ଦେଖେଇବି, ଦେଖିବେ। ଗୋଟେ ହେଉଛି ସେ ମ୍ୟାକ୍ସ ମୁଲରଙ୍କର, ସିଏ ଯେଉଁଥିରେ ଦ ଲାଷ୍ଟ ଏସେଜ୍ ଲେଖିଛନ୍ତି, 150 ବର୍ଷର ବହି, 100 ବର୍ଷର ବହି। ମୁଁ ତାକୁ ସୁନ୍ଦର ଭାବରେ ତାକୁ ସଂରକ୍ଷିତ କରି ରଖିଛି, ଫ୍ୟୁମିଗେସନ୍ କରି ରଖିଛି।
ଏତେ ବହି ପଢିବା ପାଇଁ ଆପଣ ସମୟ କେମିତି ପାଆନ୍ତି ସାର୍ ରାଜନୈତିକ ଜୀବନରେ?
ଫ୍ୟୁମିଗେସନ୍ ରଖିଛି। ନାଇଁ, ମୁଁ ପଢିପାରେନି। ତେଣୁ ଇଏ ଯୋଉ ପଲ୍ଲବ ଗ୍ରାହିତା, ଖାଲି ଉପରକୁ ଦେଖି ଭଲ ପାଇବା, ହୁଏତ ସେଇଟା ପଲ୍ଲବ ଗ୍ରାହିତା। ତେଣୁ ମୋର ସେ ଜ୍ଞାନ ନାହିଁ, ମୁଁ ଅଜ୍ଞାନ।
ଇଏ ଆପଣଙ୍କର ମହାନତା ହେଇପାରେ ଯେ ଆପଣଙ୍କ ସ୍ୱୀକୃତିକୁ ଆପଣ କହୁଛନ୍ତି ଅତି ନମ୍ର ଭାବରେ ତାକୁ ଅଗ୍ରାହ୍ୟ କରିଛନ୍ତି।
ଗୁଣ ନାହିଁ, ଜ୍ଞାନ ନାହିଁ, ମୁଁ ଗୋଟେ ଅତି ସାଧାରଣ ଭାବରେ।
କିନ୍ତୁ ପ୍ରକୃତରେ ରାଜନୀତିର ଜୀବନ ଭିତରେ ଆପଣ ଏସବୁ ସାହିତ୍ୟ ପ୍ରତି, ବହି ପଢିବା ପ୍ରତି ସମୟ କେମିତି ବାହାର କରନ୍ତି?
ମୁଁ ପ୍ରକୃତରେ ଡେରି ରାତିରେ, ବହୁତ ବିଳମ୍ବିତ ରାତିରେ ରାତି ଯାଏ ପଢ଼େ, ବେଳେବେଳେ ସକାଳ ହେଇଯାଏ। ତାକୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଚାର କରି ଦିଆଯାଇଛି ଯେ ଇଏ ଅଳସୁଆ, ଇଏ ଡେରିରେ ଉଠେ, ସବୁଦିନ ବହୁତ ଡେରିରେ ଉଠେ। ମୁଁ ଯେଉଁଦିନ ଡେରିରେ ଶୋଇଥିବି, ସ୍ୱାଭାବିକ ଭାବରେ 2-4 ଘଣ୍ଟା ଶୋଇବି, ଡେରିରେ ପଢ଼ୁଥିବି ଏବଂ ଶୋଇଲି, ଶୋଇବାକୁ ଡେରି ଗଲି, ମୁଁ ଟିକେ ଡେରି ହେବ।
ନିଶ୍ଚିତ ଭାବରେ ବିଳମ୍ବରେ।
ଅନ୍ୟଥା ମୁଁ ବେଶ ସକାଳୁ ଉଠେ। ମୋର ଏଇ ସମୟରେ ମୁଁ ଆଜି ପର୍ଯ୍ୟନ୍ତ ମୋର ଯେଉଁ ଦୁର୍ନାମ ଅଛି ଏବଂ ସେ ଦୁର୍ନାମ କାଟିବା ପାଇଁ ମୁଁ ପ୍ରକୃତରେ ଠିକଣା କାମ କରିପାରେ ନାହିଁ ଯେ ମୁଁ ସବୁଥିରେ ବିଳମ୍ବିତ ହୁଏ।
ସକାଳୁ ଉଠି ପାରନ୍ତି ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆପଣ ପଢ଼ନ୍ତି।
ନାଇଁ, ସକାଳୁ ଉଠିବାର ନୁହେଁ, ହଁ, ଏ କାର୍ଯ୍ୟକ୍ରମରେ ବି ବିଳମ୍ବରେ ପହଞ୍ଚିବାର ଯେଉଁ ଗୋଟେ ଦୁର୍ନାମ, ତା ସତ୍ୟ, ତା ମଧ୍ୟ ସତ୍ୟ।
ଆପଣଙ୍କ ପାଠ ପଢ଼ାପଢ଼ି ପାଇଁ ଏସବୁ ପ୍ରଭାବିତ ହୁଏ।
ଭିନ୍ନ ଭିନ୍ନ କାରଣ ପାଇଁ।
ଆଚ୍ଛା, କ'ଣ ଆଉ ସବୁ କାରଣ ରହିଛି?
ନାଇଁ, ଇଏ ହେଉଛି ସବୁଠୁ ବଡ଼ କାରଣ। ତାପର କାରଣ ସବୁ ଏଭଳି କାରଣ ଯେ ସେଗୁଡ଼ା ମୁଁ ଆପଣଙ୍କ ଆଗରେ ଏଠି ଆଲୋଚନା କରିବିନି, କିଭଳି ଭାବରେ କ'ଣ କରାଯାଏ ସବୁ। ରାଜନୀତିରେ ସବୁ ଖଞ୍ଜ ସବୁ ଅଛି। ସାଧାରଣ ଲୋକ ଯେ ଆପଣଙ୍କ ଡ୍ରାଇଭରକୁ ମଧ୍ୟ ବଶୀଭୂତ କରାଯିବ, ତାକୁ କୁହାଯିବ ଆପଣ ବାହାରୁଥିବେ ଯେଉଁ କାର୍ଯ୍ୟକ୍ରମ, ଡ୍ରାଇଭର ନଥିବ ଆପଣଙ୍କ ପାଖରେ।
ଆଚ୍ଛା, ଏମିତି ବି ଆପଣ ସାମ୍ନା କରିଛନ୍ତି?
ଓ, ସାମ୍ନା କରିଛି ମାନେ ଏଭଳି କରାଗଲା ଯେ ଗୋଟେ ଥର ମୁଁ ସକାଳୁ ବାହାରିବି ଭୋଟ ଦେବା ପାଇଁ ମୋ ଗାଁକୁ। ଅନ୍ୟମାନେ ତ ଭୋଟ ଦେବାକୁ ଯାଆନ୍ତିନି, ଯେଉଁମାନଙ୍କର ଭୁବନେଶ୍ୱରରେ ଅଛି, ଦୁଇଟା କରିପାରିବେନି। ମୁଁ କହିଲି ମୁଁ ଭୋଟ ଗାଁରେ ଦିଏ, ଏଠି ମୋ ନାଁ କାଟିଛି ଇମ୍ପର୍ସନେସନ୍। ମୁଁ ଭୋଟ ଦେବାକୁ ଗାଁକୁ ଯାଏ, ସେଦିନ ସକାଳୁ ଯିବି। ସେତେବେଳେ ମାତ୍ର 8ଟାରୁ 12ଟା ହେଉଛି ଭୋଟଦାନର ସମୟ। 12ଟା ପରେ ଆଉ ସମୟ ନାହିଁ। ଏବେ ବଦଳିଗଲାଣି, ପଞ୍ଚାୟତ ନିର୍ବାଚନ। ମୁଁ ଯେଉଁ ଡ୍ରାଇଭରଟି, ସେ ଡ୍ରାଇଭରଟି ମଧ୍ୟ ଆମ ନିର୍ବାଚନ ମଣ୍ଡଳୀୟ ଗୋଟେ ଜାଗାର। ଏବେ ସେ ଡ୍ରାଇଭରଟି ବି ଅଛି, ତା ଘର ସେଇ ପାଖରେ, ସତ୍ୟବାଦୀ ପାଖରେ ଗୋଟେ ପଞ୍ଚାୟତର। ତାକୁ ତା ପରଦିନଠୁ ପଠେଇ ଦିଆଗଲା ତା ଗାଁକୁ। ସିଏ ବେଶ ପଇସା ଦିଆଗଲା, ମୋଟା ପଇସା। ସିଏ ଚାଲି ଯାଇଛି। ଏବଂ ମୁଁ ଯେଉଁଠିକି ଯିବି, ଗୋଟେ ବାଲିପାଟଣା, ସେ ଗାଁ ମୁଣ୍ଡେ ହେଉଛି ବୁଥ୍, ସେଠି ଟିକେ ତାଙ୍କ ଭିତରେ ଗହଳ ଚାଲ ଲାଗିଛି, ଅଟକିଗଲା ଗାଡ଼ି। ମୁଁ ଯେଉଁଠି ରହେ ଓହ୍ଲେଇ ପଡ଼େ, ତାଙ୍କ ସାଙ୍ଗେ କଥା ହେଇ ମୁଁ ଗଲାବେଳକୁ ଆମ ଭୋଟ କେନ୍ଦ୍ରକୁ ଆଗରୁ ସବୁ ଯୋଡ଼ିଏ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ, ଦୁଇ ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ, ଏବେ ବି ସବୁ ସେମାନେ ଅଛନ୍ତି ସେଇ ଟିଭି ଚ୍ୟାନେଲର, ସେମାନେ ସବୁ ପୁରା କ୍ୟାମେରା ସେଟ୍ କରି ରଖିଛନ୍ତି। ଆପଣ ଯଦି ତା ପୂର୍ବରୁ ପହଞ୍ଚିଯିବେ, ଆପଣ ସ୍ଲିପ୍ ପାଇଯିବେ। 12ଟା ପରେ ମଧ୍ୟ ଯେଉଁମାନେ ଭିତରକୁ ଯାଇଥିବେ ସ୍ଲିପ୍ ନେଇ, ସେମାନେ ଭୋଟ ଦେଇପାରିବେ। ସିଏ ପହଞ୍ଚିଛନ୍ତି। ମୋର ପହଞ୍ଚିବା ହେଲା ବୋଧେ 12ଟା 5-10। ସେଠି ଗଣ୍ଡଗୋଳିଆ କରାଯାଇଛି। ମୁଁ ବାଟରେ ମଧ୍ୟ ଏମାନଙ୍କୁ ସମସ୍ତଙ୍କୁ କହିଛି, ସେତେବେଳେ ଯିଏ ପୋଲିସ କର୍ତ୍ତୃପକ୍ଷ, ଅନ୍ୟ ଇଏ, ସେମାନଙ୍କୁ ଭିଡ଼ିଓ ମୁଁ କହିଛି, କିନ୍ତୁ ଜଣାପଡ଼ିଲା ଯେମିତି ସମସ୍ତେ ନାଚାର।
ଗୋଟେ ପ୍ରି ପ୍ଲାନ୍ ହେଇଛି ଯେ ଆପଣଙ୍କୁ ଭୋଟ ନ ଦେବା ପାଇଁ ବା ଭୋଟ ଦେବା ପାଇଁ ଦିଆଯିବ।
ତ ମୁଁ ସେଠି ପହଞ୍ଚିବା ପୂର୍ବରୁ କ୍ୟାମେରା ଦିଟା କ୍ୟାମେରା ପଡ଼ିଛି ଯେ ଏବଂ ସମୟ ପଡ଼ୁଛି। ତାକୁ ମୁଁ ପହଞ୍ଚିବା ପୂର୍ବରୁ ସେଠି ଆଉ ଜଣଙ୍କ ଇଏରେ ତାକୁ ଗାର ମାରି ଦିଆଯାଇଛି, ଏ 12ଟା ଭିତରେ ପହଞ୍ଚିଲେନି ବୋଲି। ଏତେ ଜଲ୍ଦି ସବୁ ଲେଖିବା 2-4 ମିନିଟ୍ର କଥା, ତାକୁ ଗୋଟେ ଗାର ମାରିଦେବା କଥା, ସେଠି ମାରି ଦିଆଯାଇଛି, ଭୋଟ ପଡ଼ିଛି। ଏବଂ ମୋତେ ଭିତରକୁ ମୁଁ ଦିଆଯିବା ଗଲାନି। ମୁଁ ଶୃଙ୍ଖଳିତ ଲୋକ, ତାକୁ ମାନି ଆସିଲିନି। ଏବଂ ତାର 30 ସେକେଣ୍ଡ ପରେ ଆଗ ଯେଉଁ ଚ୍ୟାନେଲର ଦୁଇ ଜଣ କଥା କହୁଛି, ସେ ଚ୍ୟାନେଲରେ ବାଜିଲା। ତାପରେ ଅନ୍ୟମାନେ ସେ ଷ୍ଟୋରି ନେଲେ ଯେ ପ୍ରଦେଶ କଂଗ୍ରେସ ସଭାପତି ଭୋଟ ଦେଇପାରିଲେ ନାହିଁ।
ହେଡଲାଇନ୍ସ ହେଇଥିଲା।
ବୁଝିଲେ, ଭୋଟ ଦେଇପାରିଲେ ନାହିଁ। ତାକୁ କରି ଖାଲି ସିଏ ପଚାରିଲେନି, ଏବେ ବି କାହାଙ୍କୁ, ମୋ ଶ୍ୱଶୁରଙ୍କୁ ବା ଆଉ କାହାଙ୍କୁ ସେଇ ପ୍ରଶ୍ନ ଏବେ ବି ପଚରାଯାଏ, ଆପଣ ଜାଣିଛନ୍ତି ସେ ଭୋଟ ଦେଇପାରିନଥିଲେ, ସେ ଆମକୁ ଭୋଟ
ଏବଂ ଗୋଟେ ସସ୍ପେନ୍ସ ବି ଥିଲା ଯେ ପ୍ରକୃତରେ କାହିଁକି ଭୋଟ ଦେଇପାରିନଥିଲେ, ଯାହାର ସ୍ପଷ୍ଟୀକରଣ ଆପଣ ରଖିଦେଲେ। ତାର ଶେଷରେ ଏକଦମ ଦୁଇଟି ପ୍ରଶ୍ନ ସହିତ କାର୍ଯ୍ୟକ୍ରମ ଶେଷ କରିବା। ପ୍ରଥମ କଥା ହେଉଛି, ଆପଣଙ୍କ ବେଶଭୂଷା ଏବଂ ଆପଣଙ୍କ ଘରର ଘରକରଣା ସାମଗ୍ରୀ ଦେଖିଲା ପରେ ସବୁଠି ମୋତେ ଗୋଟେ ଧଳା ରଙ୍ଗର ଛୁଙ୍କ ଦେଖିବାକୁ ମିଳୁଛି। ଇଏ ପ୍ରକୃତରେ ପ୍ରସାଦ ହରିଚନ୍ଦନଙ୍କ ଗୋଟେ ବିଶ୍ୱାସ, ଧଳା ରଙ୍ଗ ପ୍ରତି ଆପଣଙ୍କର ଆକର୍ଷଣ ଅଧିକ ରହିଛି, ଚଷମା ଫ୍ରେମ୍ ଠାରୁ ମୋଜା ପର୍ଯ୍ୟନ୍ତ, ନା ଆଷ୍ଟ୍ରୋଲୋଜି ୟା ପଛରେ ଅଛି?
କୌଣସି କାରଣ ମୋର ଯାହା ରାଶି ନକ୍ଷତ୍ର ସିଂହ ରାଶି, ଏଥିରେ ଧଳା ରଙ୍ଗ ଏ ରାଶିର ପ୍ରିୟ ରଙ୍ଗ ନୁହେଁ ବା ରଙ୍ଗ ନୁହେଁ। ତେଣୁ ମୁଁ ଧଳାକୁ ଭଲ ପାଏ, ମୁଁ ସ୍ୱଚ୍ଛତାକୁ ଭଲ ପାଏ, ଧଳାକୁ ଭଲ ପାଏ। ମୁଁ ଆରମ୍ଭରୁ ଧଳା ପିନ୍ଧିଛି, ତା ମାନେ ନୁହେଁ ଆଉ ମୁଁ ବେଶ ଆରମ୍ଭରୁ ଯେତେବେଳେ ଆସିଥିଲି, ଏବେ ନିକଟରେ ଆମର କ୍ରାଉନ୍ ଟେଲର, ଆପଣ ଜାଣନ୍ତି, ସମସ୍ତଙ୍କର ଯିଏ ପୋଷାକ କରନ୍ତି, ତଳୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପୋଷାକ ବହୁ ବର୍ଷ ଧରି କରି ଆସୁଛନ୍ତି। ମୁଁ ଯେତେବେଳେ ଏଠି NSUIରେ ଏଇଠି ବି ଥିଲି ଏବଂ ଦିଲ୍ଲୀରୁ ଆସିଲି, ସେତେବେଳେ ଯେଉଁ ଲମ୍ବା ପୋଷାକ ପିନ୍ଧୁଥିଲି ତାଙ୍କ ପାଖରେ ତିଆରି କରୁଥିଲି। ସିଏ ବି ସେ କଥା କହିଛନ୍ତି ଗୋଟେ ଇଣ୍ଟରଭ୍ୟୁରେ ଏବଂ ତା ବିଭିନ୍ନ ଜାତୀୟ ଚ୍ୟାନେଲରେ ବାଜିଛି। କ୍ରାଉନ୍ ଟେଲର ଯିଏ ମାଲିକ ଗିରିଧାରୀ ବାବୁ ମାଷ୍ଟର ଯିଏ, ସେ କଥା ମୋ ନାଁ ନେଇକରି କହିଛନ୍ତି ଯେ ଛାତ୍ରାବସ୍ଥାରୁ ସେ ତାଙ୍କ ପୋଷାକ ମୁଁ କରୁଛି ଏବଂ ତାଙ୍କ ପୋଷାକ ଭିନ୍ନ। ଆଉ ସେତେବେଳେ ମୁଁ ଭିନ୍ନ ରଙ୍ଗର ଭାରି ସବୁ ଯେଉଁ ଫ୍ୟାସନେବଲ୍ କଲରଫୁଲ୍ ପୋଷାକ ସବୁ କରୁଥିଲି। ଅବଶ୍ୟ ଖଦଡ଼, ସବୁବେଳେ ଖଦଡ଼ କରିଛି, କିନ୍ତୁ ଭିନ୍ନ ଭିନ୍ନ ରଙ୍ଗର ସବୁ ନୂଆ ରଙ୍ଗର, ଯୋଉ ରଙ୍ଗ ସବୁ ଚାଲି ନଥାଏ, ହଁ, ସେଭଳି ରଙ୍ଗର ସବୁ ପୋଷାକ ପୋଷାକ ପିନ୍ଧୁଥିଲି।
କିନ୍ତୁ ଏବେ ଧଳା ପିନ୍ଧୁଛନ୍ତି। ଏବେ କିନ୍ତୁ ଧଳା ପିନ୍ଧୁଛନ୍ତି।
ମୋ ସେ ବିଷୟରେ ମୁଁ ଚର୍ଚ୍ଚା ମଧ୍ୟ କରାଯାଏ।
ଓକେ ସାର୍, ଆଉ ଗୋଟେ ଦିଗ ମୁଁ ଭୁଲି ଯାଇଥିଲି। ଦିଲ୍ଲୀରେ ଆପଣ ଅନେକ ସମୟ ଅତିବାହିତ କରିଥିଲେ। ପ୍ରକୃତରେ ପ୍ରସାଦ ହରିଚନ୍ଦନ ଦିଲ୍ଲୀରେ କ'ଣ କରୁଥିଲେ, କାହିଁକି ଦିଲ୍ଲୀ ଯାଇଥିଲେ?
ମୁଁ ଏଇ ଦାୟିତ୍ୱରେ ଥିଲି, NSUI ଦାୟିତ୍ୱରେ ଥିଲି, ଯୁବ କଂଗ୍ରେସ ଦାୟିତ୍ୱରେ ଥିଲି। ସେତେବେଳେ ଦିଲ୍ଲୀରେ ରହି ବିଭିନ୍ନ ରାଜ୍ୟ ଦାୟିତ୍ୱରେ ଥିଲି, କାମ କରୁଥିଲି। କାରଣ ମୋତେ ସେତେବେଳେ ଓଡ଼ିଶାରେ ସୁଯୋଗ ମିଳିନଥିଲା, ଛାତ୍ର କଂଗ୍ରେସ ବା ଯୁବ କଂଗ୍ରେସର ନେତୃତ୍ୱ ନେବା ପାଇଁ ସୁଯୋଗ ମିଳିନଥିଲା।
କାହିଁକି ମିଳୁନଥିଲା?
ନାଇଁ, ସେତେବେଳେ ମୁଁ ଯେଉଁମାନେ ଚାହୁଁନଥିଲେ ସେ ଆସୁ ବୋଲି, ମୋତେ ଗୋଟାଏ ସମୟରେ ମୁକୁଲ ୱାସନିକ ଜିଦି ଧରିଲା ଭଳିଆ ନିଷ୍ପତ୍ତି କରିଥିଲେ ଯେ ସେ ପ୍ରସାଦ ଯିବ, ଯୁବ କଂଗ୍ରେସର ସଭାପତି ହେଇ ଓଡ଼ିଶା ଆସିବ ବୋଲି। ସେ ଯେତେବେଳେ ଦାୟିତ୍ୱରେ ଥିଲେ ମୁକୁଲ ୱାସନିକର, ମନୀଷ ତିୱାରୀ ମଧ୍ୟ ଚାହିଁଥିଲେ, କିନ୍ତୁ ମନୀଷ ତିୱାରୀ ଚାହିଁଲେନି ହାତଛଡ଼ା କରିବା ପାଇଁ। ମୁଁ ସେଠି ତାଙ୍କ ପାଖରେ ଥିଲି। ମନୀଷ ତିୱାରୀଙ୍କୁ ମଧ୍ୟ କହିଲେ ଠିକ୍ ଅଛି, ସେମାନେ ଯଦି ମୁଖ୍ୟମନ୍ତ୍ରୀ ବା ସଭାପତି ଚାହୁଁନାହାନ୍ତି, ଯାଇ ସେଠି କାମ କେମିତି କରିବ?
କିନ୍ତୁ ଦିଲ୍ଲୀରେ ଆପଣ ନିଜର ରାଜନୈତିକ କାମ ଜାରି ରଖିଥିଲେ।
କାମ କେମିତି କରିବ? କାମ କରିପାରିବନି, ସେଠି ସହଯୋଗ ତ ମିଳିବନି, ସାହାଯ୍ୟ ତ ମିଳିବନି, ତମେ ସଂଗଠନ କାମ କେମିତି କରିବ?
ସେଥିପାଇଁ ଦିଲ୍ଲୀରେ କରୁଥିଲେ।
ତେଣୁ ମୁଁ ଦୀର୍ଘ ବର୍ଷ ଧରି ମୁଁ ଦାୟିତ୍ୱ ନ ନେବା ଫଳରେ ମୋର ସମ୍ପର୍କ ହେଇପାରିଲାନି ସେତେବେଳେ ତୃଣମୂଳ ସ୍ତରର। ମୁଁ ଯଦି ଦାୟିତ୍ୱ ନେଇଥାନ୍ତି, ମୁଁ ବ୍ଲକ କଂଗ୍ରେସ, ବ୍ଲକ ଯୁବ କଂଗ୍ରେସ, ବ୍ଲକ ଛାତ୍ର କଂଗ୍ରେସ, ବ୍ଲକ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତରଠୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଯେଉଁମାନଙ୍କୁ ସବୁ ସାଥୀ ସଂଗଠନରେ ନେଇଥାନ୍ତି, ସେମାନଙ୍କ ସାଙ୍ଗେ ଯୋଡ଼ି ହେଇଥାନ୍ତି। ମୁଁ ଯେତେବେଳେ ଏଠିକି ଆସିଲିନି, କେବଳ ଦିଲ୍ଲୀରେ ରହିଲି, ଅନ୍ୟ ରାଜ୍ୟରେ ରହିଲି, ମୁଁ ସେମାନଙ୍କ ସହ ମୋର ଏଠି ଆଉ ସମ୍ପର୍କ କିଛି ରହିପାରିଲାନି।
ଇଏ ଅଡୁଆ କରିନଥିଲା ଯେତେବେଳେ ଆପଣ ଓଡ଼ିଶାକୁ ଆସିଲେ?
ନିଶ୍ଚୟ, ସ୍ୱାଭାବିକ। ତେଣୁ ମୁଁ ଯେତେବେଳେ କଂଗ୍ରେସକୁ ଆସିଲି, ସେ ଅସୁବିଧାଟା ରହିଲାନି। ଏଭଳି କେଉଁ ପ୍ରାୟ ଜିଲ୍ଲା ନାହିଁ ଯେଉଁ ଜିଲ୍ଲାକୁ ଯାଇନି। ମାନେ ମୋଟୁରେ ଯେତେବେଳେ ଆମେ ଯାଇଥିଲୁ, ଯେତେବେଳେ ନକ୍ସଲ ଉପଦ୍ରୁତ ଥିଲା, ସେତେବେଳେ କେହି ପଶୁ ନଥିଲେ।
ଡଙ୍ଗାରେ
ମୁଁ ଆପଣଙ୍କୁ ଚିଠି ଦେଖେଇବି, ଚିଠି ଅଛି। ପୋଲିସ ମୋତେ ବାରଣ କଲେ, କଲେକ୍ଟର ମୋତେ ଆସି ବାରଣ କଲେ ଏବଂ ଅନ୍ୟମାନେ ବାରଣ କଲେ, ନାଇଁ ଆପଣ ଯାଇପାରିବେନି। ମୁଁ କହିଲି ହଉ, ମୋତେ ମୋଟୁ ପର୍ଯ୍ୟନ୍ତ ଯିବାକୁ ଦିଆଯାଉ। ମୋଟୁ ଯାଏଁ ଗଲି, ହଠାତ୍ ସମସ୍ତଙ୍କୁ ଧରି। ସେତେବେଳେ ସବୁ ବିଧାୟକମାନେ, ଏଇ ଯେ ଅଛନ୍ତି ଆମର ତାରାପ୍ରସାଦ ବାହିନୀପତିଙ୍କଠୁ ଆରମ୍ଭ କରି, ଭୁଜବଳ ମାଝୀଙ୍କଠୁ ଆରମ୍ଭ କରି, କୃଷ୍ଣ ଶଗଡ଼ିଆଙ୍କଠୁ ଆରମ୍ଭ କରି, ଆଉ ଯେଉଁମାନେ ସବୁ ଥିଲେ ସବୁ, ଏବଂ ପ୍ରଦୀପ ମାଝୀ, ସିଏ MP ନଥିଲେ ମଧ୍ୟ ପୂର୍ବତନ MP ଥିଲେ, ତାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଧରି ମୁଁ ହଠାତ୍ ପଶିଲି କେଉଁଠି ନକ୍ସଲ ଉପଦ୍ରୁତ ଅଞ୍ଚଳରେ। ଏବଂ ଗୋଟେ ଯାଉକୁ ସେଇ ଯେଉଁ ଆପଣ ସାବେରୀ ସିଲେରୁ ନଦୀ ର ଯେଉଁ ମଝି, ସେଠି ପହଞ୍ଚିବାକୁ, କାରଣ ପୋଲାଭରମ ପାଇଁ ଆନ୍ଧ୍ରବାଲା ପଶି ଆସିଥାନ୍ତି, ସେଇଟା ଦେଖିବା ନାଁରେ ମୁଁ ମୋଟୁ ଯାଇ ସେଠୁ ପଶିଗଲି। ପୋଲିସ ଆଉ ଏଡ଼େ ମାନେ କ'ଣ କରିବେ ତାଙ୍କର ପୋଲିସ ଛାନିଆ ପଟେ ରହିଲେ ତ ଯାଇପାରିବେନି, ସେ ତ ଯାଇପାରିବେନି, ସେ ରହିଗଲେ, ସମସ୍ତେ ରହିଗଲେ।
ପୋଲିସ ଛାନିଆ। ସୁରକ୍ଷା କର୍ମୀଙ୍କର ବି ଅକଲ
ମୁଁ ଏମାନଙ୍କୁ ଧରିକି କିନ୍ତୁ ସବୁ ବିଧାୟକମାନଙ୍କୁ ନେଇ ଗଲି ଭାରି। ଏମାନେ କହିଲେ ଏ ଲୋକଟା ପାଗଳଟା, ଆମକୁ କୋଉଠିକି ଆଣିଲାଣି, କ'ଣ କରିବ? ଏବଂ ସେଠି ଖାଲି ନୁହେଁ, ଯେଉଁଠୁ ଗଲୁ, ଗଲାବେଳକୁ ଗୋଟେ ଗାଁ ମୁଣ୍ଡରେ ବିରାଟ ବରଗଛ ଅଛି, ତା ତଳେ ଚାନ୍ଦିନୀ ଅଛି, ସେଠି ପ୍ରାୟ 500 ଖଣ୍ଡେ ଲୋକ ଏକାଠି ହେଇଛନ୍ତି। ଆଉ ସେମାନେ ସବୁ ନକ୍ସଲ ସବୁ ବୋଲେ ତାଙ୍କର ସେ ଅଞ୍ଚଳ ନକ୍ସଲ ଅଞ୍ଚଳ। ଆଉ ସେଠି ଶବଦାହ ଗୋଟେ କରାଯାଉଛି। ମୁଁ ସିଧା ସେଇଠି ପଶିଗଲି, ଗାଡ଼ି ରଖି ଚାଲିକି ଗଲି, ଖଣ୍ଡେ ବାଟ, ଅଳ୍ପ ବାଟ, ଏଇଟା 100 ମିଟର ଖଣ୍ଡେ ହେବ, 100-150 ମିଟର। ଇଏ ଆହୁରି ସବୁ ଛାନିଆ, ମାନେ ଏକଦମ ଛାନିଆ। ତାପରେ ଯେ ପରିଚୟ ଦେଇକରି କହିଲି, ଆମେ ଏଇଠି ଆସିଥିଲୁ ଆପଣମାନଙ୍କ ପାଖକୁ, କାହିଁକି ଏମିତି ଗୋଟେ ଇଏ ବିଭାଜନ ରହିବ? ସେ ଆଉ ସେମାନେ ବି କିଛି ହଠାତ୍ ବୁଝିପାରିଲେନି। ଏ ଘଟଣା ଘଟିଥିଲା ଏମିତି ସୋରଣ ଗୁଳିକାଣ୍ଡ ବେଳେ। ମୁଁ ଯେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ହେଇଥିଲି, ସେତେବେଳେ କେମିତି ଯାଇକରି ତୁରନ୍ତ ପୋଲିସ ଗୁଳିରେ ଲୋକ ମଲେ, କିନ୍ତୁ ମୁଁ ଯାଇକରି ସେଇଦିନ ପହଞ୍ଚିକିରି ସେମାନଙ୍କ ପାଖରେ ପହଞ୍ଚିଥିଲି, ଯେଉଁ ଲୋକ ମରିଥିବା ପରିବାର ବର୍ଗଙ୍କ ପାଖରେ ସୋରଣ ଘାଟରେ ଯାଇ ପହଞ୍ଚିକିରି।
ଯେତେବେଳେ ଆପଣ youngest minister of the state ଥିଲେ।
ହୋମ ମିନିଷ୍ଟର ହେଇଥିଲି, ଛୋଟ ଜୁନିୟର ମିନିଷ୍ଟର, କିନ୍ତୁ ସେଇଦିନ ପହଞ୍ଚିଥିଲୁ ଏବଂ ସେଇଦିନ ଦାୟିତ୍ୱ ସାଙ୍ଗେ ସାଙ୍ଗେ ବଦଳି କଲେକ୍ଟରଙ୍କୁ, ଏସ୍ପିଙ୍କୁ କିଭଳି ଭାବରେ ସସ୍ପେଣ୍ଡ କରାଯାଇଥିଲା, କମିଶନ ଦିଆଯାଇଥିଲା।
ସେ ଗୁଳିକାଣ୍ଡ ସାର୍ ପ୍ରକୃତରେ କାହିଁକି ହେଇଥିଲା?
ସେଇଠି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯିଏ ବର୍ତ୍ତମାନ ମାନନୀୟ ସାଂସଦ ଅଛନ୍ତି, ତାଙ୍କୁ ଜିଲ୍ଲାପାଳ କରାଯାଇଥିଲା ଏବଂ ରାଧିକା, ଶ୍ରୀମତୀ ରାଧିକା, ତାଙ୍କୁ ଏସ୍ପି କରାଯାଇଥିଲା। ସେଇ ଗୋଟିଏ ଦିନରେ ମୁଁ ପହଞ୍ଚି ଏ ଦାୟିତ୍ୱ ନିର୍ବାହ କରିଥିଲି ଆଉ ସେ ଗୁଳିକାଣ୍ଡରେ।
ଓକେ ସାର୍, ଶେଷ ପ୍ରଶ୍ନ, 2029 ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି? ପୁଣି ନିର୍ବାଚନକୁ ଆସିବେ, ନିର୍ବାଚନ ଲଢ଼ିବେ?
ନାଇଁ, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ତେଣୁ ନିଶ୍ଚିତ ଭାବରେ ମୋତେ ଯେତେବେଳେ ଯେଉଁଠି ଯାହା
ଦାୟିତ୍ୱ
ଅବସର ମିଳିବ, ସେ ଦାୟିତ୍ୱ ନେବାକୁ ମୁଁ କେବେ କୁଣ୍ଠା କରିନି।
କିନ୍ତୁ ନିଜସ୍ୱ ଇଚ୍ଛା ଅଛି କି ନିର୍ବାଚନ ଲଢ଼ିବା ପାଇଁ?
ରାଜ୍ୟ ପାଇଁ ରାଜ୍ୟ, ହଁ, ଆଉ ଗୋଟେ ବ୍ୟବସ୍ଥାରେ ରହି ନିର୍ବାଚନ ଲଢ଼ିବନି କ'ଣ କରିବ? ତେଣୁ ମୁଁ ଥିଲି, ଅଛି ଏବଂ ରହିବି। ଏବଂ ମୋର ଗୋଟିଏ ସ୍ୱପ୍ନ, ସେ ହେଉଛି ଏକ ବିକଶିତ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା, ଏକ ସୁଖୀ ଓଡ଼ିଶା, ସ୍ୱାଭିମାନ, ଆମେ ଯେଉଁ କଥା ଅସ୍ମିତାର କଥା କହୁଛେ, ଏକ ସ୍ୱାଭିମାନୀ ରାଜ୍ୟ, ସ୍ୱାଭିମାନର ସହ ଯେଉଁ ରାଜ୍ୟରେ ଓଡ଼ିଆମାନେ ବଞ୍ଚିବେ ଏବଂ ଓଡ଼ିଶା ଆଗକୁ ବଢ଼ିବ, ପୂର୍ବାଞ୍ଚଳର ଶ୍ରେଷ୍ଠ ରାଜ୍ୟ କେବଳ ନୁହେଁ, ଦେଶର ଗୋଟେ ଅଗ୍ରଣୀ ରାଜ୍ୟ ହେବ।
ଆମେ ମଧ୍ୟ ଆଶା କରୁଛୁ ଯେ ଆପଣଙ୍କ ରାଜନୈତିକ ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି ତାହା ପୂରଣ ହେଉ। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ, ଆଜି କେତେ କଥା କାର୍ଯ୍ୟକ୍ରମରେ ନିଜର ମନ ଖୋଲି କଥା କହିଥିବା ଯୋଗୁଁ ଏବଂ ଓଡ଼ିଶା ରାଜନୀତିର କିଛି ଅକୁହା କଥା, ଆପଣଙ୍କ ଜୀବନ ବିଷୟର କିଛି ଅକୁହା କଥା, କଥା ନୁହେଁ ଗଳ୍ପ କହିଲେ କିଛି ଭୁଲ ହେବ ନାହିଁ, ତାକୁ ଲୋକଙ୍କ ସାମ୍ନାକୁ ଆଣିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।